ଟପିକ୍ ହେଉଛି ସପୋର୍ଟ your immunity. ବର୍ତ୍ତମାନ ଯେଉଁ ଗୋଟେ କୋଭିଡ-19 ପିରିୟଡ଼ ଚାଲିଛି, ଦେଖାଯାଉଛି ସମଗ୍ର ଭାରତ ବର୍ଷରେ, ବିଶେଷ କରି ଆମର ଓଡ଼ିଶାରେ ବି ଆମେ ଯେଉଁ ଦେଖୁଛେ, ବହୁତ ଜୋର ଏବେ ସ୍ପ୍ରେଡ୍ ହେଉଛି ଏବଂ ଧୀରେ ଧୀରେ ଜଣାପଡ଼ୁଛି ପୁରା 80%ରୁ 90% ଲୋକଙ୍କୁ ଅଲରେଡ଼ି ଆକ୍ରାନ୍ତ କରିଯିବ, ତାପରେ ସେ ଧୀରେ ଧୀରେ ପଳେଇବ। ତା ଭିତରେ ଆମେ ଏଇ ପ୍ରକାର ସିଚୁଏସନରେ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିପାରିବା, ଭଲ ଭାବରେ ନିଜ ପରିବାରକୁ ସୁରକ୍ଷିତ ରଖିବା, ନିଜ ପାଖ ପଡ଼ୋଶୀ, ସମ୍ପର୍କୀୟ, ବନ୍ଧୁବର୍ଗ, ସୋସାଇଟି ସମସ୍ତଙ୍କୁ ସୁରକ୍ଷିତ ରଖିବା, ସେଫ୍ଟି ରଖିପାରିବା, ତା ଉପରେ ଆଜି ଆଲୋଚନା କରିବା। ଆଜି ଟପିକ୍ ହେଉଛି ସପୋର୍ଟ your immunity. ମୁଁ ଏଇଟା ଦେଢ଼ ଘଣ୍ଟାର ପ୍ରୋଗ୍ରାମ, 9ଟାରେ ୱିଣ୍ଡ ଅଫ୍ ହେବ। ତେଣୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଧ୍ୟାନର ସହ ଆମେ ଶୁଣିବା। ଯେଉଁ ସାଙ୍ଗସାଥି, କୌଣସି କଷ୍ଟମର ବି କେଉଁଠି କାର ରହିଯାଇଛନ୍ତି, ତାଙ୍କୁ ବି ଇନଫର୍ମ କରିପାରିବେ, ଇନଫର୍ମେସନ୍ ଦେବେ, କିଛି ଇମ୍ପୋର୍ଟାଣ୍ଟ ଜିନିଷ ନୋଟ୍ ବି କରିପାରିବେ। ସ୍କ୍ରିନ୍ ସେୟାରିଂ କରିକି ଆମେ ଆଗକୁ ବଢ଼ିବା। Support your immunity. Support your immunity. Again, good morning. ସବୁ ଅପଲାଇନ ମେଣ୍ଟର ଡକ୍ଟର ମନୋଜ ସେନାପତି ଏବଂ ସୁବ୍ରତ ଗୁପ୍ତ ସାର୍, କୃତିବାସ ପଲିଆ ସାର୍, ସମସ୍ତଙ୍କୁ ମୁଁ ମୋର ପ୍ରଥମେ ମୋର ସମ୍ମାନ ଜଣାଉଛି ଏବଂ ସମସ୍ତଙ୍କୁ welcome କରୁଛି ଆଜି ହେଲ୍ଥ ପ୍ଲାନ୍କୁ, ସପୋର୍ଟ your immunity. ଆମେ ଇମ୍ୟୁନିଟିକୁ କିଭଳି ଭାବରେ ସପୋର୍ଟ କରିପାରିବା? ସପୋର୍ଟ ପ୍ରଥମେ ଆସୁଛି, ସପୋର୍ଟ କରିବାରେ ଗୋଟେ ବଡି, ଗୋଟେ ହ୍ୟୁମାନ୍ ବଡି ମୁଁ ଆପଣଙ୍କୁ ଦେଖେଇଲି। ସ୍କ୍ରିନ୍ ସେୟାର ହେଉଛି ତ ସାର୍, ସ୍ନେହାଶିଷ ସାର୍?
Yes.
Okay. ଏଇଠି ସବୁ ଆପଣମାନେ ଯାହା ଦେଖୁଛନ୍ତି, ଏଇଟା ହଉଛି ଗୋଟେ ବଡିର ଇଣ୍ଟରନାଲ ଅର୍ଗାନ୍ସ। ପ୍ରକୃତରେ ଆମର ବଡି ତିଆରି ହେଉଛି ଗୋଟେ ସିଷ୍ଟମରୁ, ଗୋଟେ ସିଷ୍ଟମ ତିଆରି ହେଇଛି କିଛି କିଛି ଅର୍ଗାନ ମାନଙ୍କୁ ନେଇକରି। ଏମିତି ଇଣ୍ଟରନାଲ ଅର୍ଗାନ, ଏକ୍ସଟର୍ନାଲ ଅର୍ଗାନ୍ସ ବହୁତ ଅଛନ୍ତି, ତାଙ୍କୁ ନେଇକି ଆମର ସିଷ୍ଟମଟା ତିଆରି ହେଇଛି। ସେଇ ଅର୍ଗାନ ମାନେ ପୁଣି ଟିସ୍ୟୁ ମାନଙ୍କରୁ ଆସିଛନ୍ତି, ଟିସ୍ୟୁ ପୁଣି ସେଲରୁ ଆସିଛି। ଏମିତି ସେଲ୍, ସେଲ୍ ପରେ ଟିସ୍ୟୁ, ଟିସ୍ୟୁ ପରେ ଅର୍ଗାନ୍ସ, ଅର୍ଗାନ ପରେ ଗୋଟେ ସିଷ୍ଟମ, ସିଷ୍ଟମ ପରେ ଆମର ବଡି। ଏବଂ ଆମର ବଡି ଯେତେବେଳେ ସେଲ୍ ଠିକ ଭାବରେ ବଡି ଭିତରେ ସେଲ୍ ତିଆରି ହେବ, ଠିକ ଭାବରେ ବେଶୀ ନଷ୍ଟ ହେବ ନାହିଁ, ଆମର ଡେଲି ବେସିସରେ ଆମର ତାହେଲେ ଆମର ଇମ୍ୟୁନିଟି ପାୱାର ବଢିବ, ଆମ ବଡି ସୁରକ୍ଷିତ ରହିବ, ଆମ ବଡିର ସବୁ ଅର୍ଗାନ ମାନେ ଠିକ ଭାବରେ କାମ କରିବେ, ଟିସ୍ୟୁ ମାନେ ଷ୍ଟ୍ରଙ୍ଗ ହେବେ। ଟିସ୍ୟୁ ମାନେ ତିଆରି ହେଇପାରିଲେ ଭଲ ଭାବରେ ମସଲ ତିଆରି ହେବ, ମସଲ ତିଆରି ହେଲେ ଆମର ଅର୍ଗାନ ମାନେ କାମ କରିବେ। ଏଇ ସବୁ ଅର୍ଗାନ ମାନେ ଯଦି ପ୍ରପରଲି କାମ କରୁଛନ୍ତି, ତାହେଲେ ସିଷ୍ଟମ ଠିକ ଭାବରେ ଚାଲିବ। ସିଷ୍ଟମ ଯଦି ଠିକ ଭାବରେ ଚାଲିବ, ତାହେଲେ ଆମେ ବଡି ଫିଟଫାଟ ରହିବ, ଆମେ ପୁରା ସୁସ୍ଥ ରହିବା। ତେବେ ଏଇ ଯୋଉ ଅର୍ଗାନ ମାନଙ୍କୁ ଠିକ ଭାବରେ ଚଲେଇବା ପାଇଁ କଣ ଆବଶ୍ୟକତା ଅଛି, ତା ବିଷୟରେ ଆମେ ଆଲୋଚନା କରିବା। ଆଗକୁ ଯିବା। ଏଇ ଯୋଉ ବଡି ମାନଙ୍କୁ ନେବା, ତାହେଲେ ପ୍ରଥମେ ଆମେ ଯିବା what is immunity. Immunity କହିଲେ କଣ? Immunity is the body's ability to fight off harmful microorganism, pathogens that invade. ଅର୍ଥାତ୍ ଆମର ଯୋଉ କ୍ଷତିକାରକ ଜୀବାଣୁ ବା ଭୂତାଣୁ ମାନେ ଆମକୁ ସଂକ୍ରମିତ କରନ୍ତି, ସେମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଯୋଉ ଶକ୍ତି ଆମ ଭିତରେ ଅଛି, ବଡି ଭିତରେ, ତାହା ହଉଛି ପ୍ରକୃତରେ ଇମ୍ୟୁନିଟି, ଇମ୍ୟୁନି ସିଷ୍ଟମ। ଏବଂ the immunity system produce antibodies or cells that can deactivate pathogens. ଆମର ଯୋଉ ପାଥୋଜେନ୍ସ କହିଲେ ଆମର ଯୋଉ କ୍ଷତିକାରକ ଜୀବାଣୁ ଭୂତାଣୁ ମାନେ ଆମକୁ ସଂକ୍ରମିତ କରନ୍ତି, ସେଇମାନଙ୍କ ସହିତ ଫାଇଟ୍ କରିବା ପାଇଁ ଆଣ୍ଟିବଡି ତିଆରି କରେ ଇମ୍ୟୁନିଟି ଏବଂ ପ୍ରପରଲି ସେଲ୍ ତିଆରି କରେ, ଷ୍ଟ୍ରଙ୍ଗ ସେଲ୍ ତିଆରି କରେ, ଯୋଉଟା କି ଆମକୁ ସେଇ ପାଥୋଜେନ୍ସ ମାନଙ୍କୁ ଫାଇଟ୍ସ କରିବାରେ ସହାୟକ ହୁଏ ବଡି। ଓକେ, ତେଣୁ ଯୋଉ ଆପଣ ଫଙ୍ଗାଲ ଇନଫେକ୍ସନ ଜାଣିଛନ୍ତି, ପ୍ରୋଟୋଜନ୍ସ ବ୍ୟାକ୍ଟେରିଆ ଅଛି, ଭାଇରସେସ୍ ଅଛି, ଅଲ୍ ପୋଟେନ୍ସିଆଲ ପାଥୋଜେନ୍ସ ଗୁଡାକ ବିଭିନ୍ନ ପ୍ରକାର ଯୋଉ ଅଛି ଆମକୁ ଆକ୍ରମଣ କରନ୍ତି ଜୀବାଣୁ ଭୂତାଣୁ ମାନେ, ତା ଦାଉରୁ ରକ୍ଷା କରିବାର ସବୁଠୁ ମାନେ ପ୍ରକୃଷ୍ଟ ମାଧ୍ୟମ ହେଲା ଇମ୍ୟୁନିଟି। ଓକେ, ତାକୁ କହୁଛୁ ଆମେ ଇମ୍ୟୁନିଟି। ତାହେଲେ ଇମ୍ୟୁନିଟି କ'ଣ? Immunity is the power of our body or immune system which protects against disease, virus, infection and bacteria. ଯିଏ ଆମକୁ ଏଇ କଥା କହିଲି ମୁଁ କିଛି ସମୟ ଆଗରୁ, ଯିଏ ଆମକୁ ଆମର ରୋଗ ପ୍ରତିଷେଧକ ଶକ୍ତି ବଢେଇବ, ବିଭିନ୍ନ ଭାଇରସ ମାନଙ୍କ ଦାଉରୁ ଆମକୁ ରକ୍ଷା କରିବ, ଇନଫେକ୍ସନ ଯୋଉ ହବ ଆମକୁ, ସିଜିନ ଚେଞ୍ଜ ହେଲା, ଥଣ୍ଡା ହେଇଗଲା, ବୁଖାର ଖାସ ହେଲା, ମୁଣ୍ଡ ବଥା ହେଲା, ଦେହ ତାତି ହେଲା, ଆମ ଡଷ୍ଟ ଆଲର୍ଜିକ ହେଲା, ଆମର ବିଭିନ୍ନ ସଂସ୍ପର୍ଶରେ ଆସିଗଲେ ଯେତେବେଳେ ସିଜିନ ଚେଞ୍ଜ ହେଇଯାଉଛି ଆମ ଦେହ ଖରାପ ହେଇଯାଉଛି, ବିଭିନ୍ନ ଇନଫେକ୍ସନ ଆସୁଛି, ତା ଦାଉରୁ ରକ୍ଷା କରିବା ଏବଂ ବିଭିନ୍ନ ବ୍ୟାକ୍ଟେରିଆ ମାନଙ୍କୁ, ଖରାପ ବ୍ୟାକ୍ଟେରିଆ ମାନଙ୍କ ଦାଉରୁ ରକ୍ଷା କରିବା। Bacteria, good bacteria, bad bacteria ଦୁଇଟା ଯାକ ଅଛି। ଗୁଡ ବ୍ୟାକ୍ଟେରିଆ ଆମକୁ ହେଲ୍ପ କରେ ଏବଂ ବ୍ୟାଡ ବ୍ୟାକ୍ଟେରିଆ ଆମକୁ କ୍ଷତି ପହଞ୍ଚାଏ। ତ ସେଇ କ୍ଷତି ପହଞ୍ଚିବାରୁ ମଧ୍ୟ ଆମକୁ ସେଭ୍ କରିବ, that is immunity. Immunity type କ'ଣ? ଇମ୍ୟୁନିଟି ସାଧାରଣତଃ ଟୁ ଟାଇପ୍ସ ଅଫ ଇମ୍ୟୁନିଟି ଅଛି। ଗୋଟେ ହେଲା ଆଡପ୍ଟିଭ ଇମ୍ୟୁନିଟି, ଗୋଟେ ହେଲା ଇନନେଟ୍ ଇମ୍ୟୁନିଟି। ଇନନେଟ୍ ଇମ୍ୟୁନିଟି କହିଲେ ଯୋଉଟା କି ଆପଣଙ୍କର ଭିତରୁ ଆପଣଙ୍କର ଇଣ୍ଟରନାଲି ଗୋଟେ ଇମ୍ୟୁନିଟି ପାୱାର ବଢେଇବ। ଆପଣଙ୍କ ବଡିରେ ସେଇ ପାୱାର, ସେଇ କ୍ଷମତା ଅଛି ଯେ କି ସେ ଇମ୍ୟୁନିଟି ସିଷ୍ଟମକୁ ବଢେଇବ, ବୃଦ୍ଧି କରିବାରେ ସହାୟକ ହବ। ସେଇଟା ହଉଛି ମାନେ ଅଟୋମେଟିକ ହବ। ଇନନେଟ୍ ଆମର ଇଣ୍ଟରନାଲି ଆମର ଇମ୍ୟୁନିଟି ଗୋଟେ ରହିଛି ସମସ୍ତଙ୍କ, ନହେଲେ ଆମେ ଚାଲିପାରିବାନି, ନହେଲେ ଆମେ ବଞ୍ଚି ପାରିବାନି। ଏତେ ବର୍ଷାରେ, ଏତେ ଖରାରେ, ଏତେ ଶୀତରେ, ଏତେ କାକରରେ ଆମେ ସବୁଆଡେ ବୁଲିଲା ପରେ ବି କିଭଳି ଭାବରେ ଆମେ ବଞ୍ଚି ପାରୁଛେ? ସେଥିପାଇଁ ଆମର ଇନନେଟ୍ ଇମ୍ୟୁନିଟି ଆମକୁ ବହୁତ ମାନେ ହେଲ୍ପ କରେ। ଏବଂ ଆଡପ୍ଟିଭ ଇମ୍ୟୁନିଟି ତାକୁ ପୁଣି ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି ନେଚୁରାଲ, ଗୋଟେ ହେଲା ଆର୍ଟିଫିସିଆଲ। ଯୋଉଟା ନେଚୁରାଲ, ଯୋଉଟା ପାସିଭ, ସେଇଟା ଗୋଟେ କୁହାଯାଉଛି, ତାକୁ ଗୋଟେ ଆକ୍ଟିଭ। ତାକୁ ନେଚୁରାଲ ପୁଣି ଦୁଇ ଭାଗରେ ବିଭକ୍ତ ଅଛି। ଯୋଉ ନେଚୁରାଲ କହିଲେ ଯାହା ନେଚୁରାଲ ପ୍ରୋସେସରେ ଆସେ ସେଟା ହଉଛି ମେଟରନାଲ କହିଲେ ଆମର ଗର୍ଭ ସମୟରୁ, ଆମେ ମା ପେଟରେ ରହିବା ସମୟରୁ ଯୋଉ ଆମର ଇମ୍ୟୁନିଟି ପାୱାର, ଇମ୍ୟୁନିଟି ତିଆରି ହଉଛି, ଇମ୍ୟୁନି ସିଷ୍ଟମଟା, ସେଇଟା ତାକୁ ଆମେ କୁହାଯିବା ପାସିଭ। ଏବଂ ଆକ୍ଟିଭଟା ହେଲା ଯୋଉ ଇନଫେକ୍ସନ ବିଭିନ୍ନ ପ୍ରକାର ପ୍ରକ୍ରିୟାକରଣ ଭାବରେ ଆମକୁ ପ୍ରଭାବିତ ହବ, ଆମେ ପ୍ରଭାବିତ ହବା। ଧର ଉଦାହରଣ ଦେଲି ମୁଁ, ଗୋଟେ ଛୋଟ ଛୁଆଟାଏ ଯେତେବେଳେ ଚାଲିବା ଆରମ୍ଭ କରୁଛି, ଗୁରୁଣ୍ଡିବା ଆରମ୍ଭ କରୁଛି, ଗୁଡାଏ ମଇଳା ସେ ଖାଉଛି। ଧୀରେ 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 ଗୋଟେ ଫଟେ କରି ବହୁତ ମଇଳା ସେ ଖାଇଯାଉଛି। ହିସାବ ହଉଛି ବହୁତ କେଜି କେଜି ମଇଳା ଖାଇଦଉଛି, ଆମେ ଜାଣିପାରୁନି। କିନ୍ତୁ ତା ମାନେ ଶିଶୁ ସମୟରେ ସେ ବହୁତ ମଇଳା ଖାଏ। କିନ୍ତୁ ସେ ମଇଳାରୁ କେମିତି ସେ ସୁରକ୍ଷିତ ହୁଏ ନା ତାର ଭିତରେ ଗୋଟେ ଇନଫେକ୍ସନ, ଗୋଟେ ପ୍ରକ୍ରିୟାଟେ ଜାରି ହୁଏ, ତାକୁ କୁହାଯାଉଛି ଆକ୍ଟିଭ ଇମ୍ୟୁନିଟି। ତା ଭିତରେ ଆକ୍ଟିଭ ଇମ୍ୟୁନିଟିରେ ସେ ସବୁକୁ ସେ ପୁଣି ଫାଇଟ୍ସ କରିଦିଏ ଏବଂ ସେଇଗୁଡାକ ସେ ଶିଶୁକୁ କ୍ଷତି ପହଞ୍ଚେଇ ପାରେନି। That is natural immunity. ଏବଂ ଆର୍ଟିଫିସିଆଲ ଇମ୍ୟୁନିଟି ଗୋଟେ ଅଛି, passive antibody transfer. Antibody transfer ଜାଣିଥିବେ, ଏବେ କରୋନା ସମୟରେ ଯୋଉ ପ୍ଲାଜମା ସବୁ ଦଉଛନ୍ତି, ଆଣ୍ଟିବଡି ଆମର ତିଆରି ହେଇଯାଉଛି ଭିତରେ, ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଇଗଲେ ଇମ୍ୟୁନି ସିଷ୍ଟମ ଆଣ୍ଟିବଡି ତିଆରି ହେଇଯିବ। ଆଣ୍ଟିବଡି ତିଆରି ହେଇଗଲେ ଆମକୁ କୌଣସି ଭାଇରସ ଆଉ ଆଟାକ୍ କରିପାରିବ ନାହିଁ, ସେ ଭାଇରସ ଦୁର୍ବଳ ହେଇଯିବ। ଏବଂ ଆମ ଭିତରେ ସବୁଠୁ ଭେରି ଇମ୍ପୋର୍ଟାଣ୍ଟ କି ଆମ ଭିତରେ ଗୋଟେ ହ୍ୟୁମାନ୍ ଏନର୍ଜି ଅଛି, ହ୍ୟୁମାନ୍ ଏନର୍ଜି, ଉର୍ଜା ଯାହାକୁ କୁହାଯାଏ, ଉର୍ଜା, ସେ ଉର୍ଜାଟା ବହୁତ ଷ୍ଟ୍ରଙ୍ଗ। ଆମେ ସେ ଉର୍ଜାକୁ ସବୁବେଳେ ଭେରି ଷ୍ଟ୍ରଙ୍ଗ ଭାବରେ ଆମେ ତାକୁ ରଖିବା ଉଚିତ। ତାହେଲେ ସେ କଣ କରିବ, ଆଣ୍ଟିବଡି ଆମ ଭିତରେ ତିଆରି କରିବ, ଟ୍ରାନ୍ସଫର ହବ, ତା ଦ୍ୱାରା ସେ ଆମେ ବିଭିନ୍ନ ପ୍ରକାର ଭୂତାଣୁ ଜନିତ, ଜୀବାଣୁ ଜନିତ ବିଭିନ୍ନ ପ୍ରକାର ଇନଫେକ୍ସନରୁ ଆମେ ରକ୍ଷା ପାଇବା, ବଡି ଆମକୁ ରକ୍ଷା କରିପାରିବ। ଆଉ ଗୋଟେ ହେଲା ଆକ୍ଟିଭ ବା ଇମ୍ୟୁନାଇଜେସନ, ଯୋଉଟା ହଉଛି ଅଟୋମେଟିକାଲି ଆକ୍ଟିଭ ମାନେ ଆମେ କି କି ଜିନିଷ ଗ୍ରହଣ କରିବା, ଆର୍ଟିଫିସିଆଲି ନେବା, ଯୋଉ ଦ୍ୱାରା କି ଆମ ବଡି ଗୋଟେ ଷ୍ଟ୍ରଙ୍ଗଲି ଗୋଟେ ଇମ୍ୟୁନି ସିଷ୍ଟମ ତାର ଷ୍ଟ୍ରଙ୍ଗ ହେଇଯିବ। ତେଣୁ ଆମେ କଣ କଣ ଉପାୟ ଅବଲମ୍ବନ କରିବା ତାକୁ କୁହାଯାଉଛି ଆର୍ଟିଫିସିଆଲି ଆମେ ନେବା। ଓକେ, ଦେଖନ୍ତୁ, ଇମ୍ୟୁନି ସିଷ୍ଟମ ବଡିର କିଛି ଇମ୍ୟୁନ ସିଷ୍ଟମର ଯୋଉ ଏସେନ୍ସିଆଲ ଅର୍ଗାନ୍ସ ଅଛି, ତା ବି ବିଷୟରେ ମୁଁ ଆପଣଙ୍କୁ ପରିଚିତ କରାଇ ଦଉଛି। ଗୋଟେ ହେଲା ଟନସିଲ। ଟନସିଲ ଆପଣ ମାନେ ଜାଣିଥିବେ। ଟନସିଲ କହିଲେ ଆମର ଯୋଉ ଗଳଗଣ୍ଡ, ଯୋଉ ଗଳତୁଣ୍ଡିକା ଗୋଟେ ଅଛି, ତାକୁ କୁହାଯାଏ ଟନସିଲ। ସେ ଟନସିଲଟା, tonsil helps to kill germs and help to prevent throat and lungs infection. ଦେଖନ୍ତୁ, ଯେତେବେଳେ କରୋନା ସମୟରେ କଣ କହୁଛନ୍ତି, ବହୁତ ଡକ୍ଟର ମାନେ କହୁଛନ୍ତି, ଯେତେବେଳେ କରୋନାଟା ଆମକୁ ସବୁବେଳେ ମାସ୍କ ପିନ୍ଧିବା ପାଇଁ କାହିଁକି କୁହାଯାଉଛି ନା, ଆମର ଆଖି ବାଟରେ, ଆମର ନାକ ବାଟରେ, ପାଟି ବାଟରେ ଭିତରକୁ ଚାଲିଗଲା। ଯେତେବେଳେ ଭିତରକୁ ଚାଲିଯିବ ସେ ଭୂତାଣୁଟା, ଆମର ତଣ୍ଟିରେ 3 ଦିନ ରହିଯାଏ। ଥ୍ରୋଟରେ, ତଣ୍ଟିରେ ଯେତେବେଳେ 3 ଦିନ ରହିଯାଏ, ସେଠି ଦୁଇଟା ବାଟ ଅଛି, ଗୋଟେ ଲଙ୍ଗସକୁ ଯିବ, ଗୋଟେ ଲିଭରକୁ ଯିବ। ତ ଲଙ୍ଗସକୁ ଯୋଉ ଯିବ, ସେଥିରେ ଆମର ଯୋଉ ଟନସିଲଟା କଣ କରେ? ଟନସିଲଟା ସେଇ ଜର୍ମ ମାନଙ୍କୁ ମାରିବାରେ ସାହାଯ୍ୟ କରିବ ଏବଂ ଲଙ୍ଗସ ଇନଫେକ୍ସନ ଦାଉରୁ ରକ୍ଷା କରିବା ପାଇଁ ସହାୟକ ହବ। ତେଣୁ ଟନସିଲ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଫର ଇମ୍ୟୁନ ସିଷ୍ଟମର ଗୋଟେ ଇମ୍ପୋର୍ଟାଣ୍ଟ ଅର୍ଗାନ ହଉଛି ଟନସିଲ। ଠିକ ସେହିପରି ଥାଇମସ୍ ବୋଲି ଗୋଟେ ଅଛି। ଦେଖନ୍ତୁ, ତାକୁ ଇଣ୍ଡିକେଟ କରିଦିଆହେଇଛି, ଛାତି ପାଖରେ ଅଛି ଯେ thymus products T cells. Thymus କଣ କରିବ? ଟି ସେଲ୍ ତିଆରି କରିବ। ଯୋଉ ଟି ସେଲ୍ର କାମ କଣ? ଟି ସେଲ୍ଟା ହଉଛି ଯେ ଯେତେ ଯାକ ଇନଫେକ୍ଟେଡ କ୍ୟାନ୍ସର, ମାନେ କ୍ୟାନ୍ସର ସେଲ୍ସ ମାନେ ଯାହା କରୁଛି, ତାକୁ କିଲ୍ କରିବ, ତାକୁ ଡେଷ୍ଟ୍ରୟ କରିବ, ତାକୁ ନଷ୍ଟ କରିବାରେ ସାହାଯ୍ୟ କରେ ଆମର ଟି ସେଲ୍। ତେଣୁ ଟି ସେଲ୍ ତିଆରି କରିବାରେ ସାହାଯ୍ୟ କରିବ thymus. That is also a very important organ, okay? ସେମିତି ଆପେଣ୍ଡିକ୍ସ, ଆପଣ ଯେମିତି ଆପେଣ୍ଡିକ୍ସ ଗୋଟେ ଅଛି, ଆପେଣ୍ଡିସାଇଟ୍ ଯୋଉ ବାହାରେ ଆପଣ ଜାଣିଛନ୍ତି, ସେଟା ଯଦି ଇମିଡିଏଟ ଅପରେସନ ନ କରିବେ, ଯଦି ପ୍ରୋବ୍ଲେମ ହେଲା, ତାହେଲେ ତାକୁ ଫାଟିଯାଏ, ଫାଟିଗଲେ ମୃତ୍ୟୁ ହେଇଯାଏ। ଆପଣମାନେ ଜାଣିଥିବେ, ପେଟ ଫାଟ ବଥା ହୁଏ, ପେଟ ପ୍ରବଳ କାଟିଲେ ଆମେ ତାକୁ ଅପରେସନ କରୁ। ସେ କାମ କଣ କରିବ? ତାର ଷ୍ଟୋରେଜ ଗୁଡ ବ୍ୟାକ୍ଟେରିଆ। ମୁଁ କିଛି ସମୟ ଆଗରୁ କହିଥିଲି ଯେ ବ୍ୟାଡ ବ୍ୟାକ୍ଟେରିଆ ଅଛନ୍ତି, ଗୁଡ ବ୍ୟାକ୍ଟେରିଆ ଅଛନ୍ତି। ଗୁଡ ବ୍ୟାକ୍ଟେରିଆ ମାନଙ୍କୁ ଯୋଉ ରିଏକ୍ସନ କରିବେ, କେମିକାଲ ରିଏକ୍ସନ ତାଙ୍କୁ ଆମ ବଡି ଭିତରେ କରିବେ, ସେମାନେ ହେଲ୍ପ କରନ୍ତି ସବୁ। ବ୍ଲଡ ସାର୍କୁଲେସନକୁ ହେଲ୍ପ କରିବେ, ସେଲ୍ ତିଆରି କରିବାକୁ ହେଲ୍ପ କରିବେ, ଅକ୍ସିଜେନ ସପ୍ଲାଏ କରିବା ପାଇଁ ସବୁଆଡେ ହେଲ୍ପ କରିବେ ଏଇ ମାନେ ଗୁଡ ବ୍ୟାକ୍ଟେରିଆ ମାନଙ୍କୁ। ତ ସେ ଆପେଣ୍ଡିକ୍ସଟା ସେଇ ଗୁଡ ବ୍ୟାକ୍ଟେରିଆ ମାନଙ୍କୁ ଷ୍ଟୋରେଜ ର ଗୋଟେ ସେଣ୍ଟର, ସେ ଷ୍ଟୋରେଜ କରେ। ତେଣୁ that is also very important organ in our body, okay? Bone marrow. Bone marrow, marrow ମାନେ ମଜ୍ଜା ଜାଣିଥିବେ। ମାରୋ ମାନେ ସେ ହାଡ଼ ଭିତରେ ଯୋଉ ଗୋଟେ ସଫ୍ଟ ଜିନିଷଟା ଅଛି, ତାକୁ କୁହାଯାଉଛି bone marrow. Bone marrow produce red blood cell, platelet and white blood cell. Red blood cell ତିଆରିବ, ହ୍ୱାଇଟ୍ ବ୍ଲଡ ସେଲ୍ ତିଆରିବ ଏବଂ ପ୍ଲେଟଲେଟ୍ ତିଆରି କରିବ। ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ। ତା ଦ୍ୱାରା କଣ, ସେଟା ଯେତେବେଳେ ତିଆରି କରିବ, ଆମର ଦେଖିବେ ଇମ୍ୟୁନିଟି ସିଷ୍ଟମ ଆପିଲା ବେଳକୁ, ଧରନ୍ତୁ ପଡ଼ିଆରେ ଆପଣ ଖେଳୁଛନ୍ତି, ପଡ଼ିଆରେ ଦୌଡୁଛନ୍ତି, ଆପଣ ସ୍ପୋର୍ଟସ ଚାଲୁଛନ୍ତି, ଗୋଟେ ପିଲା ଏକା ସାଙ୍ଗରେ ଆପଣ ଚାରି ପାଞ୍ଚ ଜଣ ମର୍ଣ୍ଣିଂ ୱାକରେ ଯାଉଛନ୍ତି, ଦୁଇ ତିନି ଜଣଙ୍କଠୁ ପ୍ରବଳ ଝାଳ ବାହାରିଲାଣି, ହାଲିଆ ହେଇଗଲେଣି, କିଛି ଜଣଙ୍କଠୁ ଝାଳ ବାହାରୁନି, ହାଲିଆ ହଉନାହାନ୍ତି। ଯୋଉମାନେ ଟିକେ ଡେରିରେ, ଡିଲେରେ ହାଲିଆ ହୁଅନ୍ତି, ଝାଳ ଟିକେ ଡିଲେରେ ବାହାରେ, ଦେଖିବେ ତାଙ୍କର ହିମୋଗ୍ଲୋବିନ ରେଞ୍ଜଟା ଟିକେ ଅଧିକ ଥାଏ। ହିମୋଗ୍ଲୋବିନ ରେଞ୍ଜ ଅଧିକ ଥାଏ, ତାଙ୍କର ରେଡ୍ ସେଲ୍ଟା ଠିକ ଭାବରେ ଥାଏ, ହିମୋଗ୍ଲୋବିନ ଷ୍ଟେଜଟା। ତେଣୁ ସେମାନେ ଟିକେ ଜଲ୍ଦି ହାଲିଆ ହୁଅନ୍ତି ନାହିଁ। Okay, sorry. Then white blood cell. White blood cell ବହୁତ important. This cell help fight infections by attacking bacteria, virus, germ. Bacteria, virus, germ ମାନଙ୍କ ସହିତ ଫାଇଟ୍ସ କରିବାରେ ପ୍ରବଳ ସାହାଯ୍ୟ କରେ red cell, white cell, okay? ସେ ହ୍ୱାଇଟ୍ ସେଲ୍ ବି ବହୁତ ଇମ୍ପୋର୍ଟାଣ୍ଟ ସେ ପାର୍ଟ ଆମର white cell, white blood cell. Lymph nodes ଆପଣ ଜାଣିଥିବେ, recognize and eliminate infection and germ. ସେ କଣ ଏଇ ଲିମ୍ଫ ନୋଡ୍ସଟା କଣ କରେ? ଆମର ଯୋଉ ଯାହା ବ୍ୟାକ୍ଟେରିଆ ମାନେ ଆମ ଭିତରକୁ ଆସିଲେ କି ଜର୍ମସ ଆସିଲା କି ଭାଇରସେସ୍ ମାନେ ସବୁ ଏଣ୍ଟର କଲେ, ସେମାନଙ୍କୁ ସେ ରେକଗ୍ନାଇଜ କରିବ, ଚିହ୍ନି ଦବ, ତାଙ୍କୁ ସେ ଚିହ୍ନିବାରେ ସାହାଯ୍ୟ କରିବ। ସେମାନଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କ କଥା ପରିଚୟ ମାନେ ପାଇଯିବ ଯେ ଆସିଛି ବୋଲି ଜଣେଇଦବ। ତ ତାକୁ ଜଣେଇଦେବ ଏବଂ ସେମାନଙ୍କୁ ଜଣେଇ ସାରିକରି ଏଲିମିନେଟ କରିବାରେ ସାହାଯ୍ୟ କରିବ, ତାକୁ କେମିତି ଘଉଡ଼େଇବ ବଡିରୁ, ସେଇ ସାହାଯ୍ୟ ସେ ଲିମ୍ଫ ନୋଡ୍ସ କରେ। ଓକେ, ସ୍ପ୍ଲେନ୍ ଅଛି, protects body against bacteria infection. ଏଇ ସବୁ ବଡିର ବ୍ୟାକ୍ଟେରିଆ ଇନଫେକ୍ସନ ମାନେ କରେ। ସାଧାରଣତଃ ସମସ୍ତଙ୍କ କାମ ପାଖାପାଖି ସମାନ ଥାଏ।
ସବୁ ଅର୍ଗାନ। ୟା ବ୍ୟତୀତ ଯୋଉ ବାକି ଯାହା ଅର୍ଗାନ ଅଛନ୍ତି ମୁଁ ଆପଣଙ୍କୁ ଦେଖେଇଲି, ପ୍ରତ୍ୟେକ ଅର୍ଗାନର କାମ ଗୋଟେ ସୁସ୍ଥ ବଡି ତିଆରି କରିବାରେ ସାହାଯ୍ୟ କରେ, ସୁସ୍ଥ ମସ୍ତିଷ୍କ ତିଆରିବାରେ ସାହାଯ୍ୟ କରେ, ମୋଟାମୋଟି ଭାବରେ ଗୋଟେ ଭଲ ହ୍ୟୁମାନ ବିଙ୍ଗ ତିଆରି କରିବାରେ ସାହାଯ୍ୟ କରନ୍ତି। ଷ୍ଟୋମାଚ ଆଣ୍ଡ ଇଣ୍ଟେଷ୍ଟିନ୍ ଦେଖନ୍ତୁ, ଷ୍ଟୋମାଚ ଏସିଡ ହାର୍ମଫୁଲ ବ୍ୟାକ୍ଟେରିଆ ମାନଙ୍କୁ ମାରିଦେବ। ଧରନ୍ତୁ ଆମର ଲିଭରକୁ ଯେତେବେଳେ ଚାଲିଯିବ ଭାଇରସଟା, ସେ ଏସିଡର ସଂସ୍ପର୍ଶରେ ଯେତେବେଳେ ଆସିବ ସେ ବଞ୍ଚି ପାରିବନି, ମରିଯିବ। କିନ୍ତୁ ଲଙ୍ଗସକୁ ଯଦି ଯାଉଛି, ତାକୁ ଆମେ ଯଦି ବାହାର କରିପାରୁନୁ, ବହୁତ ଜଣ କୋଭିଡ-19ରେ ଯୋଉ ଡେଥ୍ ହଉଛି, କଣ ପ୍ରକ୍ରିୟାଟା ଦେଖନ୍ତୁ, ସାଧା କଥା। ଏଇ ଯୋଉ ତଣ୍ଟିରେ ରହିଯାଏ ଭାଇରସଟା, ତଣ୍ଟିରୁ ଲଙ୍ଗସକୁ ଯାଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଜାମ୍ ହେଇଯାଏ, କଫ ଜମିଯାଏ, ତାକୁ ବାହାର କରି ହୁଏନି। ବାହାର କରି ନହେଲେ ନିଶ୍ୱାସ ବନ୍ଦ ହେଇଯାଏ ଆଉ ପେସେଣ୍ଟଟା ଡେଥ୍ କରିଯାଆନ୍ତି। ଓକେ, ତେଣୁ ତାକୁ ସେଇ ଯୋଉ ଲିଭରକୁ ଯିବେ, ଏସିଡ ସଂସ୍ପର୍ଶରେ ପଳେଇ ଆସିବ, ଏସିଡ କଣ କରିବ? ତାକୁ କିଲ୍ କରିଦବ ସାଙ୍ଗେ ସାଙ୍ଗେ। ଏସିଡ ସଂସ୍ପର୍ଶ ଆସିଲେ ସେ ବଞ୍ଚି ପାରିବ ନାହିଁ, ସେ ମରିଯିବ ଏସିଡ ଦ୍ୱାରା। ଓକେ, ସେଇଟା କରିବା ପାଇଁ ମଧ୍ୟ ଷ୍ଟୋମାଚ ଇଣ୍ଟେଷ୍ଟିନ୍ ସାହାଯ୍ୟ କରେ। ଏବଂ ସ୍କିନ୍ ହଉଛି ଆମର ବଡିର ସବୁଠୁ ଲାର୍ଜେଷ୍ଟ ଅର୍ଗାନ, ଲାର୍ଜେଷ୍ଟ ଅର୍ଗାନ। ମୁଁ ଗୋଟେ କଥା କହେ କି ସମଗ୍ର ବଡିରୁ ଯଦି ସ୍କିନ୍ଟା ଉତାରି ଦେଇକି ଆମେ ଚାଲି ଆସିବା, ବୁଲି ଆସିବା ବାହାରୁ, 15 ମିନିଟ ବୁଲି ଆସିବା, କଣ ହବ ଅବସ୍ଥା ଚିନ୍ତା କରନ୍ତୁ। ଖାଲି ସ୍କିନ୍ଟା କାଢିଦେବା, ଚିନ୍ତା କରନ୍ତୁ କଣ ଅବସ୍ଥା ହବ, କେତେ ଧୂଳି ଲାଗିବ, କେତେ ମଇଳା ଲାଗିବ, କେତେ ଆମର ବର୍ଷା ଖରା ଶୀତ ଯାହା ହଉଥିବ କେମିତି ହବ। ତେଣୁ ସବୁ ଦାଉରୁ ଟୋଟାଲ ପ୍ରୋଟେକ୍ଟ କରୁଛି ସ୍କିନ୍। ତେଣୁ ସ୍କିନ୍ ହଉଛି ଆମ ଲାର୍ଜେଷ୍ଟ ଅର୍ଗାନ୍ସ ଅଫ ଆୱାର ବଡି। ତ ସ୍କିନ୍ଟା ବହୁତ ମାନେ ସବୁ ପ୍ରକାର ଇଫେକ୍ଟରୁ ଆମକୁ ପୁରା ବଞ୍ଚେଇକି ରଖେ, ହାର୍ମଫୁଲ ବ୍ୟାକ୍ଟେରିଆ ମାନଙ୍କୁ ଆସିବାକୁ ଦିଏ ନାହିଁ। ଏବଂ ସେ ସ୍କିନ୍ ଏତେ ପାୱାରଫୁଲ, ଆମର ସ୍କିନ୍ଟା ଯୋଉ ଆମକୁ ଘୋଡେଇକି ରଖିଛି, ସବୁ ପ୍ରକାର ଦାଉରୁ ଆମକୁ ସେ ରକ୍ଷା କରେ। Okay, why immunity becomes weak? ଆମ ଇମ୍ୟୁନିଟି କାହିଁକି ଦୁର୍ବଳ ହୁଏ? ଆମ ଇମ୍ୟୁନିଟି ଦୁର୍ବଳ କଣ ପାଇଁ ହୁଏ? ଏମିତି ନ୍ୟାଚୁରାଲ ପ୍ରୋସେସରେ ଇମ୍ୟୁନିଟି ଆସୁଛି, ଆର୍ଟିଫିସିଆଲରେ ମଧ୍ୟ ଇମ୍ୟୁନିଟି ସିଷ୍ଟମକୁ ଆମେ ଷ୍ଟ୍ରଙ୍ଗ କରିପାରିବା। ତେବେ ଦୁର୍ବଳ କଣ ପାଇଁ ହୁଏ? ଦୁର୍ବଳ ହେବା ପାଇଁ ଏଇ ଚାରୋଟି ଜିନିଷର କମି ଅଛି। ଦେଖନ୍ତୁ, not eating ହେଲ୍ଦିଲି, ଆପଣ ପ୍ରପର ନ୍ୟୁଟ୍ରିସନ ଖାଉନାହାନ୍ତି, ପ୍ରପର ନ୍ୟୁଟ୍ରିସନ ନଉନାହାନ୍ତି। ସମସ୍ତେ ବୁଝିପାରୁଥିବେ ପ୍ରପର ନ୍ୟୁଟ୍ରିସନ କହିଲେ କଣ। ଯାହା ପ୍ରପର ନ୍ୟୁଟ୍ରିସନ କହିଲେ ଆମକୁ adequate protein, adequate vitamins, adequate mineral, adequate fats, adequate carbohydrates, ଏଇ ସବୁ ଏଡିକୁଏଟ ୱାଟର ଆମକୁ ମିଳିବା ଦରକାର, ଆମେ ନବା ଦରକାର ଠିକ ପରିମାଣରେ। ତାହେଲେ ଆମେ ଏଡିକୁଏଟ, ଆମେ ଆବଶ୍ୟକତା ଅନୁସାରେ ଯଦି ଆମେ ପ୍ରପର ନ୍ୟୁଟ୍ରିସନ ନେଇପାରିବା, ତାହେଲେ ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ ହବ। ଆମେ not eating ହେଲ୍ଦିଲି, ଆମେ ପ୍ରପରଲି ପ୍ରପର ନ୍ୟୁଟ୍ରିସନ ଆଜିକା ଡେଟ୍ରେ କେହି ନେଇପାରୁନାହୁଁ। କାହିଁକି ନା ଖାଦ୍ୟ ପଦାର୍ଥ ସବୁ କେମିତି ନକଲି ହେଇଗଲାଣି, ଭେଜାଲ ହେଇଗଲାଣି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଗକୁ ମୁଁ ସେଇ କଥା ଆଲୋଚନା କରୁଛି। Being a sedentary, no or less physical activities, exercise କେତେ ଜଣ କରୁଛନ୍ତି? ଏକ୍ସରସାଇଜ ଆଜିକା ଡେଟ୍ରେ କେତେ ଜଣ ବ୍ୟାୟାମ କରୁଛନ୍ତି? ନିୟମିତ ବ୍ୟାୟାମ, ନ୍ୟୁଟ୍ରିସନ କେବଳ ଭଲ ଖାଦ୍ୟ ଖାଇଦେଲେ ହବ ନାହିଁ, ତା ସହିତ ଆମକୁ ଟିକେ ନିୟମିତ ବ୍ୟାୟାମ କରିବାକୁ ପଡିବ, ଚାଲିବାକୁ ପଡିବ। ଅନ୍ତତଃ 20-25 ମିନିଟ ଆମକୁ ଏକ୍ସରସାଇଜ କରିବାକୁ ପଡିବ। ଆମର ଜଏଣ୍ଟ ପେନ୍ ଗୁଡାକ, ଜଏଣ୍ଟ ଜାଗା ପେନ୍ ନାହିଁ, ଜଏଣ୍ଟ ଗୁଡାକ ଯାହା ଅଛି ତାକୁ ଯଦି ମୁଭମେଣ୍ଟ କରିଦେଲେ ଆମେ ବି ଏକ୍ସରସାଇଜ ହେଇଗଲା। 15 ମିନିଟ ଭିତରେ ମଧ୍ୟ ଏକ୍ସରସାଇଜ ହେଇପାରିବ। ତାହେଲେ ଏକ୍ସରସାଇଜ କେତେ ଜଣ କରୁଛନ୍ତି? ଆମେ କରୁନାହାନ୍ତୁ। ଯେହେତୁ ଏକ୍ସରସାଇଜ ବି କରୁନାହୁଁ, ସେଇଟା ମଧ୍ୟ ଆମର ଇମ୍ୟୁନ ସିଷ୍ଟମକୁ ଦୁର୍ବଳ କରିବା ପାଇଁ ଗୋଟେ କାରଣ। ଥାର୍ଡ ହେଲା ବିଙ୍ଗ ଅଣ୍ଡର ରେଗୁଲାର ଷ୍ଟ୍ରେସ୍। ସବୁବେଳେ ଚିନ୍ତାରେ ରହୁଛୁ, ବିଭିନ୍ନ ପ୍ରକାର ଚିନ୍ତା, କାହାର ଅର୍ଥ ଚିନ୍ତା, କାହାର ସ୍ୱାସ୍ଥ୍ୟ ଚିନ୍ତା, କାହାର ଚାକିରିରେ ଚିନ୍ତା, ବସ୍ ଚିନ୍ତା ଅଛି, କାହାର ବ୍ୟବସାୟ ମାନ୍ଦା ହେଇଯାଉଛି ଚିନ୍ତା ଅଛି, କାହାର ରିଲେସନସିପ ଭଲ ନାହିଁ, ସ୍ୱାମୀ ସ୍ତ୍ରୀ, ଭାଇ ଭାଇ ଭିତରେ, ବାପ ପୁଅ ଭିତରେ ସେଇ ଚିନ୍ତା ଅଛି। ଯୋଉ ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ଭିତରେ ଆମେ ରହୁଛେ, ସେ ମଧ୍ୟ ଇମ୍ୟୁନି ସିଷ୍ଟମକୁ ଦୁର୍ବଳ କରିବା ପାଇଁ ଗୋଟେ ବଡ କାରଣ ଏବଂ ମୁଖ୍ୟ କାରଣ। ତାପରେ not getting enough slip, ଏବଂ ଆମେ ଶାନ୍ତିରେ 7-8 ଘଣ୍ଟା ଶୋଇପାରୁନାହୁଁ। ଶାନ୍ତିରେ ହସ ହସ ବଦନରେ ଆମେ ଯଦି 7 ଘଣ୍ଟାରୁ 8 ଘଣ୍ଟା ଶୋଇବା, ଗୁଡ ସ୍ଲିପ୍ ଯଦି ନେଇପାରିବା, ତାହେଲେ ମଧ୍ୟ ଆମର ଇମ୍ୟୁନ ସିଷ୍ଟମ ଷ୍ଟ୍ରଙ୍ଗ ହବ। And all above drama contribute to a weak immune system. ଦେଖନ୍ତୁ, ଏଇ ଯୋଉ ଚାରୋଟି ଜିନିଷ କହିଲି, ଏଇ ଚାରୋଟି ଡ୍ରାମା ଆମର ଇମ୍ୟୁନ ସିଷ୍ଟମକୁ ୱିକ୍ କରିବାରେ ପ୍ରବଳ ମାତ୍ରାରେ ସାହାଯ୍ୟ କରେ। Okay, how to improve immunity? ଆମେ ଇମ୍ୟୁନିଟି କିଭଳି ଭାବରେ ଇମ୍ପ୍ରୁଭ କରିପାରିବା? ସେଟା ତ ଦୁର୍ବଳ ହେଲା, ସେଇ କାରଣ କହିଲା ଚାରିଟା କାରଣ, କେମିତି ଆମେ କରିପାରିବା? Eating healthy food with vitamins and minerals. ଆମର ପ୍ରପରଲି ଯୋଉ ଖାଦ୍ୟ ଗୁଡାକ ମୁଁ କହିଲି, properly protein, vitamins, mineral, carbohydrate, fats ସବୁ ଆବଶ୍ୟକତା ଅନୁସାରେ ଆମେ ଖାଇବା ଦରକାର। ତା ଦ୍ୱାରା ଆମର ଅର୍ଗାନ ମାନେ ଠିକ କାମ କରିବ, ଏନର୍ଜି ପାଇବ। ଠିକ ଏନର୍ଜି, ଆବଶ୍ୟକତା ଅନୁସାରେ ଏନର୍ଜି ପାଇଲେ ଅର୍ଗାନ ମାନେ ଠିକ ଭାବରେ କାମ କରିବେ। ଠିକ ଭାବରେ କାମ କଲେ ସିଷ୍ଟମ ଭଲ ଚାଲିବ। ସିଷ୍ଟମ ଭଲ ଚାଲିଲେ ବଡି ମଧ୍ୟ ସୁସ୍ଥ ରହିବ। ଲାଇଭଲି ଲାଇଫଷ୍ଟାଇଲ, ଫିଜିକାଲ ଆକ୍ଟିଭିଟିଜ ଆମେ କରିବା ଦରକାର। କେବଳ ବସିକି ରହିଲେ ନାହିଁ, କମ୍ପ୍ୟୁଟର ସାମ୍ନାରେ, ମୋବାଇଲ ସାମ୍ନାରେ, ଟିଭି ସାମ୍ନାରେ, ଘଣ୍ଟା ଘଣ୍ଟା ଅଫିସରେ ଯଦି ବସିକି କେବଳ ରହିବା ତାହେଲେ ହବନି। ଆମକୁ କରିବାକୁ ପଡିବ ଆକ୍ଟିଭିଟିଜ, କିଛି ଚାଲିବାକୁ ପଡିବ। ଆମ ଫିଜିକାଲ ଆକ୍ଟିଭିଟିଜ ଆମକୁ କରିବାକୁ, ଖେଳିବାକୁ ପଡିବ, ଚାଲିବାକୁ ପଡିବ, କିଛି ଏକ୍ସରସାଇଜ କରିବାକୁ ପଡିବ। Positive mindset and positive attitude, this is very important. ଯଦି ଆମେ ପଜିଟିଭ ଆଟିଚ୍ୟୁଡ ରଖିଲେ, କାହାର ମାନେ କାହା ବିଷୟରେ ପର ଚର୍ଚ୍ଚା, ପର ନିନ୍ଦା ଆଦୌ କଲେ ନାହିଁ, ପ୍ରେୟାର କଲେ, ପ୍ରାର୍ଥନା କଲେ, ଭଗବାନଙ୍କୁ ଡାକିଲେ, ହସ ଖୁସ ରହିଲେ, ସମସ୍ତଙ୍କର ମଙ୍ଗଳ ଚିନ୍ତା କଲେ, ସର୍ବେ ଭବନ୍ତୁ ସୁଖିନଃ ଏଇଟା ପଢିଲେ ଆମେ, ତାହେଲେ ଆମର କଣ ହବ? ଆମର ପଜିଟିଭ ମାଇଣ୍ଡ ସେଟ୍ ହବ, ଆମ ଭିତରେ ଗୋଟେ ହ୍ୟୁମାନ ଉର୍ଜାଟା ଶକ୍ତିଶାଳୀ ହେଇଯିବ। ତା ଦ୍ୱାରା ଆମର ଇମ୍ୟୁନି ସିଷ୍ଟମଟା ବହୁତ ଷ୍ଟ୍ରଙ୍ଗ ହବ। ତେଣୁ ପଜିଟିଭ ଆଟିଚ୍ୟୁଡ ମଧ୍ୟ ଆମେ ରହିବା ନିହାତି ଦରକାର। Take a proper sleep of 7 to 8 hours. ଏଇଟା କହିଲିନି, ଶୋଇବା ଭଲ ଭାବରେ। ତ all above helps in improving immunity. ମୁଁ କିଛି ପିକ୍ଚର ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣମାନେ ସମସ୍ତେ ରିଲେଟ୍ କରିପାରିବେ ଯେ ଆମେ ବର୍ତ୍ତମାନ କୋଉ ପରିସ୍ଥିତିରେ ଅଛି। ଦେଖନ୍ତୁ, ଏଇଟା ଆମ ଛୁଆମାନଙ୍କୁ ଖାଦ୍ୟ ଦଉଛେ। ଲେଫ୍ଟ ସାଇଡରେ ଯୋଉ ଦଉଛେ, ସେଇ ପ୍ରପର ନ୍ୟୁଟ୍ରିସନ ଭିତରେ ସେଇ ଛୁଆ ରହୁଛି। ରାଇଟ ସାଇଡ ଛୁଆଟାକୁ ଆମେ କଣ ଦଉଛେ? ଜଙ୍କ ଫୁଡ ଦଉଛେ। ଏଇ ଜଙ୍କ ଫୁଡ ଯେତେବେଳେ ଖାଇବ, ପିଲାର ଇମ୍ୟୁନି ସିଷ୍ଟମଟା ୱିକ୍ ହେଇଯିବ, ତାର ଅର୍ଗାନ ମାନେ ପ୍ରପରଲି କାମ କରିବେ ନାହିଁ, ତାଙ୍କୁ କମ ସମୟରେ ଚଷମା ଲାଗିବ, ବାଳ ଉପୁଡ଼ିଯିବ, ବାଳ ପାଚିବ, ତାଙ୍କର ପାଠ ଭଲ ଭାବରେ ପଢିବେନି, ମାନ୍ଦା ହେଇଯିବେ, ଅଳସୁଆ ହେଇଯିବେ। ବିଭିନ୍ନ କାରଣ ରହିଛି। ପିଲାମାନଙ୍କ ପାଖରେ କେବଳ ନୁହଁ, ଏଇଟା ସମସ୍ତଙ୍କ ପାଖରେ ଏଇଟା କାମ କରିବ। ତେଣୁ ଆମେ ପ୍ରପର ନ୍ୟୁଟ୍ରିସନ ଲେଫ୍ଟ ସାଇଡରେ ମୁଁ ଦେଖେଇଲି, ଏପଟେ ଖାଇଲେ ଜଙ୍କ ଫୁଡ ଖାଇଲେ। ତେଣୁ ଭଲ ଖାଦ୍ୟ ଆମେ ଖାଇଲେ ନା। ଆଜିକା ପରିସ୍ଥିତିରେ ଏମିତି ଜଙ୍କ ଫୁଡକୁ ବହୁତ ଜଣ ସହଜରେ ଆପଣେଇ ନଉଛେ ଏବଂ ଘରେ କରିକି ଭଲ ଖାଦ୍ୟ ଖାଇବା ପାଇଁ ସମୟ କାହା ପାଖରେ ନାହିଁ, ସମସ୍ତେ ବିଜି ସେଡ୍ୟୁଲ ଭିତରେ ରହୁଛି। ଓକେ, ଆଉ ଗୋଟେ ପିକ୍ଚର ମୁଁ ଦେଖନ୍ତୁ ଦେଖେଇଲି। ଲେଫ୍ଟ ସାଇଡରେ ଇଏ ଆକ୍ଟିଭିଟିଜ କରୁଛନ୍ତି, ବଡି ଆକ୍ଟିଭିଟିଜ, ଏକ୍ସରସାଇଜ କରୁଛନ୍ତି। ରାଇଟ ସାଇଡ ପିକ୍ଚରଟା ଦେଖନ୍ତୁ, ସେ ଏକ୍ସରସାଇଜ ତାଙ୍କ ଇଚ୍ଛା ନାହିଁ, ସେ ଟିଭି ଦେଖି ଦେଖି ବି ନିଦ ଆସିଯାଇଛି ଏବଂ ରିମୋଟ ବି ପେଟରେ ରଖିକି ଶୋଇ ପଡୁଛନ୍ତି। ହଁ, ସ୍ନେହାଶିଷ ସାର୍ କଣ କହୁଛନ୍ତି? କଣ କହିଲେ? Hello, hello, hello.
ନାଇଁ, କିଛି ନାଇଁ, ଚାଲୁ।
Am audible?
Yes.
Audible, audible?
Yes.
Okay. ଦେଖନ୍ତୁ, ସେ ଏକ୍ସରସାଇଜ କଲେ, ସେ କିନ୍ତୁ ଏକ୍ସରସାଇଜ କିଛି କରୁନାହାନ୍ତି। ଏଇ ପ୍ରକାର ପରିସ୍ଥିତି ଆଜିକା ଡେଟ୍ରେ ଆମ ମାନଙ୍କ ନିଜେ ନିଜେ ରିଲେଟ୍ କରନ୍ତୁ, ତାକୁ ଆଭଏଡ କରିବା ପାଇଁ ଚେଷ୍ଟା କରନ୍ତୁ। ଇମ୍ୟୁନିଟି ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆମେ ଆମ ନିଜକୁ ହିଁ ରକ୍ଷା କରିବା, ନିଜକୁ ସୁରକ୍ଷିତ ରଖିବା ଭଲ ଭାବରେ, ତାହେଲେ ଦେଶ ମଧ୍ୟ ଠିକ ଭାବରେ ରହିବ। ଏଇଟା କଣ ଷ୍ଟ୍ରେସ୍। ଲେଫ୍ଟ ସାଇଡ ପୁରା ଆରାମରେ ଅଛି, ଚିନ୍ତାମୁକ୍ତ, ପଜିଟିଭ ମେଣ୍ଟାଲ ଆଟିଚ୍ୟୁଡ ଏବଂ ରାଇଟ ସାଇଡରେ ଷ୍ଟ୍ରେସ୍ ଅଛନ୍ତି, ବହୁତ ଚିନ୍ତା, ଋଣ ବଢି ଯାଇଛି, କଣ ହେଇଛି, ବିଭିନ୍ନ କଥା। ଏମିତି ଯୋଉ ଆମେ ଯାହା ବି ଚିନ୍ତା ଆମ ଲାଇଫରେ ଆସିବ, ତାକୁ ମ୍ୟାନେଜମେଣ୍ଟ କରିବା ମାଇଣ୍ଡ ଦ୍ୱାରା। ଯଦି ମାଇଣ୍ଡ ଦ୍ୱାରା ଆମେ ମ୍ୟାନେଜମେଣ୍ଟ କେମିତି କରିବା? ଭଲ ଟିକେ ପଜିଟିଭ ଆଟିଚ୍ୟୁଡ ବହି ପଢିବା, ପ୍ରାର୍ଥନା କରିବା, ଛୋଟ ଛୁଆମାନଙ୍କ ସହିତ ଖେଳିବା, ଛୋଟ ଛୁଆମାନଙ୍କର ହସ ଦେଖିବା, ଏଇସବୁ କଲେ ଆମର ଚିନ୍ତା, ଯୋଉ ଚିନ୍ତା ବି ଥିବ, ଦୂର ହେଇଯିବ ଧୀରେ ଧୀରେ। ଆମେ ଗୋଟେ ପଜିଟିଭ ମେଣ୍ଟାଲ ଆଟିଚ୍ୟୁଡ ହେଇପାରିବା, ସେଇ ଲୋକ ହେଇପାରିବା। ଓକେ, ଏଇଟା ବହୁତ ବି ଇମ୍ପୋର୍ଟାଣ୍ଟ ଅଛି। ଏଇଟା ଗୋଟେ ସ୍ଲିପ୍ ଦେଖନ୍ତୁ, ଲେଫ୍ଟ ସାଇଡରେ ଶାନ୍ତିରେ ଶୋଉଛନ୍ତି, ଦେଖନ୍ତୁ ତାଙ୍କ ମୁହଁକୁ କେତେ ଆରାମରେ ଶୋଉଛନ୍ତି, ଏବଂ ରାଇଟ ସାଇଡରେ ତାଙ୍କୁ ନିଦ ଆସୁନି ଆଦୌ, ତାଙ୍କୁ ଆଦୌ ନିଦ ଆସୁନି। ଚେଷ୍ଟା କରୁଛନ୍ତି ଶୋଇବା ପାଇଁ, ବିଲକୁଲ ନିଦ ଆସୁନି। ଆଜିକା ପରିସ୍ଥିତିରେ ଏଇ ପରିସ୍ଥିତି ସମସ୍ତଙ୍କର। ମୋବାଇଲ ଦେଖି ଦେଖି ରାତି 2 ବାଜିବ, ସକାଳ 9ଟା 10ଟା ପର୍ଯ୍ୟନ୍ତ ଶୋଇବା, ବ୍ରାହ୍ମ ମୁହୂର୍ତ୍ତ ନାହିଁ, ସୂର୍ଯ୍ୟ କିରଣ ବଡିରେ ସକାଳ ସୂର୍ଯ୍ୟ କିରଣ ପଡ଼ିବାର ନାହିଁ, ଏଇ ସବୁ ସମସ୍ୟା ହଉଛି।
ଆଉ ଯୋଉଠି କୋରୋନା କୋଭିଡ ହସ୍ପିଟାଲକୁ ଯାଉଛନ୍ତି, ଆପଣମାନେ ଲକ୍ଷ୍ୟ କରନ୍ତୁ, ଯୋଉମାନେ ଯାଇଛନ୍ତି ତାଙ୍କୁ ପଚାରିବେ, ତାଙ୍କୁ ସୂର୍ଯ୍ୟ କିରଣରେ ବି ତାଙ୍କୁ 15 ମିନିଟ ଅଧଘଣ୍ଟା ରଖୁଛନ୍ତି। ବିଭିନ୍ନ ପ୍ରକାର ଖାଦ୍ୟ ଦେବା ସହିତ, ମେଡିସିନ ଦେବା ସହିତ ତାଙ୍କୁ ସୂର୍ଯ୍ୟ କିରଣରେ ବି ରଖୁଛନ୍ତି। ତା ମଧ୍ୟ ଆମେ କରୁନାହୁଁ। ଆମର ଅଭ୍ୟାସ ପୁରା ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଆପଣାଇ ନଉଛେ ଏବଂ ଧୀରେ ଧୀରେ ସେଥିପାଇଁ ଆମର ଇମ୍ୟୁନ ସିଷ୍ଟମଟା ବହୁତ ଡିଫିକଲ୍ଟ ହଉଛି। ଓକେ, ଏ ନ୍ୟୁଟ୍ରିସନ ବୁଷ୍ଟ your immunity. ତେବେ ଆମେ ଯୋଉ ଚାରୋଟି ଜିନିଷ ଆଜି ଦେଖିଲେ, proper nutrition, regular exercise, positive mental attitude and adequate rest or sleep, ସେଇ ଚାରୋଟି ଜିନିଷରୁ ଏକ୍ସରସାଇଜ, ପଜିଟିଭ ମେଣ୍ଟାଲ ଆଟିଚ୍ୟୁଡ ଏବଂ ସ୍ଲିପଟା ଆପଣ ଆରାମରେ କରିବେ। ଆମେ ଆଲୋଚନା କରିବା ପ୍ରପର ନ୍ୟୁଟ୍ରିସନ ବାବଦରେ। ଆମେ ନ୍ୟୁଟ୍ରିସନଟା ନମ୍ବର 1 ଫର ଇମ୍ୟୁନିଟି। ଆମେ ପ୍ରପରଲି କିଭଳି ଭାବରେ ଆମେ ପ୍ରପରଲି ନ୍ୟୁଟ୍ରିସନ ନେଇପାରିବା, ତାପରେ ଆମେ ଆଲୋଚନା କରିବା। ମୁଁ ଆପଣଙ୍କୁ ଦେଖାଉଛି 10 powerful foods to boost your immunity. 10ଟି powerful ଖାଦ୍ୟ ଯାହା ପାଖରେ ଷ୍ଟ୍ରଙ୍ଗ ଇମ୍ୟୁନିଟି ଅଛି, ସେଇ 10ଟା ଖାଦ୍ୟ ଆପଣମାନେ ଦେଖନ୍ତୁ ଟିକେ ଧ୍ୟାନରେ କଣ ହେଇପାରେ। ଗୋଟେ ପପୟା, ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡାରେ ବହୁତ ଇମ୍ୟୁନ ସିଷ୍ଟମର ବହୁତ ଖୋରାକ ଅଛି। ଆମେ ଯଦି ପାଚିଲା ଅମୃତଭଣ୍ଡା ଖାଉଛେ, ତାହେଲେ ଆମର ଇମ୍ୟୁନ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ହବ। That two ପାଚିଲା ଅମୃତଭଣ୍ଡା ଆମେ ଖାଇବା ପ୍ରପରଲି, ଭଲ ଖାଦ୍ୟ କେମିତି ପାଉନେ ତା ବିଷୟରେ ବି ଆମେ ଟିକେ ଆଗକୁ ଗଲେ ଆଲୋଚନା କରିବା। ଲୋଡେଡ୍ ୱିଥ୍ ଭିଟାମିନ୍ ସି ପାଇବା 157% RDA in one ପପେୟାରେ। ଆମେ ଗୋଟେ ପପିଆରେ 157 ପରସେଣ୍ଟର ଆମେ RDA ପାଇବା। RDA ମାନେ ଆପଣ ଜାଣିଥିବେ, ରେକମେଣ୍ଡେଡ ଡେଲି ଆଲାଉନ୍ସିସ୍, ଯୋଉଟା ଯାହାକୁ ଯେତିକି ପରିମାଣରେ ଭିଟାମିନର ଆବଶ୍ୟକତା ତାହାକୁ ମିଳିଯିବ, ମୋଟା ଲୋକ ହଉ ପତଳା ଲୋକ ଯାହା ହଉ। ଆମ ନ୍ୟୁଟ୍ରିଲାଇଟ୍ ଡେଲି ଯୋଉଟା ଅଛି RDA, ହଁ ବୁଝିଲେ, ସେଇ RDA ଆମେ ପାଇଯାଉଛେ। ଏଥିରେ ପୋଟାସିୟମ ପାଉଛେ, ଭିଟାମିନ ବି ପାଉଛେ, ଫୋଲେଟ୍ ପାଉଛେ, ଆଣ୍ଟିଅକ୍ସିଡେଣ୍ଟ ପାଉଛେ, ଭିଟାମିନ ଏ ପାଉଛେ। ଆଣ୍ଟିଅକ୍ସିଡେଣ୍ଟ ଆମର ଫ୍ରି ରେଡିକାଲ୍ସକୁ ମାରିବା ପାଇଁ ସାହାଯ୍ୟ କରେ। ଆମେ ତା ବିଷୟରେ ଆଲୋଚନା କରିବା। ଏଇ ଅମୃତଭଣ୍ଡା ଯଦି ଆମେ ଖାଇବା ତାହେଲେ ବହୁତ ବଢିଆ କରିବ। ସେକେଣ୍ଡ ହେଲା ଗ୍ରୀନ୍ ଟି। ଗ୍ରୀନ୍ ଟିରେ ପ୍ରବଳ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଅଛି। ଆଣ୍ଟିଅକ୍ସିଡେଣ୍ଟ କ'ଣ? ଆପଣ ଟିକେ ଆଣ୍ଟିଅକ୍ସିଡେଣ୍ଟ କହିଲେ ଟିକେ ଘବରାଉଥିବେ କି ଯୋଉମାନେ ଜାଣିନଥିବେ, ନୂଆ ଲୋକ। ଆଣ୍ଟିଅକ୍ସିଡେଣ୍ଟ ହଉଛି ଆମର ବଡି ଭିତରେ ଅକ୍ସିଜେନ ଫର୍ମରେ 8ଟି ଇଲେକ୍ଟ୍ରନ ଅଛି, ଆଉ ସେଇ ଇଲେକ୍ଟ୍ରନ ମାନେ ଯୋଉ ଚାରୋଟି ଚେନ୍ ଅଛି, ଚାରୋଟି ଚେନରେ 8ଟି ଲେଖାଏଁ ଇଲେକ୍ଟ୍ରନ ଅଛି ଏବଂ ପରସ୍ପର ତାଙ୍କର କେମିକାଲ ରିଆକ୍ସନରେ ଇଏ ତା ପାଖକୁ ସେ ତା ପାଖକୁ ଯାଉଥାନ୍ତି। ଆମେ ଯଦି ଫ୍ରି ରେଡିକାଲ୍ସ ନେଲେ, ଫ୍ରି ରେଡିକାଲ୍ସ ମାନେ କ'ଣ? ଟ୍ରକ୍ ଯାଉଛି, ତା ଧୂଆଁ ପଛପଟେ ରହିଗଲେ, କୋଉ ଗାଡି ଧୂଆଁରେ ରହିଗଲେ, ସାର ଦେଲା ଖାଦ୍ୟ ଖାଇଲେ, ମେଡିସିନ ଦେଲା ଖାଦ୍ୟ ଖାଇଲେ, ଆମେ ଧୂଳି ଭିତରେ ରହିଗଲେ, ପଲ୍ୟୁସନ ଭିତରେ ରହିଲେ, ସିଗାରେଟ ଖାଉଛନ୍ତି, ମଦ୍ୟପାନ କରୁଛନ୍ତି କିମ୍ବା ତାଙ୍କ ପାଖାପାଖି ରହିଯାଉଛନ୍ତି, ସିଗାରେଟ ଧୂଆଁ ଆସୁଛି। ମୁଁ ଗୋଟେ ଉଦାହରଣ ଦେବି। ଗୋଟେ ସିଗାରେଟ ପିଇଲେ 1 ଟ୍ରିଲିୟନ ଫ୍ରି ରେଡିକାଲ୍ସ ଆପଣଙ୍କ ବଡି ଭିତରକୁ ଯିବ। 1 trillion free radicals ଗଲେ ସେ ଅକ୍ସିଜେନ ଫର୍ମର ଗୋଟେ ଇଲେକ୍ଟ୍ରନକୁ ନଷ୍ଟ କରିଦବ। ଗୋଟେ ଚେନ୍ରୁ ନଷ୍ଟ କଲେ ଆଉ ଗୋଟେ ଚେନ୍ରୁ ଆସିକି ତାକୁ ଫିଲ୍ଅପ୍ କରିବ, ସେଇଠି ଖାଲି ହେବ, ଆଉ ଗୋଟେ ଚେନ୍କୁ ଫିଲ୍ଅପ୍ କରିବ। ଏମିତି କେମିକାଲ ରିଏକ୍ସନ ଚାଲିବ, ଜାରି ରହିବ ଯେତେବେଳ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଆଣ୍ଟି ଅକ୍ସିଡେଣ୍ଟ ଅଛି। ଆଣ୍ଟି ଅକ୍ସିଡେଣ୍ଟ ଆମେ ପାଇବା ବାଦାମରୁ ପାଇବା, ଗାଜରରୁ ପାଇବା, ଗ୍ରୀନ ଟିରୁ ପାଇବା, ଆଣ୍ଟି ଅକ୍ସିଡେଣ୍ଟ ପ୍ରବଳ ମାତ୍ରାରେ ପାଇବା, ରସୁଣରୁ ପାଇବା, ଗାର୍ଲିକରୁ ପାଇବା। ଓକେ, ଏଇଟା ସବୁ ଆଣ୍ଟି ଅକ୍ସିଡେଣ୍ଟ ପ୍ରଡକ୍ଟ। ଏଇ ଆଣ୍ଟି ଅକ୍ସିଡେଣ୍ଟ ପ୍ରଡକ୍ଟ ବି ଗ୍ରୀନ ଟିରେ ଅଛି। ଯଦି ଗ୍ରୀନ ଟି ବି କହୁଛନ୍ତି, କାଢା କରିକି ପିଅନ୍ତୁ ବୋଲି କହୁଛନ୍ତି, ସେଥିପାଇଁ ଆପଣ ଗ୍ରୀନ ଟିରେ ଲବଙ୍ଗ ପକେଇବେ, ଗୁଜୁରାତି ପକେଇବେ, ଆପଣ ତେଜପତ୍ର ପକେଇବେ, ଆପଣଙ୍କର ଡାଲଚିନି ଟିକେ ପକେଇବେ, ଗୋଲମରିଚ ପକେଇବେ ଏବଂ ତାକୁ କାଢା କରିକି ଯଦି ଆପଣ ପିଉଛନ୍ତି ବି, ସେ ବି ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ପାଇଁ ବହୁତ ଭଲ କାମ କରିବ, ଭାଇରସ ଫାଇରସକୁ ମାରିବାରେ ମଧ୍ୟ ସହାୟକ ହବ। ବ୍ରୋକୋଲି ବି ଗୋଟେ ବେଷ୍ଟ ଜିନିଷ। ବ୍ରୋକୋଲି ଏଥିରେ ଭିଟାମିନ ଏ ପାଇବେ, ସି ପାଇବେ, ଭିଟାମିନ ଇ ପାଇବେ ଏବଂ ଆଣ୍ଟି ଅକ୍ସିଡେଣ୍ଟ ପାଇବେ, ତା ସହିତ ଫାଇବର ପାଇବେ। ଫାଇବର ଗୋଟେ ବହୁତ ବଢିଆ ଜିନିଷ, ଯିଏକି ଆପଣଙ୍କର ଜିଆଇ ଟ୍ରାକକୁ, ଯୋଉ ମୁଖରୁ ମଳଦ୍ୱାର ପର୍ଯ୍ୟନ୍ତ ଯୋଉ ଟ୍ରାକ୍ ଅଛି, ତାକୁ ସଫା ସୁତୁରା ରଖିବ, ମଇଳା ଫଇଳାକୁ କାଢିବ, ବ୍ୟାଡ ବ୍ୟାକ୍ଟେରିଆ ମାନଙ୍କୁ ଆଉଟ କରିବ, ଗୁଡ ବ୍ୟାକ୍ଟେରିଆ ଡିପୋଜିଟ୍ କରିବ। ତେଣୁ broccoli B the best product for good immune system. ଅଦା, ଜିଞ୍ଜର ବି ଆପଣଙ୍କର ବହୁତ ଭଲ ପ୍ରଡକ୍ଟ। ଏଥିରେ ଆପଣଙ୍କର ଜଏଣ୍ଟ ପେନ୍ କୁ ହେଲ୍ପ କରିବ, ଫ୍ଲୁ ଯୋଉ ଆସୁଛି ତାକୁ ସେ ପ୍ରୋଟେକ୍ଟ କରିବ, କୋଲ୍ଡ କୁ ପ୍ରୋଟେକ୍ଟ କରିବ, କୋଲ୍ଡ ଆଟମୋସ୍ଫିୟରକୁ, ବୁଝିପାରିଲେ? ଏଇ ଜିଞ୍ଜର ବି ବହୁତ ଭଲ। ସେଥିପାଇଁ ଜିଞ୍ଜର ବି ଆପଣଙ୍କର ନାଲି ଚାରେ ଜିଞ୍ଜର ପକେଇକି ତାକୁ ଭଲ ଭାବେ ଟିକେ ଟିକେ ଅଧେ ନାହିଁ, ଟିକେ ଅଧିକ ଜିଞ୍ଜର ପକେଇକି ତାକୁ ଯଦି ପାନ କରୁଛନ୍ତି, ସେ ବି ଆପଣଙ୍କର ଭଲ କାମରେ ଆସିବ। ତା ସାଙ୍ଗରେ ସ୍ପିନାଚ। ସ୍ପିନାଚ ଗୋଟେ ବହୁତ ବଢିଆ ପ୍ରଡକ୍ଟ ଯେ ଆମର କୋଉଥିରେ ଅଛି? ନ୍ୟୁଟ୍ରାଲାଇଟ୍ ଡେଲିରେ ଅଛି ସ୍ପିନାଚ। ଗୋଟେ ସ୍ପିନାଚ ଆମର ନ୍ୟୁଟ୍ରାଲାଇଟ୍ ଫାର୍ମରେ ବି ଚାଷ ବି କରାଯାଉଛି, ଓକେ, ଯୋଉଥିରେ କି calcium, iron, magnesium, potassium, vitamin A, folate ସବୁ କିଛି ଅଛି ୟା ଭିତରେ। ଇଏ ଗୋଟେ ବହୁତ ଭଲ ପ୍ରଡକ୍ଟ। ଇଏ ଆଣ୍ଟିଅକ୍ସିଡେଣ୍ଟ ଏବଂ ବେଟା କାରୋଟିନ୍ ପ୍ରଡକ୍ଟ। ବେଟା କାରୋଟିନ୍ ଯିଏକି ଆମର ବେଟା ସେଲ୍ସ ମାନଙ୍କୁ ବି ବହୁତ ଆକ୍ଟିଭ କରେ। ସ୍ପିନାଚ ବେଟା ସେଲ୍ ଆମର ଆକ୍ଟିଭ ହେଇଗଲେ ଆମର ଡାଇବେଟିସ୍ ଫାଇବେଟିସ୍ ଟିକେ କମିଯିବ, ପାନକ୍ରିଆଜ ଆକ୍ଟିଭ ହେବ, ଇନ୍ସୁଲିନ ଭଲ ଭାବରେ କ୍ରିଏଟ୍ ହେବ। ତେଣୁ ଏଇ କାମ କରିବାରେ ମଧ୍ୟ ଇଏ ସାହାଯ୍ୟ କରେ। ତାପରେ ଅଛନ୍ତି ସିଟ୍ରସ୍ ଫ୍ରୁଟ୍ସ, ଖଟା ଜାତୀୟ ଖାଦ୍ୟ ବା ଲେମ୍ବୁ ଅଛି, କମଳା ଅଛି। ଏଥିରେ ପ୍ରାୟ 75ରୁ 100 mg ଆମେ ପାଇଯାଉଛେ ଏଥିରେ ଭିଟାମିନ୍ ସି। ଭିଟାମିନ୍ ସି ର ବହୁତ ପ୍ରକୃଷ୍ଟ ଜିନିଷ ହେଉଛି ଖଟା ଜାତୀୟ ଖାଦ୍ୟ। ଯେଉଁମାନେ ସକାଳୁ ଉଠିଲା ପରେ ଗରମ ପାଣିରେ ଟିକେ ଲେମ୍ବୁ ଚୁପୁଡ଼ି କରି ପାନ କରୁଛନ୍ତି, ପିଉଛନ୍ତି, 2 ଗ୍ଲାସ ଖଣ୍ଡେ ପିଉଛନ୍ତି ଉଷୁମ ପାଣି, ତାଙ୍କୁ ବି ବହୁତ ଭଲ କାମ କରିବ। ଯଦି ଥ୍ରୋଟରେ କିଛି ରହିଯାଇଥିବ ବି ଭାଇରସ ଫାଇରସ, ତାକୁ ମଧ୍ୟ ନେଇକି ହଜମ କରିବାରେ ମଧ୍ୟ ସାହାଯ୍ୟ କରେ। ତେଣୁ ଏଇଟା ମଧ୍ୟ ଇମ୍ୟୁନିଟି ସିଷ୍ଟମ ପାଇଁ ଭଲ ପ୍ରଡକ୍ଟ। ତା ସାଙ୍ଗରେ ଆପଣ ରେଡ୍ ବେଲ୍ ପେପର ଦେଖନ୍ତୁ, ଆପଣଙ୍କର କ୍ୟାପସିକମ୍, ଯଦି ନାଲି କ୍ୟାପସିକମ୍, ପାଚିଲା କ୍ୟାପସିକମ୍ ବହୁତ କମ ଆମେ ଆଣୁ, ଆମେ ସବୁ ବେଳେ କଞ୍ଚା କ୍ୟାପସିକମ୍ ଆଣୁ। ପାଚିଲା କ୍ୟାପସିକମ୍ ଯଦି ଆଣୁଛନ୍ତି, ଆପଣଙ୍କ ସ୍କିନ୍କୁ ବହୁତ ବଢିଆ ରଖିବ, ଆପଣଙ୍କ I problem ହବ ନାହିଁ, ଆଖିକୁ ଭଲ ଭିଜନ ହେଲ୍ଥ ପାଇଁ ଭଲ କାମ କରିବ ଏବଂ ବେଟା କେରୋଟିନ୍ ପାଇଁ ମଧ୍ୟ ସେ ଆପଣଙ୍କ କାମ କରିବ ଏବଂ ସେ ବି ମଧ୍ୟ ଗୋଟେ ଭିଟାମିନ୍ ସି ର ଗୋଟେ ବହୁତ ବଢିଆ ସିଟ୍ରସ୍ ଫ୍ରୁଟ୍ ମଧ୍ୟ ହେଉଛି ଆମର କ୍ୟାପସିକମ୍, ନାଲି କ୍ୟାପସିକମ୍, ଓକେ, ପାଚିଲା କ୍ୟାପସିକମ୍, ସେ ମଧ୍ୟ କାମ କରିବ। ଗୋଟେ ଏପଲ୍ସ, ଏପଲ୍ସ ବି ଆପଣ ଭିଟାମିନ୍ ବି ଏ ପାଇବେ, B1, B2, vitamin C ବି ଆପଲରେ ବି ପାଇବେ। ଆଜିକାଲି ଏପଲ ବି ଆମେ ଖାଇପାରୁନେ ଏଥିପାଇଁ କି ଆପଲର ଉପରେ ବି ମହମ ଲଗା ହଉଛି, ତାକୁ କଲର କରାହଉଛି, ତାକୁ ହେଭି କେମିକାଲ୍ସ ଦିଆଯାଉଛି। ତେଣୁ ମୁଁ ତାର ଆଗକୁ ଦେଖାଉଛି କେମିତି ଏପଲ୍ସର ଅବସ୍ଥା କ'ଣ ହଉଛି। ତେଣୁ ଆଜିକା ଡେଟ୍ରେ ରିସ୍କ ରହିଯାଉଛି ଆପଲ ଖାଇବା ପାଇଁ। ତେଣୁ ମ୍ୟାକ୍ସିମମ୍ ଘରେ ବି ଚୋପା ଛଡ଼େଇକି ତାକୁ ସିଝେଇକରି ଖାଉଛନ୍ତି, ଗରମ କରିକି ଖାଉଛନ୍ତି, କାରଣ ଜୀବାଣୁ ଭୂତାଣୁ ମାନେ ମରିଯିବେ ବୋଲି। ତାହେଲେ ଆପଲ ବି ଗୋଟେ ଉତ୍ତମ ଖାଦ୍ୟ। ଏମିତି 10ଟା ଖାଦ୍ୟ ମୁଁ ଆପଣଙ୍କୁ ଦେଖେଇଲି। So it is essential to eat the right amount and variety of fruits and vegetables. ଆପଣଙ୍କୁ ସାତୋଟି କଲରର ଫ୍ରୁଟ୍ସ ଏବଂ ସାତୋଟି କଲରର ଭେଜିଟେବୁଲ୍ସ ଡେଲି ବେସିସରେ ଖାଇବା ଆବଶ୍ୟକ, ଯୋଉଟା କି ଆପଣମାନେ ପ୍ରକୃତରେ କେତେ ଖାଉଛନ୍ତି ନିଜେ ନିଜେ ଉପଲବ୍ଧି କରିବେ। ତାପରେ ଆମକୁ କ'ଣ ଦରକାର, ନ ଖାଇପାରିବା, ନ ଖାଇପାରିଲେ କ'ଣ ଦରକାର, ଆମେ ତାକୁ ଆଲୋଚନା କରିବା। ଏମିତି right amounts of varieties fruits vegetables ଆମକୁ ଦରକାର ଅଛି। ଦେଖନ୍ତୁ, ଏଇଟା ଗୋଟେ ଡାଟା ମୁଁ ଆପଣଙ୍କୁ ଦେଖାଉଛି, how healthy are your vegetables. ଆଜିକା ଡେଟ୍ରେ ଆପଣଙ୍କ ଭେଜିଟେବଲ୍ସ ଏବଂ ଫ୍ରୁଟ୍ସ କେତେ ହେଲ୍ଦି ଅଛନ୍ତି। ଗ୍ରୀନ୍ ବିନ୍ସ ଯଦି ଆପଣ ଆଣୁଛନ୍ତି, 45% ସେଥିରେ ନ୍ୟୁଟ୍ରିସନାଲ ନ୍ୟୁଟ୍ରିଏଣ୍ଟସ ଲସ୍ ହଉଛି, ଲସ୍ ଅଛି ସେଥିରେ। କାହିଁକି? ଏତେ କେମିକାଲ୍ସ ପଡୁଛି, ସାର ପଡୁଛି, ପେଷ୍ଟିସାଇଡ ପ୍ରବଳ ମାତ୍ରାରେ ୟୁଜ୍ କରୁଛନ୍ତି ଚାଷୀମାନେ ଏବଂ ତାକୁ ଆଣିକି ମାନେ ଶୀତଳ ଭଣ୍ଡାରରୁ ଆଣିଲେ, ପୁଣି ଖରାରେ ରଖିଲେ, ସବୁ ପନିପରିବା ଖରାରେ ଶୁଖାଇଲେ, ଆମେ ଖରାରୁ ନେଲେ, ପୁଣି ତାକୁ ଫ୍ରିଜରେ ରଖିଲେ, ଫ୍ରିଜରୁ କାଢିଲେ, କେତେ ଗରମ କରିବା ଜଣା ନାହିଁ, ତାକୁ ତତେଇ ଦେଲେ, ପୁଣି ତାକୁ ଖାଇଦେଲେ, କିଛି ବଳିଲା ତରକାରୀ, ତାକୁ ପୁଣି ଫ୍ରିଜରେ ରଖିଲେ, ପୁଣି ଯଦି ଅଫିସରୁ ଆସିବା ଡିଲେ ହେଲା, ସେଇ ଫ୍ରିଜରୁ ରଖିବା ତରକାରୀ ପୁଣି ଗରମ କଲେ, ପୁଣି ଖାଇବାକୁ ଦେଲେ। ଏତିକି ପ୍ରୋସେସ କଲା ବେଳକୁ ଖାଦ୍ୟ ଭିତରେ ଆଉ ତାର ଅରିଜିନାଲିଟି କିଛି ନଥାଏ। ତାର ଯୋଉ ଫାଇଟୋନ୍ୟୁଟ୍ରିଏଣ୍ଟସ ନଷ୍ଟ ହେଇଯାଏ, ତାର ଭିଟାମିନ ମିନେରାଲ ପ୍ରାୟ ନଷ୍ଟ ହେଇଯାଏ। ଆମେ କେବଳ ପେଟ ପୁରାଇବା ପାଇଁ ଖାଉ, କିନ୍ତୁ ଯାହା ପାଇବା କଥା, ଯୋଉ ଏନର୍ଜି ଆମର ଅର୍ଗାନ ମାନଙ୍କର ଆବଶ୍ୟକତା ଅଛି, ସେଇ ଅର୍ଗାନ ମାନଙ୍କୁ ସେଇ ଏଡିକୁଏଟ ଏନର୍ଜି ମିଳିପାରେ ନାହିଁ। ସେମିତି ବ୍ରୋକୋଲି, କଲିଫ୍ଲାୱାର, ଏଥିରେ ଦେଖନ୍ତୁ 25% ନଷ୍ଟ ହେଇଯାଉଛି। ହଁ, ଆପଣ ଦେଖୁଛନ୍ତି ଗାର୍ଡେନ ପିଜ୍ରେ 15%, କ୍ୟାରେଟରେ 10%। ଏମିତି ଯୋଉ କଥା କହିଲି, ଯୋଉ କାରଣ କହିଲି, ସେଇ କାରଣ ଯୋଗୁଁ ଆଜିକା ଡେଟ୍ରେ ଆମେ ଭଲ ଭେଜିଟେବଲ୍ସ ଅର୍ ଭଲ ଫ୍ରୁଟ୍ସ ମଧ୍ୟ ଖାଇବାର ସୁଯୋଗ ପାଇପାରୁନାହୁଁ। କେହି କିଚେନ ଗାର୍ଡେନ ତ କାହା ଘରେ ନାହିଁ, ସମସ୍ତେ ବିଜି ସିଡ୍ୟୁଲ ଭିତରେ ଅଛନ୍ତି।
କିଚେନ ଗାର୍ଡେନ ବିନା ସାର ଦେଇକି, ଖତ ଫତ ଦେଇକି ଯୋଉମାନେ କରୁଛନ୍ତି, ତୋଳିକି ଖାଉଛନ୍ତି, ଦେଖିବେ ତାଙ୍କ ଘରର ହେଲ୍ଥର ଷ୍ଟାଣ୍ଡାର୍ଡ ଅଲଗା ଥିବ। ସେମାନେ ମେଡିକାଲ କଣ ଜାଣିବେନି, ମେଡିସିନ ଫେଡିସିନ ନାଁ ଭୁଲିଯିବେ, ଡକ୍ଟର ମାନଙ୍କ ନାଁ ତାଙ୍କର ବେଶୀ ମନେ ରଖିବା ଦରକାର ପଡେ ନାହିଁ। ଓକେ, ଏପୁଲ, ଏଇ ଗୋଟେ ଏପୁଲ ଯଦି ଆମର ସୋନପୁର ମୁଁ ଅଛି, କିଏ ଭୁବନେଶ୍ୱରରେ ଅଛନ୍ତି, କିଏ ଓଡ଼ିଶା, କିଏ ଓଡ଼ିଶା ବାହାରେ ବି ଅଛନ୍ତି, ଆମେ ଏପୁଲ କିଣିକି ଆମେ ଯଦି ରଖୁଛୁ, ଏପୁଲଟା ଆମ ମାର୍କେଟରେ କଣ ଚାଷ କରାହେଇଛି? ଏପୁଲଟା ଯୋଉଠି ଚାଷ କରାହେଇଛି ସେଇଠିକି ଆମ ଘରକୁ ଆସିବା ପାଇଁ କେତେ ଦିନ ଲାଗେ? ଯଦି ଏତିକି ଦିନ ଭିତରେ ଏପଲଟା ପୁରା ଫ୍ରେଶ ଲାଗୁଛି ଏବଂ ତାକୁ କିଣି ଆସିକରି ଗୋଟେ ସଜ ଜାଗାରେ, ଭଲ ଜାଗାରେ ଆମେ ବାହାରେ ଯଦି 2 ଦିନ ରଖିଦେବା ଅର୍ କାଟି ଦେଇକି ଟିକେ ସମୟ ରଖିଲା ପରେ ଏପୁଲର ଅବସ୍ଥା ଏଇଆ ହେଇଯାଉଛି, ତାହେଲେ ଏତେ ଦିନ ପରେ ଟ୍ରାନ୍ସପୋର୍ଟିଂ ହେଇକି ଆମ ପାଖକୁ ଏତେ ସତେଜ ଏପୁଲ ପହଞ୍ଚିଲା କେମିତି? ଏଇଟା ହଉଛି ଗୋଟେ ବଡ ପ୍ରଶ୍ନବାଚୀ, ସମସ୍ତେ ଜାଣିବା ଦରକାର, ବହୁତ ବଡ ପ୍ରଶ୍ନବାଚୀ, ଯୋଉଥିପାଇଁ କି ଆଜି ଆମେ ପ୍ରପରଲି ଭଲ ଫ୍ରୁଟ୍ସ ଏବଂ ଭଲ ଭେଜିଟେବଲ୍ସ ପାଇପାରୁନାହୁଁ, ଯାହାଦ୍ୱାରା କି ଆମର ଇମ୍ୟୁନ ସିଷ୍ଟମ ବହୁତ ପ୍ରୋବ୍ଲେମ ହଉଛି, ହେଲ୍ଥର ସବୁ ପ୍ରକାର ପ୍ରୋବ୍ଲେମ ଆମର ହଉଛି। ତେଣୁ ଦେଖନ୍ତୁ, ଏଇ ଯୋଉ ଖାଦ୍ୟ ମାନେ ଆମେ ଆଣୁଛେ, କଣ ଏଡିକୁଏଟ ଡାଏଟ ପାଉନାହୁଁ। ଆମର ଯୋଉ ଖାଦ୍ୟ ମାନେ ପାଇବା କଥା, ଯୋଉ ଯୋଉ ଖାଦ୍ୟ ଆମକୁ ଦରକାର, ସବୁ ପରିମାଣର ଖାଦ୍ୟ ଆମେ ପାଉନୁ। ସ୍କିପିଂ ମିଲ୍ସ, ମିଲ୍ସ ସ୍କିପ୍ କରିଦଉଛୁ ଆମେ ନ ଖାଇ ନ ପିଇ ବ୍ୟସ୍ତବହୁଳ ଜୀବନରେ। କେତେବେଳେ ଟିଫିନ ଖାଉନୁ ତ କେତେବେଳେ ମିଲ୍ସ ଖାଉନୁ। ପ୍ରକୃତରେ କେମିତି ଖାଇବା କଥା? ସକାଳ ଟିଫିନଟା ଲାଇକ୍ ଏ କିଙ୍ଗ, ରାଜା ଭଳିଆ ଜୋରଦାରିଆ ଖାଇବା କଥା। କ୍ଷୀର, ସମସ୍ତେ ଟିଫିନରେ କ୍ଷୀର ନେବା କଥା, ପ୍ରବଳ ମାତ୍ରାରେ ଫ୍ରୁଟ୍ସ ଖାଇବେ, ଅଣ୍ଡା ଆମଲେଟ ଖାଇବେ, ବିଭିନ୍ନ କଥା ଖାଇବେ। ଯୋଉମାନେ ଭେଜ ବି, ସେମାନେ ଭେଜର ବିଭିନ୍ନ ଫ୍ରୁଟ୍ସର ବିଭିନ୍ନ ଭେଜିଟେବଲ୍ସକୁ କାଟିକରି ସବୁ ଖାଇବେ ଆରାମରେ। ଖାଇପାରୁନାହୁଁ ଆମେ, ସ୍କିପ୍ କରିଦଉଛୁ। ବ୍ୟସ୍ତବହୁଳ ଜୀବନରେ ଆମେ ମିଲ୍ସ ବି ସ୍କିପ୍ କରୁଛୁ, ଟିଫିନ ବି ସ୍କିପ୍ କରୁଛୁ, ଉପରଓଳି ଟିଫିନ ବି ସ୍କିପ୍ କରିଦଉଛେ ଏବଂ ପଲ୍ୟୁସନ ଭିତରେ ଆମେ ରହୁଛୁ। ଆଜିକା ଡେଟ୍ରେ ବହୁତ ପଲ୍ୟୁସନ, ସମସ୍ତଙ୍କ ଘରେ ମୋବାଇଲ, ପାଖେ ପାଖରେ ମୋବାଇଲ, ମୋବାଇଲରେ ବି ହାର୍ମଫୁଲ ୱେବସାଇଟ୍ ଆସୁଛି, ଆମର ଶବ୍ଦ ପ୍ରଦୂଷଣ ହେଉଛି, ଆମର ବିଭିନ୍ନ ପ୍ରକାର କଳକାରଖାନା, ସମସ୍ତଙ୍କ ଘରେ ପ୍ରବଳ ଗାଡ଼ି, ଗାଡ଼ିର ପଲ୍ୟୁସନ, ଏସିର ପଲ୍ୟୁସନ, ସବୁ କିଛିର ପଲ୍ୟୁସନ ଅଛି। ଜଙ୍କ ଫୁଡ କଥା ମୁଁ କହିଲି, ବିଭିନ୍ନ ଜଙ୍କ ଫୁଡ ଆମେ ଖାଉଛେ, ଫାଷ୍ଟ ଫୁଡ ଖାଉଛେ ଏବଂ ଫାଷ୍ଟ ପେସ୍ଡ ଲାଇଫଷ୍ଟାଇଲ, ଗୋଟେ ବହୁତ ତୀବ୍ର ଜୀବନ ଶୈଳୀ ଆମର, ସବୁ ସବୁ ଜଲ୍ଦି, ଠିଏ ଠିଏ ଖାଇଦବା, ଠିଏ ଠିଏ ଅଳ୍ପ ସମୟରେ ଗାଧେଇ ଦବା, ଦୌଡ଼ିବା ଅଫିସକୁ ଏବଂ ଚଳଚଞ୍ଚଳ ହେବା, ଆମେ ସମୟ ଦେଇପାରିବାନି। ପୁରା ଫାଷ୍ଟେଷ୍ଟ ଲାଇଫ, ପୁରା ଲାଇଫଷ୍ଟାଇଲ ଆମର ଜଲ୍ଦି ଜଲ୍ଦି ସମସ୍ତେ ଅଛୁ। ତା ଭିତରେ ଆମେ ପ୍ରପରଲି ଖାଦ୍ୟ ଖାଇପାରୁ ନାହୁଁ। 94% of adults don't get the nutrients they need from food alone. 94% ଲୋକ ଆଜିକା ଡେଟ୍ରେ ଭଲ ନ୍ୟୁଟ୍ରିସନ ନେଇପାରୁନାହାନ୍ତି, ଯଦିଓ ସେମାନେ ଯେତେ ଖାଦ୍ୟ ଖାଇଲେ ବି ଭଲ ନ୍ୟୁଟ୍ରିସନ ନେଇପାରୁନାହାନ୍ତି। ତେଣୁ friends, it is time to boost your immunity. ତେଣୁ ବର୍ତ୍ତମାନ ସମୟ ଆସିଲା ଆପଣଙ୍କର ଇମ୍ୟୁନିଟିକୁ ଆମେ କିଭଳି ଭାବରେ ବୁଷ୍ଟ କରିବା। ଏତେ କଥା, ଏତେ ସାରା କଥା ଆମେ ଦେଖିଲେ, ଆମେ ତ ଭଲ ଖାଦ୍ୟ ଖାଇପାରିଲେ ନାହିଁ, ଆମେ କଣ କରିକି ଆମର ଇମ୍ୟୁନିଟି ସିଷ୍ଟମକୁ ଆମେ ଷ୍ଟ୍ରଙ୍ଗ କରିବା? ତାର ସବୁଠୁ ବଡ଼ ସଲ୍ୟୁସନ ହଉଛି ନ୍ୟୁଟ୍ରାଲାଇଟ୍। ଏମୱେ କମ୍ପାନୀର ନ୍ୟୁଟ୍ରାଲାଇଟ୍ ହଉଛି ଗୋଟେ ବ୍ରାଣ୍ଡ ଯିଏକି ଷ୍ଟାର୍ଟ ହେଇଥିଲା 1934ରେ। 1934 ମାନେ ଭାବନ୍ତୁ, 70 ଇୟର୍ସ ଏକ୍ସପିରିଏନ୍ସ ଅଛି ଏବଂ ଇଏ ହଉଛି ଗୋଟେ ୱାର୍ଲଡର number one global company, global brand, ଯିଏକି ଭିଟାମିନ୍ ଏବଂ ମିନେରାଲ ପାଇଁ କରେ ଏବଂ ସେ ତାର ଗ୍ରୋ କରେ, ନିଜେ ମାନେ ହାରଭେଷ୍ଟ କରିବ, ନିଜେ ପ୍ରୋସେସ କରିବ ନିଜର plant, from seed to products everything Nutrilite କରିବ, ଫ୍ରମ୍ ସିଡ୍ ଟୁ ପ୍ରଡକ୍ଟସ। ଯଦି ଆପଣ ବାହାର କାହାର ଆମଲା ଧରି ଆଣିଲେ, ବନେଇଦେଲେ, କହିଲେ ହର୍ବାଲ ପ୍ରଡକ୍ଟ, ନୋ। ସେ ଆମଲାରେ ସେ କେତେ ପେଷ୍ଟିସାଇଡ ଦେଇଛି, କେତେ ସାର ଦେଇଛି, କେତେ ପଏଜନ ଦେଇଛି, ଆମେ ଦେଖି ଯାଉନୁ। ତେଣୁ ଏଇ ନ୍ୟୁଟ୍ରାଲାଇଟଟା ଆପଣଙ୍କୁ ଏଥିରେ 1200 ସାଇଣ୍ଟିଷ୍ଟ ଅଛନ୍ତି, ନୋବେଲ ନୋମିନେଟେଡ ସାଇଣ୍ଟିଷ୍ଟ 30 ପ୍ଲସ୍ ଅଛନ୍ତି, 30 ପ୍ଲସ୍, ଏବଂ ଫ୍ରମ୍ ସିଡ୍ ଟୁ ପ୍ରଡକ୍ଟ ସବୁ ଯାକ ନିଜେ କରେ।
ଆମ ପାଖକୁ ପ୍ରଡକ୍ଟ ପହଞ୍ଚିବା ପର୍ଯ୍ୟନ୍ତ ପ୍ରଡକ୍ଟରେ କୌଣସି ହ୍ୟୁମାନ୍ ହ୍ୟାଣ୍ଡ ଟଚ୍ ହେଇନଥାଏ। ବହୁତ 7000 କ୍ୱାଲିଟି ଟେଷ୍ଟ ହେଇକି ଆସେ। ଇଣ୍ଡିଆରେ 57 ଲ୍ୟାବୋରେଟୋରୀ ଏଥିପାଇଁ ଅଛି। ତେଣୁ ଏତେ ଭଲ ଭିତରେ ଆମ ନ୍ୟୁଟ୍ରାଲାଇଟ୍ ଆଜିକା ଡେଟ୍ରେ ଆମର ଗୋଟେ ରେମେଡିଜ୍, ଗୋଟେ ଗୁଡ୍ ହେଲ୍ଥ, ଗୋଟେ ଅପ୍ଟିମାଲ ହେଲ୍ଥ, ସମଗ୍ର ପରିବାର, ସମଗ୍ର ସୋସାଇଟି, ସମଗ୍ର ସୁସ୍ଥ ଗୋଟେ ଇଣ୍ଡିଆ ତିଆରିବା ପାଇଁ, ସମଗ୍ର ବିଶ୍ୱକୁ ଗୋଟେ ସୁସ୍ଥ କରିବା ପାଇଁ ନ୍ୟୁଟ୍ରାଲାଇଟ୍ is the best. ବର୍ତ୍ତମାନ 108 କଣ୍ଟ୍ରିରେ ଚାଲିଛି। ତେଣୁ ସେ ନ୍ୟୁଟ୍ରାଲାଇଟ୍ରେ ଏଇ ସବୁର ସଲ୍ୟୁସନ ଆମେ ଆରାମରେ ପାଇପାରିବା। Nutrilite vitamins are supplements, not substitute. ଏଇ ନ୍ୟୁଟ୍ରାଲାଇଟ୍ ଭିଟାମିନ୍, ବହୁତ ଜଣଙ୍କ ମନରେ ପ୍ରଶ୍ନ ଆସେ ଯେ ମୁଁ ଯଦି ନ୍ୟୁଟ୍ରାଲାଇଟ୍ ଡେଲି ଗୋଟେ ଖାଇଦେବି କି ପ୍ରୋଟିନ୍ ପାଉଡର ଖାଇଦେବି, ମୋତେ ଖାଦ୍ୟ ଖାଇବା ଦରକାର ନାହିଁ। ନୋ, ଖାଦ୍ୟ ଖାଇବାକୁ ପଡିବ, କାରଣ କ୍ୟାଲୋରି ପାଇଁ ଆମକୁ ଖାଦ୍ୟ ଦରକାର। କିନ୍ତୁ ନ୍ୟୁଟ୍ରାଲାଇଟ୍ ଭିଟାମିନ୍ସ ହେଉଛି ଆମର ସପ୍ଲିମେଣ୍ଟ। ସପ୍ଲିମେଣ୍ଟର ଅର୍ଥ ହେଲା ଆମର ଯୋଉ ଅର୍ଗାନ ମାନଙ୍କ ପାଇଁ ଆବଶ୍ୟକ ଅନୁସାରେ ଯୋଉ ଶକ୍ତି ଯୋଗାଇବା ପାଇଁ ଯୋଉ ଖାଦ୍ୟର ଆବଶ୍ୟକତା ଅଛି, ସେଇ ଖାଦ୍ୟ ଗୁଡାକ ଯେହେତୁ ପ୍ରପରଲି ଆଜିକା ଡେଟ୍ରେ ଆମକୁ ମିଳୁନାହିଁ, ଆମେ ତା ପାଇଁ ଗୋଟେ ସପ୍ଲିମେଣ୍ଟ ନେବା। ଯେମିତି ମେଟ୍ରିକ ପରୀକ୍ଷା ପରେ, ମେନ୍ ପରୀକ୍ଷା ପରେ ଗୋଟେ ସପ୍ଲିମେଣ୍ଟ ପରୀକ୍ଷା ଥାଏ। ଯୋଉମାନେ ଫେଲ୍ ହେଇଯାଆନ୍ତି ତାଙ୍କୁ ଆଉ ଗୋଟେ ଚାନ୍ସ ଦିଆଯାଏ ସପ୍ଲିମେଣ୍ଟ ପରୀକ୍ଷା। ବୁଝେଇବା ପାଇଁ ମୁଁ କହୁଛି, ଇଟ୍ ଏନ୍ ଏକ୍ଜାମ୍ପଲ। ତେଣୁ ସେ ସପ୍ଲିମେଣ୍ଟସ ହେଲା, ଯଦି ଆମେ ଏଇ ସପ୍ଲିମେଣ୍ଟସ ନେବା, ତାହେଲେ ଯୋଉ ଖାଦ୍ୟ ଆମର କିଛି ଖାଦ୍ୟ ଅଭାବ ରହିଯାଉଛି, ସେଇ ଗେପ୍କୁ ଇଏ ଫିଲ୍ ଅପ୍ କରିଦେବ। ଗେପ୍କୁ ଫିଲ୍ ଅପ୍ କରିଦେଲେ ଆମର ଅର୍ଗାନ ମାନଙ୍କୁ ଏନର୍ଜି ମିଳିଯିବ। ଏଡୁକେଟ ଏନର୍ଜି ମିଳିଗଲେ ସେମାନେ ପ୍ରପରଲି ସକ୍ରିୟ ହେଇଯିବେ। ସକ୍ରିୟ ହେଇଗଲେ ଆମେ ସୁସ୍ଥ ରହିପାରିବା। ଓକେ, ନ୍ୟୁଟ୍ରାଲାଇଟ୍ ଷ୍ଟ୍ରଙ୍ଗ ଇମ୍ୟୁନିଟି। ନ୍ୟୁଟ୍ରାଲାଇଟ୍ କିଭଳି ଭାବରେ ଷ୍ଟ୍ରଙ୍ଗ ଇମ୍ୟୁନିଟି ଦିଏ, ଆମେ ତା ବିଷୟରେ ବର୍ତ୍ତମାନ ନ୍ୟୁଟ୍ରାଲାଇଟ୍ ଉପରେ ଆଲୋଚନା କରିବା। Nutrilite food supplement to improve immunity. ନ୍ୟୁଟ୍ରାଲାଇଟ୍ର କୋଉ କୋଉ ପ୍ରଡକ୍ଟ ଏମିତି ଅଛି ଯେ କି ଆମର ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରେ, ଆମେ ତା ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ମୁଁ ଆସିବି protein. Why do you need protein? Protein କ'ଣ? ପ୍ରୋଟିନର କାମ କ'ଣ? ପ୍ରୋଟିନ ହେଉଛି ଗୋଟେ ଖାଦ୍ୟ ଯିଏକି ଆମର ସେଲ୍ ତିଆରିବାରେ ସାହାଯ୍ୟ କରେ, ଆମର ମସଲ ତିଆରିବାରେ ସାହାଯ୍ୟ କରେ ଏବଂ ଆମକୁ କ'ଣ କରିବ? ଆମକୁ ଆମର ଅର୍ଗାନିଜିମ କରିବ, ସବୁ ଟିସ୍ୟୁ ତିଆରିବ, ସେଲ୍ ତିଆରିବ, ମସଲ ତିଆରିବାରେ ସାହାଯ୍ୟ କରିବ ଏବଂ ଆମର ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ ପ୍ରୋଟିନ। ଏବଂ ପ୍ରୋଟିନ ଆମର ସେଲ୍ ବିଲ୍ଡଅପ୍ କରେ। ପ୍ରୋଟିନଟା କୋଉଠି ଆବଶ୍ୟକ? ଆମର ନଖରୁ ଶିଖ ପର୍ଯ୍ୟନ୍ତ, କେଶ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ପ୍ରୋଟିନର କାମ ଅଛି। ଏବଂ ଏଇ ପ୍ରୋଟିନଟା ଦେଖନ୍ତୁ, 9 out of 10 Indians are diet deficiency in protein. ଏଇଟା ଗୋଟେ ଡାଟା ଅଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଭଳିଆ ବଡ ବଡ ଅର୍ଗାନାଇଜେସନ ଡାଟା ଦେଇଛନ୍ତି। 10 ଜଣରୁ 9 ଜଣ ଇଣ୍ଡିଆନ ଆମର ସଫିସିଏଣ୍ଟ ପ୍ରୋଟିନ ନେଇପାରୁନାହାନ୍ତି। ପ୍ରୋଟିନ ଆବଶ୍ୟକତା କେତେ ଅଛି? 1 kg body weight is equal to 1 gram protein. ଅର୍ଥାତ୍ ଆପଣ ଯଦି 60 କିଲୋଗ୍ରାମ ବଡି ୱେଟ୍ ଅଛନ୍ତି, ଆପଣଙ୍କୁ ପର ଡେ 60 ଗ୍ରାମ ପ୍ରୋଟିନ ଦରକାର। ଆପଣ ଯଦି ନନଭେଜ ଅଛନ୍ତି, 4 ମିଲ୍ ଯାକ ନନଭେଜ ଖାଉଛନ୍ତି, କ୍ଷୀରର ଆଇଟମ ଏବଂ ଆନିମାଲ ଆଇଟମ ଖାଉଛନ୍ତି, ତାହେଲେ ଆପଣ 45 ଗ୍ରାମ ପର୍ଯ୍ୟନ୍ତ ପ୍ରୋଟିନ ନେଇପାରିବେ। ଯଦି 60 କେଜି ଅଛନ୍ତି, ବାକି ଆପଣଙ୍କର ସର୍ଟେଜ ରହିଲା। ଯଦି ଆପଣ ଭେଜିଟେରିଆନ ଅଛନ୍ତି, ଆପଣ 25 ଗ୍ରାମରୁ 30 ଗ୍ରାମ ପର୍ଯ୍ୟନ୍ତ ଖାଇପାରିବେ, ତାଠୁ ଅଧିକ ନେଇପାରିବେ ନାହିଁ। ତାହେଲେ ଆପଣଙ୍କର ଗେପ୍ ଅଧିକ ରହିଲା। ତେଣୁ ଆପଣଙ୍କୁ ପ୍ରୋଟିନ ଦରକାର ଅଛି। ତେଣୁ ପ୍ରୋଟିନ କ'ଣ କରିବ? ଆମର ହେୟାର ପାଇଁ, ସ୍କିନ୍ ପାଇଁ, ନେଲ୍ ପାଇଁ କାମ କରିବ, ଆମର ଏନର୍ଜି ଲେଭେଲକୁ ହାଇ କରିବ, ରିପେୟାର କରିବ, ବିଲ୍ଡ କରିବ, ସେଲ୍ସ ମେଣ୍ଟେନ କରିବ, ସପୋର୍ଟ ଇମ୍ୟୁନିଟି ସିଷ୍ଟମକୁ ସପୋର୍ଟ କରିବ, ଆମର ମସଲକୁ ଷ୍ଟ୍ରେଙ୍ଗଥେନ୍ କରିବ, ଗ୍ରୋଥ କରିବାରେ ସାହାଯ୍ୟ କରିବ। ଓକେ, ତେବେ ଆମେ ପ୍ରୋଟିନ ନେବା ନିହାତି ଦରକାର। This is our protein Nutrilite from Amway, Nutrilite brand, Nutrilite protein powder. ଇଏ ଇମ୍ୟୁନିଟି ସିଷ୍ଟମ ପାଇଁ କ'ଣ କାମ କରେ ଦେଖନ୍ତୁ। Protein is vital to fight viral and bacteria infection କରିବ। ବୁଝିଗଲେ ଆପଣ? ବ୍ୟାକ୍ଟେରିଆ ମାନଙ୍କୁ ଇନଫେକ୍ସନ ମାନେ ଫାଇଟ୍ କରିବା ଏବଂ ଇନଫେକ୍ସନକୁ ଦୂର କରିବାରେ ସାହାଯ୍ୟ କରିବ। Amino acids that are found in protein form the building blocks of the body cells Including cells that power your immune system. ଏଥିରେ କ'ଣ ଅଛି ଆପଣଙ୍କର? ଏଇ ପ୍ରୋଟିନରେ ଆପଣ ତିନି ପ୍ରକାର ପ୍ଲାଣ୍ଟରେ ତିଆରି ହେଇଛି। ଏଇଟାକୁ କୁହାଯାଉଛି ଅଲ୍ ପ୍ଲାଣ୍ଟ ପ୍ରୋଟିନ୍। ଏଥିରେ 100% ପ୍ଲାଣ୍ଟ ବେସ୍ ସୋୟା ଅଛି, ହ୍ୱାଇଟ୍ ଅଛି ମାନେ ଗହମ ଏବଂ ୟେଲୋ ପିଜ୍ ଅଛି, ମଟର ଚଣା, ହଳଦିଆ ମଟର ଚଣା। ଏଥିରେ ଆପଣ ତିଆରି କରିଛି ଇଏ। ଏବଂ 9 ଏସେନ୍ସିଆଲ ଏମିନୋ ଏସିଡ ଅଛି। ଆମର ଯୋଉ 23ଟା ଏମିନୋ ଏସିଡ ଅଛି, which cannot be produced in the body and must obtain from our side. ହଁ, ଯୋଉ ନଅଟା ଏସେନ୍ସିଆଲ ଏମିନୋ ଏସିଡ, ସେଇ ନଅଟା ଯାକ ଏସେନ୍ସିଆଲ ଏମିନୋ ଏସିଡ ମଧ୍ୟ ଆପଣ ଏଇ ପ୍ରୋଟିନ ଭିତରେ ପାଇବେ, ଯୋଉ ଏମିନୋ ଏସିଡ କି ଆପଣଙ୍କର ବଡିର ସେଲକୁ, ମସଲକୁ ଷ୍ଟ୍ରଙ୍ଗ କରିବା ଏବଂ ଇମ୍ୟୁନ ସିଷ୍ଟମକୁ ଖୋରାକ ଯୋଗେଇବ, ଷ୍ଟ୍ରଙ୍ଗ ହେବା ପାଇଁ ଖୋରାକ ଯୋଗେଇବ। ଓକେ, ଆଉ କଣ ଏଥିରେ ଅଛି? ହାୟର ପ୍ରୋଟିନ କଣ୍ଟେଣ୍ଟ ଅଛି। ହାୟର ପ୍ରୋଟିନ କଣ୍ଟେଣ୍ଟ ମାନେ ଆପଣ ଯଦି ଗୋଟେ ସ୍ପୁନ ନଉଛନ୍ତି, ଯଦି 10 ଗ୍ରାମର ଗୋଟେ ସ୍କୋପ ନଉଛନ୍ତି, ତାହେଲେ 8 ଗ୍ରାମ ପ୍ରୋଟିନ ପାଇବେ, ଅର୍ଥାତ୍ 80 ଗ୍ରାମସ ପ୍ରୋଟିନ ଆପଣ ପାଇବେ। ମାର୍କେଟରେ ଯୋଉ ପ୍ରୋଟିନ ଆପଣ ଦେଖନ୍ତୁ, ଯେତେ ଭଲ ପ୍ରୋଟିନ ଜାଣିଛନ୍ତି ନା, ତାର ଦେଖିବେ, ତାର ପରସେଣ୍ଟେଜ ଦେଖିବେ, ଡବାରେ ଲେଖା ହେଇଥିବ below 20, below 20, my friends, below 20। ଏବଂ 20% ପ୍ରୋଟିନର 1 କେଜିର ଦାମ ମାର୍କେଟରେ 1500 ଟଙ୍କାରେ ପାଇଯିବେ। ଏଇଟା ଆମେ 4000 ଟଙ୍କା ଆମକୁ ଲାଗିବ 1 କେଜି ଏମଆରପିରେ। ଏବଂ ଏଠି 80% ପ୍ରୋଟିନ ପାଇବା। ସେଥିରେ 20%କୁ 1500 ହେଲେ 80%କୁ କେତେ ଟଙ୍କା ଆପଣ ନିର୍ଣ୍ଣୟ କରିନିଅନ୍ତୁ। ଓକେ, ଆଉ କଣ ଅଛି ଏଥିରେ? No added sugar, sugar add ନାହିଁ, ଫ୍ୟାଟ୍ସ ଆଡ୍ ନାହିଁ, ବ୍ୟାଡ୍ କୋଲେଷ୍ଟ୍ରୋଲ ଆଡ୍ସ ନାହିଁ, ଲାକ୍ଟୋଜ ଆଡ୍ସ ନାହିଁ। ତ ହେଲ୍ଥ ପାଇଁ ବହୁତ ବଢିଆ, ସମସ୍ତେ ନେଇପାରିବା। ଯୋଉ ଡାଇବେଟିସ୍ ପେସେଣ୍ଟ ମାନେ ବି ଅଛନ୍ତି, କିଛି ଡାଇବେଟିସ୍ ଯାହା କହିଛି, ସେମାନେ ବି ନେଇପାରିବେ। ବର୍ଡର ଲାଇନରେ ଯେଉଁମାନେ ଅଛନ୍ତି, ସେମାନେ ବି ନେଇପାରିବେ ଏବଂ ଏମାନେ ନେଇପାରିବେ। ପ୍ରୋଟିନ କିଏ ନେବେ ନାହିଁ ମୁଁ କହିବି। ପ୍ରୋଟିନ କିଏ ନେବେ ନାହିଁ? ଯାହାର କିଡନୀ ପ୍ରୋବ୍ଲେମ ଅଛି, କିଛି କିଡନୀର ଚ୍ୟାଲେଞ୍ଜେସ୍ ଅଛି, ସେମାନେ ପ୍ରୋଟିନ ନେବେ ନାହିଁ। ତାଙ୍କୁ ପ୍ରୋଟିନ ମନା, ତାଙ୍କୁ ଡାଲି ମନା, ତାଙ୍କୁ ଫ୍ରୁଟ୍ସ ମନା, ତାଙ୍କୁ ପ୍ରୋଟିନ, ମାଛ ମାଂସ ମନା, ତାଙ୍କୁ ପ୍ରୋଟିନ ମନା, ସେମାନେ ପ୍ରୋଟିନ ନେବେ ନାହିଁ। କେବଳ କିଡନୀ ପ୍ରୋବ୍ଲେମକୁ ଛାଡି ଦେଇକି ବାକି ସବୁ ନେଇପାରିବେ ପ୍ରୋଟିନ। ଆଉ ଗୋଟେ ଅଛି, ଷ୍ଟୋମାଚରେ ଯଦି ଆପଣଙ୍କର ସିରୋସିସ୍ ର ବେମାର ଅଛି, ସୁଥ ବେମାରୀ ଯୋଉଟା କୁହାଯାଏ, ଯଦି ସେଇ ବେମାର କାହାର ଅଛି, ସେମାନେ ମଧ୍ୟ ପ୍ରୋଟିନ ନେବେନି। ଏଇ ଦିଟାକୁ ଛାଡିକି ବାକି ସମସ୍ତେ ପ୍ରୋଟିନ ନେଇପାରିବେ। ଆଉ ଏଥିରେ ଆମର କଣ ବେନିଫିଟ ଅଛି? ପିଡିକାସରେ ନମ୍ବର 1 ଅଛି। What is PDCAAS? PDCAAS କହିଲେ protein digestibility corrected amino acid score. ଏଇ ସ୍କୋର ବଡ ବଡ ଅର୍ଗାନାଇଜେସନ ମାନେ ମିଶିକି ଦିଅନ୍ତି। ଏଇ ସ୍କୋରରେ ନମ୍ବର 1 ପ୍ରାଇଜ ପାଇ ଆସୁଛି ଆମର protein powder all over the world. କେବେ ବି ସେକେଣ୍ଡ ହେଇନି ଆଜି ପର୍ଯ୍ୟନ୍ତ, 1934ରୁ ଚିନ୍ତା କରନ୍ତୁ। ତେଣୁ ଇଏ ପିଡିକାସରେ ବି ନମ୍ବର 1 ପ୍ରାଇଜ ପାଉଛି। କଣ? Easy to digest, 98% digestible method ତିଆରି ହେଇଛି। ମତଲବ ଆପଣ ଯଦି 10ଟା ଅଣ୍ଡା ଦେଇ ଦଉଛନ୍ତି ଗୋଟେ ବୁଢା ଲୋକଙ୍କୁ, ବୁଢୀ ଲୋକଙ୍କୁ, ଗୋଟେ ଛୁଆକୁ, ତାକୁ ଝାଡା ହେଇଯାଉଛି। ତାଙ୍କୁ ଯଦି ଭଲ ହର୍ଲିକ୍ସ କି ଆଉ କଣ ଅଲଗା ବାହାର ମାର୍କେଟର ପ୍ରୋଟିନ ଦେଇଦେବେ, ତାଙ୍କୁ ଝାଡା ହେଇଯାଏ କିମ୍ବା କୋଷ୍ଠକାଠିନ୍ୟ ହେଇଯାଏ, ଝାଡା ବି ବନ୍ଦ ହେଇଯାଏ। କିନ୍ତୁ ଏଇ ପ୍ରୋଟିନ ଯଦି ଆପଣ ଦଉଛନ୍ତି, ତାହେଲେ ଇଏ 98% ଡାଇଜେଷ୍ଟେବଲ ମେଥଡରେ ତିଆରି କରିଛି। ଇଏ ଇଜିଲି ଡାଇଜେଷ୍ଟ ହେଇଯିବ, ଡାଇଜେଷ୍ଟ ହେବା ପାଇଁ ସହାୟକ ହବ, କୌଣସି ପ୍ରୋବ୍ଲେମ କରିବ ନାହିଁ। ଓକେ, ଆଉ କଣ ଅଛି? Provide benefits of phytonutrients like ସୋୟାର ଆଇସୋଫ୍ଲାଭେନ୍ସ ଅଛି। ୟା ପାଖରେ ଫାଇଟୋନ୍ୟୁଟ୍ରିଏଣ୍ଟସ୍ ଅଛି, ଯିଏ ଆମର ଆଣ୍ଟି ଅକ୍ସିଡେଣ୍ଟ ଯୋଗେଇବ, ଇମ୍ୟୁନିଟି ସିଷ୍ଟମକୁ ବହୁତ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରିବ। ତେଣୁ ପ୍ରୋଟିନଟା ବହୁତ ବଢିଆ। Protein is required for people from all lifestyle and life stages. ସବୁ ଲୋକଙ୍କ ପାଇଁ, ଛୁଆ ପାଇଁ ଦରକାର ଅଛି, ଗର୍ଭବତୀ ମହିଳାମାନଙ୍କ ପାଇଁ ଦରକାର ଅଛି, ବୁଢାମାନଙ୍କ ପାଇଁ ଦରକାର ଅଛି, ବୁଢୀମାନଙ୍କ ପାଇଁ, ଅଲ୍ ସମସ୍ତେ ନେଇପାରିବେ ପ୍ରୋଟିନ, ସମସ୍ତଙ୍କ ପାଇଁ ଦରକାର ଅଛି। ଏବଂ ଏଇ 1 କେଜି ପ୍ରୋଟିନର ଆମର ଏମଆରପି ହେଉଛି 4019 ଟଙ୍କା। ୟାର ଅଧା କେଜି ବି ଅଛି, 2387 ଟଙ୍କା ଆସିବ। 200 ଗ୍ରାମ 1139 ଟଙ୍କା ଆସିବ। ଏହାକୁ କେତେ ନେଇପାରିବା ଆମେ? ଯୋଉ ପିଲାମାନେ ଯୋଉମାନେ ଗ୍ରୋଇଂ ଷ୍ଟେଜରେ ଅଛନ୍ତି, ଗ୍ରୋଇଂ ଷ୍ଟେଜରେ ଯୋଉମାନେ ଅଛନ୍ତି, ପ୍ରାୟ 4 ବର୍ଷ ପରେ 12 ବର୍ଷ, 15 ବର୍ଷ, 21 ବର୍ଷ ପର୍ଯ୍ୟନ୍ତ ଗ୍ରୋଇଂ ଷ୍ଟେଜରେ, ସେମାନଙ୍କୁ ଟିକେ ଅଧିକ ଦେବେ। 1.5 ଚାମଚ ଲେଖାଏଁ ଦିଥର ତାଙ୍କୁ ଦେବେ, 15 ଗ୍ରାମ ପାଖାପାଖି ଦିଥର। ଏବଂ ଆମେ ସାଧାରଣତଃ ନେବା 10 ଗ୍ରାମ ଲେଖାଏଁ ଦିଥର ଯଦି ନେବା ବହୁତ ବଢିଆ। ଆଉ 10 ଗ୍ରାମ ଟୁଆଇସ୍ ଡେଲି ନେବା। ଏଇ ପ୍ରୋଟିନଟା ବହୁତ ବଢିଆ ପ୍ରୋଟିନ। ମାର୍କେଟର ସବୁ ପ୍ରୋଟିନରୁ ଇଏ ଶସ୍ତା। ଆପଣ କମ୍ପାରିଜନ କଲେ ଜାଣିପାରିବେ। ଇଏ ଇଜିଲି 98% ଡାଇଜେଷ୍ଟ କରେ। ମାର୍କେଟର ପ୍ରଡକ୍ଟ ଆପଣଙ୍କର 40% ଡାଇଜେଷ୍ଟ କରେ, 40% ମାତ୍ର ଡାଇଜେଷ୍ଟ କରେ।
ତେଣୁ 15 ମାନେ 20% ପ୍ରୋଟିନ୍ ଥିବାଟା ଆଣିବେ 1500 ଟଙ୍କା ଦେଇକି, 40% ହିଁ କାମ ଲାଗିବ ଆପଣଙ୍କ ବଡିରେ, ଡାଇଜେଷ୍ଟ କରିବ। ଚିନ୍ତା କରନ୍ତୁ, ଇଏ 80% ପ୍ରୋଟିନ୍ ଆଣିବେ, 98% ଡାଇଜେଷ୍ଟ କରିବ, ଇଜିଲି କାମ କରିବ। ଓକେ, ପ୍ରୋଟିନ୍ର ଗୋଟେ କମ୍ପାରିଜନ ମୁଁ ଆପଣଙ୍କୁ ଦଉଛି, ଦେଖନ୍ତୁ। ଲେଫ୍ଟ ସାଇଡ୍ ହେଲା eat hard and eat smart. For 60 gram protein ପାଇଁ ମୁଁ ଦେଖାଉଛି। 60 ଗ୍ରାମ ପ୍ରୋଟିନ୍ ପାଇଁ ଆପଣଙ୍କ ଦରକାର 11 ଏଗ୍ସ, 11ଟା ଅଣ୍ଡା ଆପଣ ଖାଇବେ, 50ଟା ବାନାନା ଖାଇବେ, ପଟାଟୋଜ 25ଟା ଖାଇବେ, ଆଳୁ, ମିଲ୍କ ଖାଇବେ 8 ଗ୍ଲାସ, ଦହି ଖାଇବେ 8 କପ୍। ଗୋଟେ ଏକ୍ଜାମ୍ପଲ ଦେଲି। ଏତିକି ଜିନିଷ ଖାଇଲେ ଆପଣ 60 ଗ୍ରାମ ପ୍ରୋଟିନ୍ ପାଇବେ। ବଟ୍ ଏତିକି ଖାଇଲେ ଆପଣଙ୍କର ଇନଡାଇଜେସନ ହେବା ସମ୍ଭାବନା ଯଥେଷ୍ଟ ଅଛି, because synthetic products, ଏଥିରେ ବହୁତ ଜିନିଷ ମିଶିକି ଅଛି। ବଟ୍ ରାଇଟ୍ ସାଇଡକୁ ଯଦି ଆପଣ ଦେଖୁଛନ୍ତି, ଏଇ ପ୍ରୋଟିନ୍ ଯଦି ଆପଣ ଖାଉଛନ୍ତି, 60 ଗ୍ରାମ ଆପଣ ଆରାମରେ ଖାଇପାରିବେ। ଗୋଟେ ସ୍ପୁନ ୟାର ଦିଆ ହୁଏ, 10 ଗ୍ରାମ ଦିଆ ହୁଏ। ତେଣୁ ୟା ତୁଳନାରେ ଏତିକି ଜିନିଷକୁ ବି ଆପଣ କାଲକୁଲେସନ କରିଦିଅନ୍ତୁ ପଇସାରେ। 11ଟା ଅଣ୍ଡା, 50ଟା କଦଳୀ, 25ଟା ଆଳୁ, 8 ଗ୍ଲାସ ମିଲ୍କ ଏବଂ ଦହି 8 କପକୁ କାଲକୁଲେସନ କରିଦିଅନ୍ତୁ। ୟାର 60 ଗ୍ରାମ ସହିତ କାଲକୁଲେସନ କରନ୍ତୁ, କୋଉଟା ଚିପେଷ୍ଟ ଆପଣ ଭଲ ଭାବେ ଜାଣିଯିବେ। ବର୍ତ୍ତମାନ ନିର୍ଣ୍ଣୟ କରନ୍ତୁ ଆପଣ କୋଉ ପ୍ରୋଟିନ ନେବେ। Okay, our protein is the best and cheapest and best of our body. Okay, ଏଇ ପ୍ରୋଟିନ ଯଦି ନେଉଛନ୍ତି ଆପଣ ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ ହେବା ସହିତ ସବୁବେଳେ ୟଙ୍ଗନେସ୍ ଲାଗିବ, ଆପଣଙ୍କୁ ୟଙ୍ଗ ଲାଗିବେ, ବୁଢା ହେବେନି ଜଲ୍ଦି ଜଲ୍ଦି। ସମାନ ବୟସରେ ଜଣେ ବୁଢା ଦିଶୁଥିବ, ଜଣେ ୟଙ୍ଗ ଦିଶୁଥିବ, କଣ ପାଇଁ? Because of protein. ଯାହା ପାଖରେ ପ୍ରୋଟିନ ଅଧିକ ଥାଏ ସେ ସୁସ୍ଥ ରହିବ। ଗୋଟେ କଥା ଏଠି କହୁଛି, ପ୍ରୋଟିନ ଷ୍ଟୋରେଜ ହୁଏ ନାହିଁ ବଡିରେ, ଡେଲି ବେସିସରେ ପ୍ରୋଟିନ ଏକ୍ସପେଣ୍ଡ ହେଇଯାଏ। ତେଣୁ ଯଦି ଭୋଜି ଭାତ ଖାଇକରି ମସ୍ତରେ ଆମେ ଖାନା ଖାଇଛେ, ତା ପରଦିନ ଯଦି ଖାଉନେ ତାହେଲେ ଆମକୁ ହାଲିଆ ଲାଗୁଛି, କ୍ଳାନ୍ତ ଲାଗୁଛି, because of protein shortage ହେଇଯାଏ। ଆମର ଯୋଉ ସବୁ ଅର୍ଗାନ ମାନେ କାମ କରୁଛି, ସବୁଠି ପ୍ରୋଟିନ ଏକ୍ସପେଣ୍ଡ ହେଇଯାଏ। ତେଣୁ ପ୍ରୋଟିନ ଆମେ ଡେଲି ବେସିସରେ ନେବା ଉଚିତ। ଓକେ, ମତେ ଲାଗୁଛି ପ୍ରୋଟିନ ଉପରେ ପ୍ରାୟତଃ ସମସ୍ତେ ଟିକେ କ୍ଲିୟର ହେଇଯାଇଥିବେ। ବର୍ତ୍ତମାନ ଆସିବା vitamins. Why do you need vitamins? ଆପଣଙ୍କୁ କାହିଁକି ଭିଟାମିନ୍ସ ଆବଶ୍ୟକତା ଅଛି? Vitamin A, D, E, H, K, C, A, B, B12, B1, B2, minerals ଦରକାର ଅଛି। କଣ ପାଇଁ ଦରକାର? Did you know? ଆପଣ ଜାଣନ୍ତି, most Indians are not consuming even five serving of fruits and vegetables every day. India ମାନେ ପାଞ୍ଚଟା ଫଳ ଏବଂ ପାଞ୍ଚଟା ପନିପରିବା ଡେଲି ବେସିସରେ ଖାଇପାରନ୍ତି କି? ଆପଣ ନିଜର ପ୍ରଶ୍ନର ଉତ୍ତର ନିଜେ ନିଜେ ଦିଅନ୍ତୁ, କାହାକୁ କିଛି ଦେବା ଦରକାର ନାହିଁ, ନିଜେ ଜାଣିଯିବେ ସମସ୍ତେ। ବଟ୍ ଏଇ ଭିଟାମିନ୍ସ ମିନେରାଲ୍ସ କଣ ପାଇଁ ଦରକାର? Support nervous system and mental ପରଫର୍ମାନ୍ସକୁ support କରିବ। ଆମର ମେଣ୍ଟାଲ ପରଫର୍ମାନ୍ସ ଏବଂ ନର୍ଭସ ସିଷ୍ଟମକୁ ସପୋର୍ଟ କରିବାରେ ସାହାଯ୍ୟ କରିବ। ଆମର ଯୋଉ ଅର୍ଗାନ ମାନ ଗୁଡାକ ଅଛି, ସେଇ ଅର୍ଗାନ ମାନଙ୍କୁ ସେଫଗାର୍ଡ କାମ କରିବ। ଆମେ ହେଲମେଟ ପିନ୍ଧିକରି ଗଲେ ଯେମିତି ସେଫ୍ ଗାଡି ଚଳେଇଲା ବେଳକୁ, ସେମିତି ଭିଟାମିନ ମିନେରାଲ୍ସ ଆମର ସମସ୍ତ ଅର୍ଗାନ, ଇଣ୍ଟରନାଲ ଏକ୍ସଟର୍ନାଲ ଅର୍ଗାନ ମାନଙ୍କୁ ସେଫଗାର୍ଡର କାମ କରିବ। ମେଣ୍ଟେନ ବୋନ୍ ହେଲ୍ଥ, ଆମର ବୋନ୍ ହେଲ୍ଥକୁ ମେଣ୍ଟେନ କରିବ, ବୋନ୍ ଡେନ୍ସିଟି ମେଣ୍ଟେନ କରିବ। ବୋନ୍ ଡେନ୍ସିଟି ମେଣ୍ଟେନ ହେଲେ ଆମେ ଷ୍ଟ୍ରଙ୍ଗ ହବା, ହାଲିଆ ହେବାନି, ଦୀର୍ଘ ସମୟ ପର୍ଯ୍ୟନ୍ତ କାମ କରିପାରିବା, ସ୍ମାର୍ଟ ରହିବା, ଆମେ ବଙ୍କା ବି ହେବାନି। ବୁଝିପାରିଲେ? ପ୍ରାୟ ଲେଡି ମାନେ ଦେଖନ୍ତୁ ଧୀରେ ଧୀରେ ବଙ୍କା ହେଇଯାଆନ୍ତି। କାହିଁକି? ତାଙ୍କର କ୍ୟାଲସିୟମ ବହୁତ ଡେଫିସିଏନ୍ସି ହୁଏ, ବୋନ୍ ପ୍ରୋବ୍ଲେମ ହୁଏ, ତେଣୁ ସେମାନେ ବଙ୍କା ହେଇଯାଆନ୍ତି, ତାଙ୍କର ଠିକ ପରିମାଣରେ ଭିଟାମିନ୍ସ ପାଆନ୍ତି ନାହିଁ। ମେଣ୍ଟେନ ହେଲ୍ଦି ଭିଜନ ମଧ୍ୟ ଆମେ ପାଇବା। ଭିଟାମିନ ଏ ତ ଜାଣିଛନ୍ତି ଭିଜନ ପାଇଁ କେତେ ସହଯୋଗ କରେ, ସାହାଯ୍ୟ କରେ। ତେଣୁ ଆମେ ଭିଜନ ହେଲ୍ଥ ମଧ୍ୟ ଆମର ଠିକ ରହିବ। ଷ୍ଟ୍ରେଙ୍ଗଥେନ ଇମ୍ୟୁନିଟି ଆଣ୍ଡ ଏନର୍ଜି ଆମର ଏବଂ ଆମର ମେଟାବଲିଜିମ ସିଷ୍ଟମରେ ଏତେ କାମ କରେ ଆମର ଭିଟାମିନ ମିନେରାଲ ଗୁଡାକ, ଯୋଉଥିରେ ଆମର ଇମ୍ୟୁନିଟି ସିଷ୍ଟମ ପୁରା ଷ୍ଟ୍ରଙ୍ଗ ହବ। ତେଣୁ ଭିଟାମିନ ମିନେରାଲ ନିହାତି ଦରକାର ଆମକୁ। କେତେ ଦରକାର? 13 ଭିଟାମିନ ଏବଂ 11 ମିନେରାଲ ପର ଡେ ଆମେ ନେବା ଦରକାର, ତାହା ଆମେ ଏଥିରେ ପାଇବା। Maintain healthy hair and skin ମଧ୍ୟ ଇଏ ହେଲ୍ଦି କରିବାରେ ସାହାଯ୍ୟ କରିବ। ତ ଭିଟାମିନ ମାନଙ୍କର ଏତେ ସାରା କାମ ଅଛି। ଆମର ଯୋଉ ଭିତରେ ଆମେ ପେଷ୍ଟିସାଇଡ ଫେଷ୍ଟିସାଇଡ ବିଭିନ୍ନ ହାର୍ମଫୁଲ ଜିନିଷ ନଉଛୁ, ତାକୁ ଆଉଟ କରିବ, ସଫା କରିବାରେ ସାହାଯ୍ୟ କରିବ ଏବଂ ଅର୍ଗାନ ମାନଙ୍କୁ ପୁରା ସେଫଗାର୍ଡ କାମ କରିବ। ତେବେ ସେଇ ଭିଟାମିନଟା କଣ? ଆମର ହେଉଛି Nutrilite Daily, the best multivitamin. ଏଇ ନ୍ୟୁଟ୍ରାଲାଇଟ୍ ଡେଲିରେ କଣ ପାଇବେ? ଗୋଟେ ଟାବଲେଟ ଆପଣ ପାଇବେ 13 vitamins and 11 mineral. 13 ଏବଂ 11 ମିନେରାଲକୁ ମିଶେଇ ଦିଅନ୍ତୁ ତ କେତେ ହଉଛି? 24, 24। ୟେସ୍, 24 ଆୱାର୍ସ ପାଇଁ ଇଏ କାମ କରିବ ଆପଣଙ୍କ ପାଇଁ।
24 ଆୱାର୍ସ ପୁରା ଆପଣଙ୍କର 100% ସେବା କରିବ ଏଇ ମଲ୍ଟିଭିଟାମିନଟା ଆପଣଙ୍କୁ। ଓକେ, ଏଥିରେ ଗୋଟେ ଟାବଲେଟରେ ଆପଣ 40 mg of vitamin C ପାଇବେ, which is 100% RDA। RDA ଆପଣଙ୍କୁ କହିଲି, ରେକମେଣ୍ଡେଡ ଡେଲି ଆଲାଉନ୍ସେସ୍। RDA କୁ ଟିକେ ବୁଝେଇ ଦଉଛି। RDA ଟା କ'ଣ? ଗୋଟେ ମୋଟା ଲୋକ ହଉ, ଗୋଟେ ପତଳା ଲୋକ ହଉ, ଗୋଟେ କମ ବୟସର ଲୋକ ହଉ, ଗୋଟେ ଅଧିକ ବୟସର ଲୋକ ହଉ, ଯାହାକୁ ଯୋଉ ପରିମାଣରେ ଭିଟାମିନ୍ସ ଏବଂ ମିନେରାଲ୍ସର ଆବଶ୍ୟକତା, ତାକୁ ସେଇ ପରିମାଣରେ ଭିଟାମିନ୍ସ ଏବଂ ମିନେରାଲ୍ସ ଯୋଗାଇ ଦେବା ପାଇଁ ସାହାଯ୍ୟ କରିବା ହେତୁ ଇଏ ହେଉଛି 100% RDA। ଇଏ ପୁରା ବଡ ବଡ ଇନଷ୍ଟିଟ୍ୟୁସନ ମାନେ ଦେଇଛନ୍ତି 100% RDA। ବେଶୀ କୌଣସି ଛୋଟ କଥା ଏଇଟା ନୁହଁ, ବହୁତ ବଡ କଥା। ତେଣୁ ଏଇଟା ମଧ୍ୟ ୟା ଭିତରେ ଆପଣ ପାଇପାରିବେ। ଏବଂ ଏଥିରେ ଜିଙ୍କ ଅଛି, ସୋଡିୟମ ଅଛି, ଏସିଡ, ଫଲିକ ଏସିଡ ଅଛି, ଫୋଲେଟ ଅଛି, ଆପଣଙ୍କର ବହୁତ ଜିନିଷ, 13ଟା ଭିଟାମିନ୍ ଏବଂ 11 ମିନେରାଲ ୟା ଭିତରେ ଆପଣ ପାଇଯିବେ ଏବଂ which provide nutritional support, okay, provide additional benefits of phytonutrients like beta carotene. Beta carotene ସେ ସପୋର୍ଟ କରିବ। No artificial color or preservative added. ୟାର ଏଇ ପ୍ରଡକ୍ଟରେ କୌଣସି ଆର୍ଟିଫିସିଆଲ କଲର ବି ଏଡ୍ ହେଇନି କି ପ୍ରିଜରଭେଟିଭ ବି ନାହିଁ, କୌଣସି ବାସ୍ନା ବି ବାହାରୁ ନାହିଁ। ଯୋଉ ପ୍ରଡକ୍ଟ ତିଆରି କରିଛି ତାର ଅରିଜିନାଲ ବାସ୍ନା, ଅରିଜିନାଲ କଲର ହେଇକି ହିଁ ମେଣ୍ଟେନ ଇଏ ହେଇଛି। ଓକେ, ଏବଂ ଇଏ ଆପଣଙ୍କର କ'ଣ କୋଉ କଥାରେ ତିଆରି ହେଇଛି? ଆସେରୋଲା ଚେରିରେ, ଆଲଫା ପାର୍ସଲି, ସ୍ପାଇନାଚ ଯୋଉଟା ଦେଖେଇଲି, ସ୍ପିନାଚ ଯୋଉ ଶାଗ ଏବଂ ୱାଟର କ୍ରେସ୍, ଏମିତି ସବୁ ଜିନିଷ, ୱାଟର କ୍ରେସ୍, ଏଇ ସବୁ ଆମର ନ୍ୟୁଟ୍ରାଲାଇଟ୍ ପ୍ଲାଣ୍ଟରେ ଅଛି ଏବଂ ସେଇ ନ୍ୟୁଟ୍ରାଲାଇଟ୍ ପ୍ଲାଣ୍ଟରେ ଏଇ ସବୁ ଚାଷ କରାହଉଛି, ସେଇଠୁ ତିଆରି ହେଉଛି Nutrilite product. Nutrilite Daily is a convenient to way support your needs along with a regular diet. ଆପଣ ରେଗୁଲାର ଡାଏଟ୍ ଯଦି ନଉଛନ୍ତି, ନ୍ୟୁଟ୍ରାଲାଇଟ୍ ଡେଲି ଗୋଟେ ଟାବଲେଟ୍ ନଉଛନ୍ତି, ଆପଣଙ୍କୁ ବହୁତ ସପୋର୍ଟ କରିବ, ବହୁତ ସପୋର୍ଟ କରିବ, ଆପଣଙ୍କର ସବୁ କ୍ଷେତ୍ରରେ ସପୋର୍ଟ କରିବ। ଫାଷ୍ଟ ପେସ୍ ଲିଭିଂ ଯୋଉଟା କହିଲି, ଯୋଉ ତୀବ୍ର ଗତିରେ ଆପଣ ଜୀବନ ଶୈଳୀ ଆଜିକା ଡେଟ୍ରେ ବଞ୍ଚୁଛନ୍ତି, ସବୁ ତରତରରେ ଅଛନ୍ତି, କାହା ପାଖରେ ସମୟ ନାହିଁ, ସମସ୍ତେ ବିଜି ଲାଇଫରେ, ତାଙ୍କ ପାଇଁ ନ୍ୟୁଟ୍ରାଲାଇଟ୍ ଡେଲି ବେଷ୍ଟ। ଗୋଟେ ନ୍ୟୁଟ୍ରାଲାଇଟ୍ ଡେଲି ଯଦି ନେଇଯାଉଛନ୍ତି, 13 vitamins and 11 mineral ଆପଣ ପାଇଗଲେ, ଆପଣଙ୍କ ସବୁ ଅର୍ଗାନ ମାନଙ୍କୁ ସେବା ଯେତିକି ଦିନକୁ ଦରକାର ଭିଟାମିନ୍ ଏବଂ ମିନେରାଲ ପାଇଗଲେ। ଚେଞ୍ଜିଂ ଲାଇଫଷ୍ଟାଇଲ, ଇଟିଂ ହ୍ୟାବିଟ୍ସ। ଯେତେବେଳେ ଆମର ଚେଞ୍ଜିଂ ଲାଇଫଷ୍ଟାଇଲ ଆମର ଧୀରେ ଧୀରେ ଚେଞ୍ଜ ହେଇଗଲାଣି, ଆମର ଖାଇବା ଷ୍ଟାଇଲ ବଦଳି ଗଲାଣି, ଆମେ ସବୁ ତରତର ଖାଉଛେ, ଆମେ ସବୁ ଖାଦ୍ୟକୁ ବି ବେଶୀ ଜଙ୍କ ଫୁଡ ଖାଉଛେ, ବେଶୀ ମସଲା ଜାତୀୟ ଖାଦ୍ୟ ଖାଉଛେ, ବେଶୀ ପ୍ରୋସେସ ଫୁଡ ଖାଉଛେ। ଏଇ ଯୋଉ ଆମର ହ୍ୟାବିଟ୍ସ ଅଛି, ଏଇ ହ୍ୟାବିଟ୍ସକୁ ମଧ୍ୟ ଚେଞ୍ଜିଂ ଲାଇଫଷ୍ଟାଇଲରେ ମଧ୍ୟ ହେଲ୍ପ କରିବ ଯଦି ନ୍ୟୁଟ୍ରାଲାଇଟ୍ ଡେଲି ଆପଣ ନେଉଛନ୍ତି। We too may process foods, ଯୋଉ ପ୍ରୋସେସ ଫୁଡ୍ସ ମାନେ ଆମେ ଖାଉଛୁ, ସେଥିରେ ମଧ୍ୟ ସାହାଯ୍ୟ କରିବ। We miss meal, ଆମେ ଯୋଉ ମିସ୍ କରୁଛୁ, ମିଲ୍ସ ମିସ୍ ମଧ୍ୟ କରୁଛେ ଆମେ, ତାକୁ ମଧ୍ୟ ଇଏ ସାହାଯ୍ୟ କରିବ। ହ୍ୟାଲୋ, ତାକୁ ମଧ୍ୟ ସାହାଯ୍ୟ କରିବ। ଓକେ, ଏବଂ ଆହୁରି ବଡ କଥା ହେଲା ଯୋଉ some of us smoke or drink alcohol, କିଏ କିଏ ସିଗାରେଟ ନେଇଯାଆନ୍ତି, ସିଗାରେଟ ପିଇବା ଲୋକ ପାଖରେ ବ୍ୟବହାରରେ ଆସିଯାଆନ୍ତି, କୋଉମାନେ ଆଲକୋହଲ ନେଇଯାଆନ୍ତି, ତା ପାଇଁ ମଧ୍ୟ ନ୍ୟୁଟ୍ରାଲାଇଟ୍ ଡେଲି ସାହାଯ୍ୟ କରିବ କିଛି ପରିମାଣରେ ତାଙ୍କୁ। ଏବଂ Nutrilite Daily helps you meet your daily requirement of nutrients along with regular diet. ଆପଣଙ୍କ ରେଗୁଲାର ଡାଏଟ୍ରେ ଡେଲି ଯେତିକି ରିକ୍ୱାରମେଣ୍ଟ ନ୍ୟୁଟ୍ରିଏଣ୍ଟସ୍, ସେଇଟା ଆପଣଙ୍କୁ ଦେବାରେ ସାହାଯ୍ୟ କରିବ। ତେଣୁ 13 ଭିଟାମିନ୍ ଏବଂ 11 ମିନେରାଲ ଅନଲି ୱାନ୍ ଟାବଲେଟରେ ଆପଣ ପାଇଯାଉଛନ୍ତି। ମୁଁ ଗୋଟେ କମ୍ପାରିଜନ ଷ୍ଟଡି ଦଉଛି ଆପଣଙ୍କୁ। Eat hard and eat smart. ଦେଖନ୍ତୁ, ଲେଫ୍ଟ ସାଇଡ୍ ହେଲା ଇଟ୍ ହାର୍ଡ ଆମେ କରିବା, ଏପଟେ ଇଟ୍ ସ୍ମାର୍ଟ ହେଲା। ଗୋଟେ ଟାବଲେଟକୁ ଦେଖାଯାଇଛି ସେପଟେ। ଗୋଟେ ଟାବଲେଟ ଆମେ କ'ଣ ପାଇବା? ଆମେ ଆମଲେଟ ଦୁଇଟା ଖାଇଲେ 10ଟା, ଦେଖନ୍ତୁ 10ଟା ଆପଣ ଭିଟାମିନ୍ ସି ଆମେ ଯୋଉ ପାଇଲେ, କପ୍ ଅଫ୍ ପେଡେସ୍ ନେଲେ, ଏଇଟା ସେ ମାଖନ, କଖାରୁ ଏଇ ଜାତୀୟ ଖାଦ୍ୟ ନେଲେ, ଗୋଟେ ମାଛ, ସଲମନ ମାଛ ଆମେ ଖାଇଲେ ଗୋଟେ ମାଛ, ଓକେ, ଗୋଟେ ମାଛ ପୁରା ଖାଇଲେ 133, ହଁ, ଡେଟ୍ସ ଖାଇଲେ 133 ଡେଟ୍ସ ଆମ ଆପଣମାନେ ନେଲେ 133ଟା, ମାନେ ଚିନ୍ତା କରନ୍ତୁ, 133ଟା ନେଲେ ମାନେ ସମ୍ଭବ ନୁହଁ। ଆପଣ 133 କପ୍, ହ୍ୟାଲୋ, 133 ଏଟା ନେଲେ, ଡେଟ୍ସ ନେଲେ, ଓକେ। ତାପରେ 7 ଏଗ୍ସ ଫର ଭିଟାମିନ୍, 7ଟା ଅଣ୍ଡା ନେଲେ ଆପଣ, 16ଟା ନେଲେ ବାନାନା ନେଲେ, ଆଉ 2ଟାରୁ 3ଟା କପ୍ ମିଲ୍କ ଆପଣ ନେଲେ, 2ରୁ 3 କପ୍ ମିଲ୍କ ନେଲେ ଏବଂ ଆପଣଙ୍କର କପ୍ସ ଅଫ୍ ଏଇଟା ନେଲେ, କାଉପିଜ୍ ନେଲେ। କାଉପିଜ୍ କଲେ ସେ ଛୋଟ ଯୋଉ ଆମର କ'ଣ କହିବେ ମସୁରୀ ଡାଲିକା ସେଇ ଜାତୀୟ ଖାଦ୍ୟ, ହଁ, ତାକୁ ବି ଆପଣ ନେଲେ, ବୁଝିପାରିଲେ? ତାପରେ ସ୍ପିନାଚ ଯୋଉ ଶାଗ, ତାକୁ ନେଲେ 3 କପ୍ ଆପଣ ନେଲେ, 22 କପ୍ ନେଲେ ରାଗି। ଆପଣଙ୍କର ଦେଖନ୍ତୁ, ଏଇ କାଉପିଚ୍ ମାନେ ହେଲା ଆପଣଙ୍କର ଝୁଡ଼ଙ୍ଗ, ଝୁଡ଼ଙ୍ଗ ଟାଇପର ଝୁଡ଼ଙ୍ଗ, ଓକେ। ଏବଂ ଆପଣଙ୍କର ଯୋଉ କପ୍ସ ରାଗିଟା ହେଲା ସେଇ ମସୁରୀ ଡାଲି ଜାତୀୟ, ଛୋଟ ଡାଲି ସେଇ ଜାତୀୟ ଆପଣ ନେଲେ, 22 କପ୍ ନେଲେ। ତାପରେ ଆପଣଙ୍କର ନେଲେ ପିଚ୍ ନେଲେ, 10 କପ୍ସ ନେଲେ। ହଁ, ଆପଣ ହିସାବ କରନ୍ତୁ ଖାଲି ମାନେ ତାର କଷ୍ଟ କେତେ ଆସୁଛି, ହିସାବ କରନ୍ତୁ ତାର କଷ୍ଟ କେତେ ଆସିଯାଉଛି। ଏବଂ ଏସବୁ ହାର୍ଡ, ଦିନରେ ଖାଇପାରିବେନି, ଆପଣଙ୍କୁ ଅଜୀର୍ଣ୍ଣ ହେଇଯିବ। ଏଇଟାକୁ କୁହାଯାଉଛି ଇଟ୍ ହାର୍ଡ। କାହିଁକି ଅଜୀର୍ଣ୍ଣ ହେଇଯିବ, ଏତିକି ଖାଇପାରିବାନି? ସିନ୍ଥେଟିକ୍ ପ୍ରଡକ୍ଟସ୍, ପୂର୍ବରୁ ମୁଁ କହିଛି ଖାଦ୍ୟରେ କ'ଣ କ'ଣ ଅଛି, ତେଣୁ ଆମେ ଖାଇପାରିବା ନାହିଁ। ଏବଂ ଏଇ ନ୍ୟୁଟ୍ରାଲାଇଟ୍ ଡେଲି ଯଦି ଗୋଟେ ଟାବଲେଟ୍ ଆମେ ନେଉଛେ, ଡେଲି ଗୋଟେ ୟା ନା ଡେଲି ଗୋଟେ ଟାବଲେଟ୍ ନେବା ୱିଥ୍ ଫୁଡ୍। ସବୁ ଯାକ ପ୍ରଡକ୍ଟ ୱିଥ୍ ଫୁଡ୍ ଅଛି ଆମର। ନ୍ୟୁଟ୍ରାଲାଇଟ୍ ୱିଥ୍ ଫୁଡ୍ କହିଲେ ଯଦି ଖାଦ୍ୟ ମଝିରେ ଆମେ ନେଉଛୁ ଭଲ କାମ କରିବ। ଖାଦ୍ୟ ଟିକେ ଥିବ ଖାଇଦେବା ଗୋଟେ, ତାପରେ ଖାଇବା, ତାହେଲେ ଭଲ କାମ କରିବ। ଯଦି ନେଇପାରୁନାହାନ୍ତି ସେଇ ସୁବିଧା ନାହିଁ, ଖାଇ ସାରୁ ସାରୁ ଆମେ ନେଇଯିବା, କିଛି ଅସୁବିଧା ନାହିଁ, ଓକେ। ଆଉ ଏଇ ତାକୁ ଯଦି ନ୍ୟୁଟ୍ରାଲାଇଟ୍ ଡେଲିଟା ବ୍ରେକଫାଷ୍ଟରେ ଆମେ ନେବା, ସୋ ଫାର ସୋ ଗୁଡ୍। ବ୍ରେକଫାଷ୍ଟ ନେଲେ ଦିନ ଯାକର ଆମର ପୁରା ଏନର୍ଜି ଲେଭେଲ ହାଇ ହେଇକି ରହିବ, ଆମକୁ ହାଲିଆ ଲାଗିବନି, ଆମ କ୍ଳାନ୍ତ ହବାନି, ଯାହା କାମ କରିବା ସ୍ମାର୍ଟ ରହିବା। ଦେଖିବେ ବହୁତ ସମୟ କାମ କଲା ପରେ ଚଷମା ପିନ୍ଧିଥିବେ ଖୋଜୁଥିବେ, ଡଟ୍ ପେନ୍ ଧରିଥିବେ ଖୋଜୁଥିବେ, ମୋବାଇଲ ପାଖରେ ଥିବ ଖୋଜୁଥିବେ, ସେସବୁ ଜିନିଷକୁ ବି ଓଭରକମ୍ କରିବ। ଏବଂ ଗୋଟିଏ ଟାବଲେଟକୁ ଆପଣଙ୍କର ନ୍ୟୁଟ୍ରାଲାଇଟ୍ ଡେଲି 120 ଟାବଲେଟକୁ MRP maximum retail ପ୍ରାଇସରେ 2229, 2229 ହିସାବ କରିଦିଅନ୍ତୁ, ଗୋଟେ ଟାବଲେଟ କେତେବେଳେ 18-19 ଟଙ୍କା ପଡୁଛି ଗୋଟେ ଟାବଲେଟ। ଲେଫ୍ଟ ସାଇଡ୍ ହାର୍ଟ ଇଟ୍ରେ, ଇଟ୍ ହାର୍ଟରେ କେତେ ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି ଆଉ ପାଉଛନ୍ତି, ଏଥିରେ ଗୋଟେ ଟାବଲେଟରେ ସେତିକି ଜିନିଷ ପାଇବେ, ଯିଏକି ଡେଲି ରିକ୍ୱାରମେଣ୍ଟର ଭିଟାମିନ୍ ଏବଂ ମିନେରାଲ ଆପଣଙ୍କୁ ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରେ। ଓକେ, ମତେ ଲାଗୁଛି ଆପଣମାନଙ୍କର ବିଲିଫ ଲେବୁଲ ଆସିଯାଇଥିବ ପ୍ରୋଟିନ ପାଉଡର ନେବା ଏବଂ ଏଇ ନ୍ୟୁଟ୍ରାଲାଇଟ୍ ଡେଲି ନେବା। ଆମର ନ୍ୟୁଟ୍ରାଲାଇଟରେ ଯୋଉ ହେଲ୍ଥରେ ଆମର ଯୋଉ ଫାଉଣ୍ଡେସନ ପ୍ରଡକ୍ଟ ରହିଛି, ଏଇ ଦିଟା ଫାଉଣ୍ଡେସନ ପ୍ରଡକ୍ଟ ଯାଏ, ପ୍ରୋଟିନ ପାଉଡର ଏବଂ ନ୍ୟୁଟ୍ରାଲାଇଟ୍ ଡେଲି। ଫାଉଣ୍ଡେସନ କହିଲେ ଆପଣ ଜାଣନ୍ତି ପ୍ଲିନ୍ଥ, ଗୋଟେ ଘରର ପ୍ଲିନ୍ଥ ଯୋଉଟା ମୂଳଦୁଆ, ବହୁତ ଇମ୍ପୋର୍ଟାଣ୍ଟ। ସେମିତି ଆମର ଆହୁରି ଫାଉଣ୍ଡେସନ ପ୍ରଡକ୍ଟ ଅଛି, ତା ଭିତରେ ପ୍ରୋଟିନ ଆଣ୍ଡ ନ୍ୟୁଟ୍ରାଲାଇଟ୍ ଡେଲି ହେଉଛି ବେଷ୍ଟ ଫାଉଣ୍ଡେସନ ପ୍ରଡକ୍ଟ ଦିଟା ଯାକ, ଯୋଉ ଇମ୍ୟୁନିଟି ସିଷ୍ଟମ ପାଇଁ ଷ୍ଟ୍ରଙ୍ଗ ଅଛି। ଆମେ ଯେହେତୁ ଆଜି ଇମ୍ୟୁନିଟି ବୁଷ୍ଟର ଉପରେ କହୁଛେ, ସେଇ ପ୍ରଡକ୍ଟ କେବଳ ତାକୁ ଆମେ ଫୋକସ କରିବା। ଓକେ, ତାପରେ ଥାର୍ଡ ପ୍ରଡକ୍ଟ ହେଲା ନେଚୁରାଲ ସି। ନେଚୁରାଲ ସି ହେଉଛି ଆମର ଏମୱେ ନେଚୁରାଲ ସି ହେଉଛି ଗୋଟେ best of the best product। ଆପଣମାନେ ଜାଣିଥିବେ କୋଭିଡ-19 ଯୋଉମାନେ ଆକ୍ରାନ୍ତ ହଉଛନ୍ତି ଯାଉଛନ୍ତି, ତାକୁ କ'ଣ ଦିଆହଉଛି ସେଠି? ଭିଟାମିନ୍ ସି ଦିଆହଉଛି, ଭିଟାମିନ୍ ବି ଦିଆହଉଛି ଏବଂ ଭିଟାମିନ୍ ଡି ଦିଆହଉଛି। ଜ୍ୱର ଫର ହେଲେ ପାରାସିଟାମଲ ଦିଆହଉଛି, ଆଉ ଖାସ ଫାସ ହେଲେ କିଛି ଲିକ୍ୱିଡ ଦିଆହଉଛି ତାଙ୍କୁ, ଆଉ ସୂର୍ଯ୍ୟ କିରଣରେ ବି ତାଙ୍କୁ ରଖାଯାଉଛି। ଓକେ, ଏଇଟା ଦେଖନ୍ତୁ, ଭିଟାମିନ୍ ନେଚୁରାଲ ସିଟା ଆମର one tablet provide 40 mg of vitamin C, ଗୋଟେ ଟାବଲେଟ ଆମେ ପାଇଯିବା। ଓକେ, ଏବଂ ୟାର 100% RDA କଥା କହିଲି, ଇଏ ମଧ୍ୟ 100% RDA ଅଛି। ଏବଂ vitamin C support normal functioning of immune system। ଆମର ଇମ୍ୟୁନି ସିଷ୍ଟମର ନର୍ମାଲ ଫଙ୍କସନକୁ ଭିଟାମିନ୍ ସି ହିଁ ସପୋର୍ଟ କରେ। ଅଧିକ ପରିମାଣରେ vitamin C, vitamin E support କରନ୍ତି ଏମାନେ। ଏବଂ ହେଲ୍ପସ୍ ଟୁ ମେଟାବଲିଜିଂ, ଏବଂ ମେଟାବଲିଜିଂରେ ଇଏ ସପୋର୍ଟ କରିବ ଏବଂ ଫ୍ରି ରେଡିକାଲ୍ସକୁ ଡ୍ୟାମେଜ କରିବାରେ ସାହାଯ୍ୟ କରେ। ଫ୍ରି ରେଡିକାଲ୍ସକୁ ଡ୍ୟାମେଜ କରିବାରେ vitamin C is the best। ଆପଣ ଫ୍ରି ରେଡିକାଲ୍ସକୁ ଡ୍ୟାମେଜ କରିବ। ଫ୍ରି ରେଡିକାଲ୍ସ କହିଲେ ମୁଁ ବୁଝେଇଛି ଆଗରୁ, ଫ୍ରି ରେଡିକାଲ୍ସକୁ ଇଏ ଆଉଟ୍ କରିବ, ମାରିଦେବା ପାଇଁ ସବୁଠୁ ଭଲ ଉପାଦାନ ହେଉଛି ଭିଟାମିନ୍ ସି। ଏବଂ ଇଏ ଯୋଉ ତିଆରି ହେଇଛି ଆସେରୋଲା ଚେରିରେ ତିଆରି ହେଇଛି, କନସେନ୍ଟ୍ରେଟ୍, ଆସେରୋଲା କନସେନ୍ଟ୍ରେଟ୍। ଏବଂ acerola cherry one of the richest known source of vitamin C, ଗୋଟେ ରିଚେଷ୍ଟ ସୋର୍ସ ହେଉଛି ଭିଟାମିନ୍ ସି ର। ଆସେରୋଲା ଚେରିରେ ପ୍ରବଳ ପରିମାଣରେ ଭିଟାମିନ୍ ସି ଥାଏ। And it also contain citrus bioflavonoids. These are naturally isolated with vitamin C in citrus fruits. Citrus କହିଲେ ଖଟା ଜାତୀୟ ଖାଦ୍ୟ। ଖଟା ଜାତୀୟ ଖାଦ୍ୟରେ ଯୋଉ ଭିଟାମିନ୍ ସି ରୁହେ, ଲେମ୍ବୁ ଚୋପାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଅଛି। ଲେମ୍ବୁ ଚୋପାରେ, ଚୋପା ପ୍ରାୟ କେହି ଖାଆନ୍ତିନି, ଚୋପା ଫୋପାଡ଼ି ଦିଅନ୍ତି। ହଁ, ଚୋପା ବାହାରେ ବୁଲୁଥିବା ଷଣ୍ଢ ଖାଏ। ସେ ଖରାରେ, ବର୍ଷାରେ, ଶୀତରେ ଆରାମରେ ବୁଲିବ, ତାକୁ ପୁରା ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ। ଷଣ୍ଢର ଦେଖିବେ ସବୁ ଚୋପା ଖାଏ, ଆମେ ଚୋପା ଖାଇବାନି। ତ ଆସେରୋଲା ଚେରିଟା ବେଷ୍ଟ ସୋର୍ସ ହଉଛି ଗୋଟେ ଭିଟାମିନ୍ ସି ପାଇଁ ଏବଂ ଏଥିରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମଟା ବହୁତ ସପୋର୍ଟ କରିବ। ଏବଂ ଏଇ ଭିଟାମିନ୍ ସିଟା ଆମର ଦେଖନ୍ତୁ, ଏଇ ଡବାଟା 120 ଟାବଲେଟ ବିଶିଷ୍ଟ, 120 ଟାବଲେଟ ଅଛି। ଆପଣ ୱାନ୍ ଟାବଲେଟ ପର ଡେ ଖାଇବେ, ୱାନ୍ ଟାବଲେଟ ପର ଡେ, ଗୋଟେ ଦିନକୁ ଗୋଟେ ଟାବଲେଟ ଖାଇବେ। ତାର ଏମଆରପି ହେଉଛି ମାତ୍ର 899 ଟଙ୍କା। ମାଇ ଫ୍ରେଣ୍ଡସ୍, ମୁଁ ଜଣଙ୍କ ଘରକୁ ଯାଇଥିଲି, ଭିଟାମିନ୍ ସି ଆଣିକରି ମାର୍କେଟର ଖାଉଥିଲେ। ମୁଁ ଦେଖିଲି, ଆଶ୍ଚର୍ଯ୍ୟ ଲାଗିଲା। ତାର ଦାମ ଥିଲା ଗୋଟେ ଟାବଲେଟକୁ 30 ଟଙ୍କା, 30 ଟଙ୍କା। ଆମଟା କେତେ ଟଙ୍କା ଆପଣ ହିସାବ କରନ୍ତୁ। 120 ଟାବଲେଟ 899 ଟଙ୍କା। ଏବଂ ଇଏ ହେଉଛି ଅମୃତ। ବର୍ତ୍ତମାନ କୋଭିଡ-19 ପିରିୟଡରେ, ଏଇ ପିରିୟଡ ଭିତରେ ଏଇ ପ୍ରଡକ୍ଟ ଗୁଡାକ ମୁଁ ଯାହା କହୁଛି, ଏଇ ସବୁ ହେଲା ଆପଣଙ୍କ ଘର ପାଇଁ ଅମୃତ। ଆପଣଙ୍କୁ ଜୀବନ ଦାନ କରିବ, ଆପଣଙ୍କୁ ବଞ୍ଚେଇ ଦବ। କୋରୋନା କେତେବେଳେ ଆସିକରି ଆପଣଙ୍କ ଭିତରୁ ଚାଲିଯିବ, ଆପଣ ଜାଣିପାରିବେନି, ଆପଣଙ୍କ ଇମ୍ୟୁନିଟି ସିଷ୍ଟମ ଏତିକି ହାଇ ଥିବ। ତେଣୁ this is the best product, Natural C. Okay, ୟାକୁ ଆପଣମାନେ ବ୍ୟବହାର କରନ୍ତୁ, ବହୁତ ବଢିଆ କାମରେ ଆସିବ। ତାପରେ ଦେଖିବା ଗୋଟେ very good product, Nutrilite Echinacea Citrus Concentrate Plus. ୟା ନାଁ ଆଗରୁ ଥିଲା ଟ୍ରିପୁଲ ଗାର୍ଡ ଇଗ୍ନାସିଆ। ୟା ନାଁ ଥିଲା ଟ୍ରିପୁଲ ଗାର୍ଡ ଇଗ୍ନାସିଆ ଥିଲା, ମାନେ ତିନୋଟି ପ୍ରକାର, ତିନି ପ୍ରକାର ଗାର୍ଡ ଇଏ କରେ। କଣ ତିନି ପ୍ରକାର ଗାର୍ଡ କରେ ଆମେ ଜାଣିବା। ଇଏ ଇମ୍ୟୁନିଟି ସିଷ୍ଟମ ସବୁଠୁ ଷ୍ଟ୍ରଙ୍ଗ ପ୍ରଡକ୍ଟ। ଏଇ ପ୍ରଡକ୍ଟଟା ଆପଣଙ୍କୁ ଯେତେବେଳେ ସିଜନ ଚେଞ୍ଜ ହୁଏ, ବହୁ ଜଣଙ୍କର ଯାହାର ଇମ୍ୟୁନିଟି ସିଷ୍ଟମ ଟିକେ ଇମ୍ୟୁନ ସିଷ୍ଟମ ୱିକ୍ ଥିବ, ତାଙ୍କ ଦେହ ଖରାପ ହବ, ଥଣ୍ଡା ଷ୍ଟାର୍ଟ ହବ, ମୁଣ୍ଡ ବଥା ଆରମ୍ଭ ହବ, ନାକରୁ ପାଣି ବାହାରିବା ଆରମ୍ଭ ହବ ଯେତେବେଳେ ସିଜନ ଚେଞ୍ଜ ହବ। ଇଏ ତାକୁ ବଞ୍ଚେଇ ଦବ ଗୋଟେ ଗାର୍ଡ, ଟ୍ରିପଲ ଗାର୍ଡ। ସେକେଣ୍ଡ ହେଲା, ଯାହା ଦେହରେ ଥଣ୍ଡା ଯାଉନି, ଏସି ପବନ ନେଇପାରୁନି, ପଙ୍ଖା ପବନ ନେଇପାରୁନାହାନ୍ତି ଏବଂ ଇସିନୋଫିଲିଆ ତାଙ୍କ ଦେହରେ ବଢିକି ରହୁଛି, ଗାଧେଇ ପାରୁନାହାନ୍ତି, ସେମାନଙ୍କ ପାଇଁ ବେଷ୍ଟ କାମ କରିବ ଥଣ୍ଡା ପାଇଁ। ଇଏ ଇମ୍ୟୁନିଟି ସିଷ୍ଟମ ପାଇଁ ଷ୍ଟ୍ରଙ୍ଗ କରିଦବ ଯେ ସେ ଗାଧେଇଲେ ମଧ୍ୟ ତାଙ୍କୁ ଆଉ ଥଣ୍ଡା ଆକ୍ରମଣ କରିପାରିବ ନାହିଁ। ନମ୍ବର 2। ନମ୍ବର 3 କଣ କରିବ? ବହୁତ ଜଣଙ୍କର ଆଲର୍ଜିକ ହୁଏ, ଡଷ୍ଟ ଆଲର୍ଜି, ଫୁଡ ଆଲର୍ଜି, ବିଭିନ୍ନ ଆଲର୍ଜିକ ହବ, କାଶି ଖାସି ହାଲିଆ ହେଇଯାଆନ୍ତି ସେମାନେ, ତାଙ୍କୁ ମଧ୍ୟ ଇଏ ସପୋର୍ଟ କରିବ, ବହୁତ ଭଲ କାମ କରିବ। ଖାସି ଖାସି ଥଣ୍ଡା ହେଇକରି ଟିକେ ଆସ୍ତମା ଆଡକୁ ଯୋଉ ଡେଭଲପ କରି ଯାଉଥାଏ, ତାକୁ ରୋକିଦବ, ତାକୁ ରୋକିଦବ। ହାର୍ଟ ଫଙ୍କସନିଂ ଭଲ କରିବାରେ ସାହାଯ୍ୟ କରିବ। ଦେଖିବେ ଜାମ୍ ହେଇଯାଏ, ସେ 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 ହୁଅନ୍ତି, ଥଣ୍ଡା ବଢିଯାଏ, ତାକୁ ମଧ୍ୟ ଇଏ ସପୋର୍ଟ କରିବ, ବହୁତ ଇଏ ସପୋର୍ଟ କରିବାରେ ସାହାଯ୍ୟ କରିବ। ଓକେ, ବହୁତ ଫାଣ୍ଟାଷ୍ଟିକ ପ୍ରଡକ୍ଟ ଇଏ। ଇଏ which ମାନେ କମ୍ପ୍ରାଇଜ ଅଫ ଏକନାସିଆ ପର୍ପରିଆ ରୁଟ୍ ବୋଲି ଗୋଟେ ଅଛି, ପର୍ପରିଆ ରୁଟ୍ସ ସେଇଠୁ ତିଆରି କରିଛି। ଏବଂ ଆଉ ଗୋଟେ ଅଛି ଅଙ୍ଗୁଷ୍ଟିଫୋଲିକ ରୁଟ୍, ଅଙ୍ଗୁଷ୍ଟିଫୋଲିକ ଲେଖିପାରନ୍ତି, ପର୍ପୋରିଆ, PURPUREA, PURPUREA, purpurea root ଏବଂ ଅଙ୍ଗୁଷ୍ଟିଫୋଲିକ, ANGUSTIFOLIC। ଏଇ ଦୁଇ ଚେରରୁ ଇଏ ତିଆରି କରିଛି, ଆବଷ୍ଟ୍ରାକ୍ଟ କରିକି ଆମକୁ ତିଆରି କରିଛି। ଇଏ help support the immunity, immune health, ଆପଣଙ୍କ ଇମ୍ୟୁନ ହେଲ୍ଥ ପାଇଁ ବହୁତ ସପୋର୍ଟ କରେ। ଅଲରେଡି ଇନ୍ ହେଲ୍ଦି ରେଞ୍ଜ, ଇଏ ହେଲ୍ଦି ରେଞ୍ଜ ଇମ୍ୟୁନିଟି ସିଷ୍ଟମ ପାଇଁ ଅଲରେଡି ଗୋଟେ ହେଲ୍ଦି ରେଞ୍ଜରେ ଇଏ ଅଛି। ଏବଂ protect from ill effects of seasonal change, ଯାହା କହିଲି ଆପଣଙ୍କୁ, ସିଜନାଲ ଚେଞ୍ଜ ବେଳକୁ ଇଏ ସପୋର୍ଟ କରିବ, ଆପଣଙ୍କ ରେଜିଷ୍ଟାନ୍ସ ପାୱାର ବଢେଇବ ଓ ରୋଗ ପ୍ରତିଷେଧକ ଶକ୍ତି ଆପଣଙ୍କର ବଢେଇ ଦେବ। ତା ଦ୍ୱାରା ଆପଣଙ୍କୁ ରୋଗ ମଧ୍ୟ ଆକ୍ରମଣ କରିପାରିବ ନାହିଁ।
ଏବଂ ଆପଣଙ୍କର ଯୋଉ ଇମ୍ୟୁନି ସିଷ୍ଟମକୁ ଇଏ ଇମ୍ପ୍ରୁଭ କରିବାରେ ସାହାଯ୍ୟ କରେ। ଏବଂ ୟାକୁ ଆପଣ 14 ଦିନରୁ ଅଧିକ ଏଟ୍ ଏ ଟାଇମ୍ ନେବେ ନାହିଁ। ତାର ଡୋଜ ତାକୁ କୁହାଯାଏ ପାୱାର 3 ବୋଲି କୁହାଯାଏ। ତିନୋଟି କାମ ଇଏ କରେ। ୟାର 60ଟା ଟାବଲେଟ ଅଛି। MRP ହେଉଛି 1704 ଟଙ୍କା। ଏବଂ ୟା କେମିତି ନେବେ ପ୍ରକ୍ରିୟା ମୁଁ ଟିକେ ବତେଇ ଦଉଛି। ପ୍ରଥମ ଦିନ 3 3 3 9ଟା ନେବେ ୱିଥ୍ ଫୁଡ। ପ୍ରଥମ ଦିନ 3 3 3 9ଟା ନେବେ ୱିଥ୍ ଫୁଡ। ସେକେଣ୍ଡ ଡେରେ 3 3 ନେବେ 6ଟା। ଥାର୍ଡ ଡେରୁ ଅନୱାର୍ଡସ 12 ଦିନ ପର୍ଯ୍ୟନ୍ତ ଥରେ ତିନିଟା ଲେଖାଏଁ ନେବେ 12 ଦିନ। ଦେଖନ୍ତୁ, 12 6, ଏଇଟା ସବୁ ଯାକ 51ଟା ପଳେଇଲା, ଆଉ 9ଟା ଟ୍ୟାବଲେଟ ବଳିକି ଥିବ। 2 ୱିକ୍ ହେଇଯାଇଥିବ, 14 ଦିନ। ଦେଖନ୍ତୁ, ଭେରି ଗୁଡ। ଏଇ 14 ଡେଜ୍ ଆପଣଙ୍କର କୋଭିଡ-19ରେ 40 ଡେଜ୍ ପର୍ଯ୍ୟନ୍ତ ରଖୁଛନ୍ତି କ୍ୱାରେଣ୍ଟାଇନରେ। ମନେ ରଖନ୍ତୁ, ଏଇଟା best product for immunity. 14 days ପର୍ଯ୍ୟନ୍ତ ନେଇଗଲେ, ଗୋଟେ ଡୋଜ୍ ଛାଡ଼ିଦେଲେ, ଯୋଉ ଦିନ ସରିଥିବ, ସଣ୍ଡେରେ ସରିଥିବ, ନେକ୍ସଟ ୱିକ୍ର ସଣ୍ଡେରୁ ପୁଣି ଷ୍ଟାର୍ଟ କରିବେ। ଆଉ 9ଟା ଟ୍ୟାବଲେଟ୍ ଥିବ। ସଣ୍ଡେ, ମଣ୍ଡେ, ଟ୍ୟୁସଡେ 3 ଦିନ ଖାଇଦେବେ। କୋର୍ସ କମ୍ପ୍ଲିଟ, ଗୋଟେ କୋର୍ସ କମ୍ପ୍ଲିଟ ହେଇଗଲା ଆପଣଙ୍କୁ। ପୁଣି ଯଦି କେତେ ଥଣ୍ଡା ଫଣ୍ଡା ହେଲା, ତାକୁ କଣ୍ଟିନ୍ୟୁ କରିବେ। ଆଉ ଏଇଟାକୁ ଯଦି କଣ୍ଟିନ୍ୟୁ କରିଦେଉଛନ୍ତି ଏଇ ପିରିୟଡ଼ ଭିତରେ, ସୋ ଫାର ସୋ ଗୁଡ୍। ଆପଣଙ୍କ ଘରର ଯୋଉମାନେ ବି ଏଡଲ୍ଟସ ଅଛନ୍ତି, 12 ବର୍ଷରୁ ଉପରକୁ ଅଛନ୍ତି, ସମସ୍ତଙ୍କୁ ହମ୍ବଲ ରିକ୍ୱେଷ୍ଟ ମୁଁ କରୁଛି, ହେଲ୍ଥ ପାଇଁ ଏଇ ପ୍ରଡକ୍ଟଟା ନେଇକି ତୁରନ୍ତ ନିଅନ୍ତୁ ଏବଂ 12 ବର୍ଷରୁ ଉପରକୁ ଯିଏ ଅଛନ୍ତି ତାଙ୍କୁ ଦେଇଦିଅନ୍ତୁ। ବୁଢା ବୁଢୀ ଲୋକ ଯଦି ଅଛନ୍ତି, ତାଙ୍କୁ ଅର୍ଜେଣ୍ଟଲି ଦିଅନ୍ତୁ, ତାଙ୍କୁ ଅର୍ଜେଣ୍ଟଲି ଦିଅନ୍ତୁ। ଏଇ ପ୍ରଡକ୍ଟଟା ବହୁତ ଭଲ କାମ କରେ। ଓକେ, ଆମେ ତାପରେ ଯିବା ଟ୍ରିପଲ ଗାର୍ଡ ଇଗ୍ନେସିଆ ପରେ ଆମେ ଯିବା ତୁଳସୀ। ୱାଓ, ଭାରି ଏକ୍ସାଇଟେଡ ପ୍ରଡକ୍ଟ ତୁଳସୀ। ନ୍ୟୁଟ୍ରାଲ ପ୍ରଡକ୍ଟ ମଝିରେ ଗୋଟେ ଇଣ୍ଟ୍ରୋଡ୍ୟୁସ କଲା ହର୍ବକୁ। ହର୍ବ ମାନେ ହର୍ବାଲ। ବେଦରୁ ଦେଖିକରି ହର୍ବାଲର ପ୍ରଡକ୍ଟ ବାହାର କଲା, ପିଓର ଆୟୁର୍ବେଦିକ ଯୋଉଟା ବାହାର କଲା। ସେଥିରେ ଗୁଡ଼ାଏ ପ୍ରଡକ୍ଟ ବାହାର କଲା: ତୁଳସୀ, ଅଶ୍ୱଗନ୍ଧା, ବ୍ରାହ୍ମୀ, ଆମଲାକି, ବିଭୀତକୀ, ହରିତକୀ, ମଧୁନାଶିନୀ ଶୁଣ୍ଠି, ଭାସକା ମୁଲେଥି, ସୁରୁଷା। ଆମେ ତିନୋଟି ପ୍ରଡକ୍ଟ ଉପରେ ଆଲୋଚନା କରିବା, ଯୋଉ ତିନୋଟି ପ୍ରଡକ୍ଟ ଆପଣଙ୍କ ଇମ୍ୟୁନିଟି ସିଷ୍ଟମରେ ଆପଣଙ୍କୁ ହେଲ୍ପ କରେ। Tulsi is known to help in supporting immunity, being a potent adaptogen and having a antioxidant effect. ଏଠି antioxidant effect ଟା ବହୁତ ଅଛି। ଇଏ ବି ମଧ୍ୟ ଫ୍ରି ରେଡିକାଲ୍ସ କୁ ମାରିବ। ସାଧାରଣତଃ ଆପଣମାନଙ୍କ ଘରେ ଥଣ୍ଡା ହେଲେ ତୁଳସୀ ପତ୍ର ଚୋବାଇ ଦିଅନ୍ତି। କିଏ 7ଟା, କିଏ 12ଟା, କିଏ 21ଟା, କିଏ 108ଟା ଏମିତି ଦେଇ ଦିଅନ୍ତି କିମ୍ବା ଚାରେ ପକେଇକି ଖାଆନ୍ତି। ଆମେ ତୁଳସୀ ଯେତେବେଳେ ଇଣ୍ଟ୍ରୋଡ୍ୟୁସ ହେଲା, ଭୁବନେଶ୍ୱର ଗୋଟେ ହୋଟେଲରେ ଆମକୁ ଡାକିଥିଲା ଷ୍ଟାର 15+ ବୋଲି। ମୁଁ ସେତେବେଳେ ସେଇ ଲେଭେଲରେ ଥିଲି, ଯାଇଥିଲି। ସେଠି ଜଣେ ଆୟୁର୍ବିଜ୍ଞାନୀ ଆସିଥିଲେ ଦିଲ୍ଲୀରୁ। ସେ ଗୋଟେ ତୁଳସୀ ଗଛ ଆଣିଥିଲେ। ମୋ ଷ୍ଟୋରିଟା କହୁଛି। ତୁଳସୀ ଗଛ ଆଣିଲେ, କହିଲେ ଏଇ ଗଛର ଆପଣଙ୍କୁ ଥଣ୍ଡା ହେଲା, ମୁଣ୍ଡ ପେନ୍ ହେଲା ସପୋଜ, ତାକୁ ଛଡ଼େଇବା ପାଇଁ କ'ଣ କ'ଣ କେତେଟା ପତ୍ର କ'ଣ ଖାଇବେ, କ'ଣ ଖାଇବେ? କିଏ କହିଲା 7ଟା, କିଏ 21ଟା, କିଏ 12ଟା, କିଏ 15ଟା, କିଏ 108, ଯିଏ ଯାହା କହିଲେ। ସେ ଆୟୁର୍ବିଜ୍ଞାନୀ କହିଲେ ଏଇ ଟୋଟାଲ ଗଛକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ଯଦି ପିଇଦେବେ ତାହେଲେ ପାଇବେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ, କ'ଣ ହେଲା? ସେ କହିଲେ ଯେ ତୁଳସୀ ଗଛରେ ଆମର ଯୋଉ ରହିଛି, ଇନଗ୍ରିଡିଏଣ୍ଟ ରହିଛି ଅର୍ସୋଲିକ ଏସିଡ। ଅର୍ସୋଲିକ ଏସିଡ ବୋଲି ଗୋଟେ ଇନଗ୍ରିଡିଏଣ୍ଟସ ଅଛି, ଗୋଟେ ଷ୍ଟ୍ରଙ୍ଗ ଇନଗ୍ରିଡିଏଣ୍ଟସ। ସେଇ ଇନଗ୍ରେଡିଏଣ୍ଟସଟା କେତେବେଳେ ପତ୍ରରେ ଥାଏ, କେତେବେଳେ ଜଟରେ ଥାଏ, କେତେବେଳେ କାଣ୍ଡରେ ଥାଏ, କେତେବେଳେ ଚେରରେ ରହେ। ତେଣୁ ଆପଣଙ୍କ ଦିଟା ସାଙ୍ଗ, ଜଣେ ତୁଳସୀ ପତ୍ର ଖାଇ ଦେଇଛନ୍ତି, ଥଣ୍ଡା ଛାଡି ଯାଇଛି। ଆଉ ଜଣକୁ ରେକମେଣ୍ଡ କଲେ, ସେ ତୁଳସୀ ପତ୍ର ଖାଇଲେ, ଥଣ୍ଡା ଛାଡୁନି। ଦୁଇ ଜଣ ଯାକ ରାଇଟ୍ ଅଛନ୍ତି। ସେ ତୁଳସୀ ପତ୍ର ଯେତେବେଳେ ଖାଇଲେ, ଯାହାର ଥଣ୍ଡା ଛାଡ଼ିଲା, ସେତେବେଳେ ଅର୍ସୋଲିକ ଏସିଡଟା ତୁଳସୀ ପତ୍ରରେ ହିଁ ଥିଲା। କିନ୍ତୁ ଆର ବନ୍ଧୁ ଖାଇଲା ବେଳକୁ ସେତେବେଳେ ପତ୍ରରେ ନଥିଲା, ହୁଏତ ଜଟରେ ଥିଲା, ସେ ଜଟ ଖାଇନାହାନ୍ତି। ତେଣୁ ମାଇ ଫ୍ରେଣ୍ଡସ୍, ଏମୱେ କ'ଣ କରିଛି? ଗୋଟେ ଫିଙ୍ଗର ପ୍ରିଣ୍ଟ DNA test କରୁଛି। DNA finger print test କରିକି ସେଇ ଅର୍ସୋଲିକ ଏସିଡଟା କୋଉ ଜାଗାରେ ଅଛି, ଆକ୍ଟିଭ ଇନଗ୍ରେଡିଏଣ୍ଟସଟାକୁ ଆବଷ୍ଟ୍ରାକ୍ଟ କରିକି ଆଣୁଛି ଏବଂ ପ୍ରପରଲି ତାକୁ ତିଆରି କରୁଛି। ପ୍ୟୁରିଟି, ସେଫ୍ଟି ଆଉ ପୋଟେନ୍ସି ଏଇ ତିନିଟାରେ ପୁରା ପ୍ୟୁରିଟି, ସେଫ୍ଟି ଏବଂ ପୋଟେନ୍ସି ପ୍ରକ୍ରିୟାରେ ନଅଟା ପ୍ରକ୍ରିୟା ଦେଇକି ତାକୁ ତିଆରି କରୁଛି। ଭେରି ଗୁଡ ପ୍ରଡକ୍ଟ। ଏବଂ ଗୋଟିଏ ଟାବଲେଟକୁ ଆପଣ 100ଟା ଶୁଖିଲା ତୁଳସୀ ପତ୍ର ପାଇବେ। 100ଟା ତୁଳସୀ ପତ୍ରରେ ଗୋଟିଏ ଟାବଲେଟ ତିଆରି ହେଇଛି। ଓକେ, ତେଣୁ ଇଏ ଆପଣ କଣ କରିବ? ନନ୍ ଜିଏମଓ ସିଡ୍ସ। ୟାର ଯୋଉ ମଞ୍ଜି ଯୋଉ ଚାଷ କରାହଉଛି, ଜିଏମଓ ହେଇନି। ଜିଏମଓ କହିଲେ ମଞ୍ଜିକୁ ଯୋଉ ବିଶୋଧନ କରାଯାଏ ବିଭିନ୍ନ କେମିକାଲ୍ସ ଦେଇକି, ପଏଜନ ଦେଇକି, ଏହାର ମଞ୍ଜିକୁ ସେମିତି ବିଶୋଧନ କରାଯାଇ ନାହିଁ। ନନ୍ ଜିଏମଓ 9 ଷ୍ଟେପ୍ ପ୍ରୋସେସ ଦେଇକି ଆସିଛି। କୋଉ କୋଉ ପ୍ରୋସେସରେ ତିଆରି ହେବ ସେଥିରେ ଅଛି ବି ପ୍ୟୁରିଟି, ସେଫ୍ଟି, ପୋଟେନ୍ସି ବି, ଡିଏନଏ ଫିଙ୍ଗରପ୍ରିଣ୍ଟ ଟେଷ୍ଟ ମଧ୍ୟ ୟା ସହିତ ହେଇକି ଆସିଛି। ଏବଂ ସ୍ପେସିଫିକ ଓସିମମ୍ ସାକ୍ଟମ୍ ବୋଲି ଗୋଟେ ଅଛି, ଓସିକମ୍ ସାକ୍ଟମ୍। ଇଏ ହଉଛି ପ୍ଲାଣ୍ଟ ପାର୍ଟରେ ଯୋଉ ଏରିଆଲ ପ୍ଲାଣ୍ଟରୁ ଇଏ ଆଣିବ। ଏରିଆଲ ପାର୍ଟ ଯୋଉ ଅଛି ଆମର, ଏରିଆଲ ପାର୍ଟ ମାନେ ଗଛର ଯୋଉ ଚାଷ କରାଯାଇଛି, ଏରିଆଲ ପାର୍ଟ ମାନେ ଉପର ସ୍ତରର ପାର୍ଟଟା ଏମିତି, ତାକୁ କାଟି କାଟି ଆଣିବେ। ଗଛ ଥିବ ତଳ ଆଡ଼ଟା, ତାକୁ କାଟିକରି ଆଣିକରି ଏକ୍ସଟ୍ରାକ୍ଟ କରି ତାକୁ ଫିଙ୍ଗର ପ୍ରିଣ୍ଟ ଡିଏନଏ ଟେଷ୍ଟ କରିକି ତିଆରି କରିଛନ୍ତି, ଯିଏକି ଟେକ୍ନୋଲୋଜିରେ ଏତେ ହାୟର ଅଛି, ଯିଏ ଆମକୁ ଇମ୍ୟୁନିଟି ସିଷ୍ଟମ ପାଇଁ this is the best product. ଆମର ତ ଡିଷ୍ଟ୍ରିବ୍ୟୁଟର ଭାଇମାନେ ଯୋଉମାନେ ଅଛନ୍ତି, ଯୋଉମାନେ ଏଡିଏସ୍, ଏଡିଆର और ଆମର କଷ୍ଟମର ମାନେ, ଏହାର ଡୋଜ ହଉଛି 1 to 2 tablets, 1ରୁ 2ଟା ଟାବଲେଟ୍ସ ଡେଲି ବେସିସରେ ନେବେ। ଯଦି ଟିକେ ଉଷୁମ ପାଣିରେ ନେଉଛନ୍ତି the best, ବହୁତ ଭଲ କାମ କରିବ। ଏବଂ ଖାଲି ପେଟରେ ନେଇପାରନ୍ତି, ଖାଇଲା ପରେ ନେଇପାରନ୍ତି, ଡଜ୍ not matter. ଯଦି ଅଧିକ ମୁଣ୍ଡ ପେନ୍ ହେଲା, ତାପ ଆସିଗଲା, ଜ୍ୱର ହେଇଗଲା, ଆପଣ ସିଧା 3-4ଟା ଡୋଜ ବି ଏକା ସାଙ୍ଗରେ ନେଇଯିବେ, କିଛି ପ୍ରୋବ୍ଲେମ ନାହିଁ। ଆପଣଙ୍କୁ 15-20 ମିନିଟ ଭିତରେ ଆରାମ ଲାଗିଯିବ, ଟିକେ ଝାଳ ଦେଇଦେବ, ଆରାମ ଲାଗିଯିବ। ଇମ୍ୟୁନିଟିକୁ ଆପଣଙ୍କ ଷ୍ଟ୍ରଙ୍ଗ କରିଦେବ। ଇମ୍ୟୁନିଟି ଷ୍ଟ୍ରଙ୍ଗ ପାଇଁ this is the best product. Okay, ତେଣୁ ତୁଳସୀ ନେବେ। ଏଇ ତୁଳସୀ 60ଟା ଟାବଲେଟକୁ ଆମର ଏମଆରପି 649 ମାତ୍ର। ଓକେ, କେତେ ଶସ୍ତା ଦେଖନ୍ତୁ। ତାପରେ ଆସିଲା ନ୍ୟୁଟ୍ରାଲାଇଟ୍ ଭସାକା, ମୁଲେଥି ଆଣ୍ଡ ସୁରସା। ଭସାକା, ମୁଲେଥି, ସୁରସା। ଭସାକା କହିଲେ ବାସଙ୍ଗ ପତ୍ର, ମୁଲଥି କହିଲେ ଯଷ୍ଟି ମଧୁ, ଜାଣିଥିବେ ଆପଣ, ଏବଂ ସୁରସା କହିଲେ ଗୋଟେ ଗୁଡ କ୍ୱାଲିଟି ଅଫ ତୁଳସୀ, ତୁଳସୀର ଗୋଟେ ଭଲ କ୍ୱାଲିଟି। ଇଏ ବି ଆମ ରେସ୍ପିରେଟୋରୀ ଡିଜର୍ଡର, ରେସ୍ପିରେଟୋରୀ ଯୋଉ ଡିଜର୍ଡର, ରେସ୍ପିରେଟୋରୀ ହେଲ୍ଥ ପାଇଁ ବହୁତ କାମ କରେ। ରେସ୍ପିରେଟୋରୀ ହେଲ୍ଥ ମାନେ ଯୋଉ ସେ ସେ ହେବା, ହାଲିଆ ହେବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଆମର ଲାଗିବ, ଅକ୍ସିଜେନ ଆମର ବ୍ରେନକୁ ସପ୍ଲାଏ ହେବାରେ କଷ୍ଟ ହବ, ସେଇ ରେସ୍ପିରେଟୋରୀ ହେଲ୍ଥ ପାଇଁ this is the best product, supporting natural respiratory comfort due to its known expectoratory and anti inflammations benefit ମଧ୍ୟ ଏ କରେ। ଆମର ବେନିଫିଟ କଣ କରିବ? ଆମର ଯୋଉ ରକ୍ତ ସଞ୍ଚାଳନରେ ସାହାଯ୍ୟ କରିବ, ନିଶ୍ୱାସ ପ୍ରଶ୍ୱାସ ନେବାରେ ବଡି ଭିତରେ ଯୋଉ ପ୍ରୋବ୍ଲେମ ହଉଥାଏ ରେସ୍ପିରେଟୋରୀ, ତାକୁ ସେ ସାହାଯ୍ୟ କରିବ, ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ, ଆମର ପାନକ୍ରିଆସକୁ ଆକ୍ଟିଭ କରିବ। ଡାଇବେଟିସ୍ ଫାଇବେଟିସ୍ ବାଲାଙ୍କ ପାଇଁ ବି ବହୁତ ଭଲ କାମ ଇଏ କରେ। ପାନକ୍ରିଆସକୁ ଆକ୍ଟିଭ କରିବ, ଇନ୍ସୁଲିନକୁ ହେଲ୍ପ କରିବ ଇନ୍ସୁଲିନ କ୍ରିଏସନ ପାଇଁ ଏବଂ ମେଟାବଲିଜିମରେ ସାହାଯ୍ୟ କରିବ। ରେସ୍ପିରେଟୋରୀ ହେଲ୍ଥ ପାଇଁ ବେଷ୍ଟ ପ୍ରଡକ୍ଟ ଏଇଟା ଅଛି। ଏବଂ ଇଏ ଯୋଉ ଇତାର ବି ୟାର ଯୋଉ ଇନଗ୍ରେଡିଏଣ୍ଟସ ଅଛି, ଇଏ ବି ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟିଜ ଫୁଲ ଅଛି। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟିଜ ଫୁଲ ପାଇବେ ଏବଂ ingredients known to have immuno modulatory ବୋଲି କୁହାଯାଏ। ଇମ୍ୟୁନୋ ମୋଡୁଲାଟୋରି ପ୍ରପର୍ଟିଜ ମାନେ ଯୋଉଟା ଇମ୍ୟୁନୋ ମୋଡୁଲାଟୋରି ପ୍ରପର୍ଟିଜ ମାନେ କଣ? ଯେ କି ଇମ୍ୟୁନିଟି ସିଷ୍ଟମକୁ ବହୁତ ପରିମାଣରେ ଖୋରାକ ଯୋଗାଇବ ଏବଂ ଷ୍ଟ୍ରଙ୍ଗ କରିବ, ସେଇ ମାନେ ପ୍ରପର୍ଟିଜ ୟା ଭିତରେ ଆପଣ ବହୁତ ପରିମାଣରେ ପାଇବେ। ଯିଏକି ଆପଣଙ୍କର ଭ୍ୟାଲିଟି, ଯିଏ ଭାଟିଲିଟି ଆପଣଙ୍କୁ ଦବ, ଆପଣଙ୍କର ଇଏ କରି ମାନେ ଭାଟିଲିଟିଟା ଆମେ ଅଶ୍ୱଗନ୍ଧାରେ ବେଶୀ ପାଇବା, ଏଥିରେ ମଧ୍ୟ କିଛି ପରିମାଣରେ ଅଛି। ତ ଏଇଟା ଯଦି ଆପଣ ନଉଛନ୍ତି, ଦିନକୁ 1 to 2 tablet ନଉଛନ୍ତି, ୟାର କଷ୍ଟ ଅଛି 60 ଟାବଲେଟକୁ 899 ଟଙ୍କା ମାତ୍ର। ଏଇଟା ଯଦି 1 to 2 tablet ଆପଣ ଡେଲି ବେସିସରେ ନେଉଛନ୍ତି, ଇଏ ବି ଆପଣଙ୍କର ଇମ୍ୟୁନି ସିଷ୍ଟମ ପାଇଁ ବହୁତ ଷ୍ଟ୍ରଙ୍ଗଲି କାମ କରିବ ଏବଂ ରେସ୍ପିରେଟୋରୀ ହେଲ୍ଥକୁ ଓକେ କରିବ। ବିଶେଷ କରି ଆସ୍ତମା ଫାସ୍ତମା ଯୋଉ ଟେଣ୍ଡେନ୍ସି ଯାହାର ଥାଏ ବା ଆଗକୁ ହବ, ତାକୁ ପୁରା ମୂଳୋତ୍ପାଟନ କରିବାରେ ମଧ୍ୟ ସାହାଯ୍ୟ କରେ। ଯଦି ରେଗୁଲାର ବେସିସ୍ ତାକୁ ନିଅନ୍ତି, ସ୍ଲୋଲି ସେଲ୍ସ କାମ କରିବ। ହଠାତ୍ ମାନେ ଗୋଟେ ପେସେଣ୍ଟ ବହୁତ ଦୀର୍ଘ ଦିନ ପଡ଼ିଥିବ ଯେ ଆରୋଗ୍ୟ ହେଇକି ଠିଆ ହେଇଦେବ, ସେ କଥା ମୁଁ କହୁନି। କିନ୍ତୁ ସ୍ଲୋ ପ୍ରୋସେସରେ ସେଲ୍ସରୁ ପୁରା ଯୋଉ ସମସ୍ୟା ଅଛି ତାକୁ ଆଉଟ୍ କରିକି ଧୀରେ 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 ସୁସ୍ଥ ବାତାବରଣ କରିକି ବଡିକୁ ପୁରା ରେଡି କରିଦେବ, ଆସ୍ମା ଫାସ୍ମା ଆଉଟ୍ ହେଇଯିବ। ଓକେ, ଭେରି ଗୁଡ୍ ପ୍ରଡକ୍ଟ, ତାକୁ ମଧ୍ୟ ଆମେ ନେବା। ତାପରେ ହେଲା ଅଶ୍ୱଗନ୍ଧା। ଅଶ୍ୱଗନ୍ଧା ଆପଣ ଜାଣିଥିବେ, ଅଶ୍ୱଗନ୍ଧା ଚେରରୁ ତିଆରି ହେଇଛି, ବହୁତ ବଢିଆ ଗଛ। ଇଏ ସପୋର୍ଟ ଭ୍ୟାଲିଡିଟି, ଇଏ ସପୋର୍ଟ ଆମର ଭାଇଟାଲିଟି, ଆମକୁ ଯୋଉ ଭିଟାଲିଟି ଆମକୁ ଷ୍ଟ୍ରଙ୍ଗ କରିବ। ଆମର ଇଜିଂ ଷ୍ଟ୍ରେସ୍, ଆମର ଷ୍ଟ୍ରେସ୍ ଯୋଉ ଚିନ୍ତା ମାନେ ରହେ, ସେ ଚିନ୍ତା ଦୂର କରିବ। ନର୍ଭସ ସିଷ୍ଟମକୁ କାମ୍ ଆଣ୍ଡ କ୍ୱାଇଟ୍ ରଖିବ, ଆମକୁ ଶାନ୍ତ ରଖିବ, ଆମ ରାଗ କଣ୍ଟ୍ରୋଲ କରିବ, ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବ, ଆମର ଶକ୍ତିଶାଳୀ ଆମେ ହେଇପାରିବା, ଅଧିକ ଦୌଡ଼ି ପାରିବା, ଅଧିକ କାମ କରିପାରିବା, ଆମେ ହାଲିଆ ହେବାନି। ଆମର ଗୋଟେ ଷ୍ଟ୍ରଙ୍ଗ ମାନେ ବୁଷ୍ଟ କରିବ, ଆମକୁ ଏନର୍ଜି ବୁଷ୍ଟ କରିବାରେ ସାହାଯ୍ୟ କରିବ ଏବଂ ବୁଷ୍ଟିଂ ବଡି ଫଙ୍କସନିଂ ଏଟା କରିବ ଏବଂ ରିଭାଇଟାଲାଇଜିଂ ଦ ବଡି, ବଡିକୁ ବି ରିଭାଇଟାଲାଇଜିଂ କରିବ, ଇଏ ସାହାଯ୍ୟ କରିବ ଅଶ୍ୱଗନ୍ଧା। ଅଶ୍ୱଗନ୍ଧା ଡାଇବେଟିସ୍ ବାଲାଙ୍କ ପାଇଁ ବି ବେଷ୍ଟ କାମ କରିବ। ଦେଖାଯାଉଛି ଯୋଉ ଭାଇରସ ଆସୁଛି କରୋନା କୋଭିଡ-19, ଯୋଉମାନେ ତ ଏମିତି ନର୍ମାଲରେ ଅଛନ୍ତି, କିଛି ହଉନାହାନ୍ତି, ବିଶେଷ କରି ଯାହାର ରୋଗ ବାଗ ଥିବ, କିଛି ଡାଇବେଟିସ୍ ହାଇ ଲେଭେଲରେ ଥିବ, ହାର୍ଟ ପ୍ରୋବ୍ଲେମ ଥିବ, ଟିକେ ଆପଣଙ୍କ blood pressure, high blood pressure, low blood pressure ଥିବ, କିଛି କ୍ରୋନିକ ଡିଜିଜ୍ ତାଙ୍କଠି ପୁରା ପରମାନେଣ୍ଟଲି ଥିବ, ସେମାନଙ୍କ ପାଇଁ ଟିକେ ସମସ୍ୟା କରେ। ଏ ଅଶ୍ୱଗନ୍ଧା ବହୁତ ଭଲ କାମ କରିବ ସେମାନଙ୍କୁ। ଯାହାର ସିରିୟସଲି ହାର୍ଟ ପ୍ରୋବ୍ଲେମ ଅଛି ଆଉ ବ୍ଲଡ ପ୍ରେସର ବହୁତ ହାଇ ଅଛି, ତାଙ୍କୁ ଟିକେ ଦେଲା ବେଳକୁ ଡକ୍ଟରଙ୍କ ପରାମର୍ଶ ନେବେ। ବାକି ସମସ୍ତଙ୍କୁ ଦେଇପାରିବେ। The best product ହେଉଛି ଅଶ୍ୱଗନ୍ଧା। ଅଶ୍ୱଗନ୍ଧାକୁ ମଧ୍ୟ ଆମେ ଇମ୍ୟୁନିଟି ସିଷ୍ଟମରେ କାମ କରିବା, ଇଏ ବଡିରେ ବହୁତ ବଢିଆ କାମ କରିବ ଏବଂ ଶକ୍ତିଶାଳୀ କରିବ। ଆପଣ ଅଶ୍ୱ ଯେମିତି ଦୌଡ଼େ, ଅଶ୍ୱ ଯେମିତି କ୍ଷିପ୍ର ଗତିରେ ଦୌଡ଼େ ଏବଂ ଅଶ୍ୱର ଯୋଉ ବାସ୍ନା ଆସେ, ଖୁରର ବାସ୍ନା, ୟାର ଗଛରୁ ସେଇ ଅଶ୍ୱ ବାସ୍ନା ଆସେ, ୟା ପାଇଁ ସେଥିପାଇଁ ୟାର ନାଁ ହେଉଛି ଅଶ୍ୱଗନ୍ଧା। ଅଶ୍ୱ ଭଳିଆ ଆମେ କ୍ଷିପ୍ର ଗତିରେ ଦୌଡ଼ି ପାରିବା ଏବଂ ଶକ୍ତିଶାଳୀ ହେଇପାରିବା ଏ ଅଶ୍ୱଗନ୍ଧା ଯଦି ନେବା। ଓକେ, ନେକ୍ସଟ ଆଉ ଗୋଟେ ପ୍ରଡକ୍ଟ ରହିଲା, that is garlic. ମୁଁ ଟାଇମଲି ସାରିବା ପାଇଁ ଚାହୁଁଛି, ଟାଇମ ଦେଖି ଦେଖି ଚାଲିଛି ଆଗକୁ। ଓକେ, ନ୍ୟୁଟ୍ରାଲାଇଟ୍ ଗାର୍ଲିକ। ଗାର୍ଲିକ ହେଲା ରସୁଣ। ଗାର୍ଲିକ ଅର୍ଥ ଆମେ କଞ୍ଚା ରସୁଣ ପଞ୍ଜେ ଖାଇପାରିବା ନାହିଁ, ସେଥିରେ ଅଲଗା ଜିନିଷ ମଧ୍ୟ ପାଇବା, ର ଜିନିଷ କାହା ପାଖକୁ ଯାଇପାରିବାନି, ପାଟି ସେଣ୍ଟ ହବ, ବାସ୍ନା ହବ, ବିଭିନ୍ନ କଥା। କିନ୍ତୁ ଏଇ ଗାର୍ଲିକ ହଉଛି ଗୋଟେ, garlic can boost immune function. Nutrilite garlic contains allicin, the main active ingredients in garlic. Garlic ରେ ଅଛି ଗୋଟେ ଆଲିସିନ୍ ବୋଲି ଯୋଉ ସିଷ୍ଟମଟା ଅଛି, ଯୋଉ କଣ୍ଟେଣ୍ଟସଟା, ସେ ଆମକୁ ଇମ୍ୟୁନିଟିରେ ବୁଷ୍ଟ କରିବା ପାଇଁ ସାହାଯ୍ୟ କରେ। Ingredients known to boost the disease fighting response to some types of white blood cell in the body where they encounter virus. Virus କୁ ଏନକାଉଣ୍ଟର କରିବ ଇଜିଲି। ଦେଖିବେ ଆପଣଙ୍କ ଥଣ୍ଡା ହଉଛି, ରସୁଣ ଯଦି ବି ଖାଇ ଦଉଛନ୍ତି ଟିକେ ଥଣ୍ଡା ଛାଡ଼ିଯାଏ, ଜାଣିଛନ୍ତି ଆପଣ। ତେଣୁ ଏଇ ରସୁଣରୁ ତିଆରି କରିଛି, ବହୁତ ବଢିଆ ପ୍ରଡକ୍ଟ ଗୋଟେ ଏଇଟା। ଇଏ ଲିପିଡ ଲେଭେଲକୁ ସପୋର୍ଟ କରେ। ଲିପିଡ ପ୍ରୋଫାଇଲ ଯୋଉ ଚେକ୍ କରନ୍ତି ଯୋଉ ବ୍ଲଡରେ, ଲିପିଡ ଲେଭେଲକୁ ଇଏ ସପୋର୍ଟ କରିବ, ହାର୍ଟ ଫଙ୍କସନିଂକୁ ବହୁତ ବଢିଆ ରଖିବ, ବ୍ୟାଡ କୋଲେଷ୍ଟ୍ରୋଲ ଆଉଟ୍ କରିବ, ଗୁଡ କୋଲେଷ୍ଟ୍ରୋଲ ଡିପୋଜିଟ୍ କରିବ ବଡିରେ। ଆଣ୍ଡ ଏଣ୍ଟେରିକ କୋଟିଂ ରିଲିଜ ଅଛି, ଏଥିରେ ଇନଗ୍ରିଡିଏଣ୍ଟସ୍ ଅଛି ଇଣ୍ଟେଷ୍ଟିନ୍ସ ଆଉ ଇଏ ଭଲ କାମ କରିବ। ଆଲିସିନ୍ ଯୋଉଟା କହିଲି, ଆଲିସିନ୍ ଯୋଉଟା ଅଛି ଆଉ ଇଏ ଗାର୍ଲିକ ବ୍ରେଥରେ ଏଇ ଆଲିସିନଟା ଏତେ ସୁନ୍ଦର ଭାବରେ କାମ କରେ ଇମ୍ୟୁନିଟି ପାଇଁ, ଯୋଉଟା ଆପଣଙ୍କ ଇମିଡିଏଟ ମାନେ ହଠାତ୍ ଆପଣଙ୍କ ରେଜଲ୍ଟ ପାଇଯିବେ ସାଙ୍ଗେ ସାଙ୍ଗେ, ଏର ରେଜଲ୍ଟଟା ଆପଣ ଇମିଡିଏଟ ପାଇପାରିବେ। ଏବଂ peppermint helps to mask and minimize the garlic odour. ଏଥିରେ ଯୋଉ ତିଆରି ହଉଛି ଆପଣ ପେପରମେଣ୍ଟ ବି, ସେ ଆପଣ ଏଇଟା ଖାଇଲା ପରେ ବି କୌଣସି ଅଡ୍ ସେଣ୍ଟ ଫେଣ୍ଟ ବି ପାଇବେ ନାହିଁ, ସ୍ମେଲ ପାଇବେନି। ଏବଂ ଇଏ ଆପଣଙ୍କର ହାର୍ଟ ଫଙ୍କସନିଂକୁ ଭଲ କରିବା ସହିତ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବ, ଥଣ୍ଡା ଫଣ୍ଡା ଖାସ ଫାସ ଏଇ ସବୁ ଜିନିଷକୁ ଦୂର କରିବାରେ ପୁରା ସାହାଯ୍ୟ କରିବ। ଇଏ ପ୍ରୋଭାଇଡ କରିବ ଆପଣଙ୍କ ସେଫ୍ ରଖିବ, ଆପଣଙ୍କୁ ନ୍ୟାଚୁରାଲ ୱେରେ ସପୋର୍ଟ କରିବ, ହାର୍ଟକୁ ହେଲ୍ଦି ରଖିବ ଏବଂ ଆପଣଙ୍କର ସିଗ୍ନିଫିକାଣ୍ଟ ଲେଭେଲକୁ ବି ବହୁତ ବଢିଆ ରଖିବ, ଆପଣଙ୍କର ଆକ୍ଟିଭ କି ଭଳିଆ କାମ କରିବ। ୟାର କମ୍ପୋନେଣ୍ଟ ବହୁତ ବଢିଆ ଅଛି। ବ୍ଲଡର ଯଦି ହେଲ୍ପ ମେଣ୍ଟେନ୍ ବ୍ଲଡ ଲିପିଡ ଲେଭେଲକୁ ବି ଇଏ ବଢିଆରେ ରଖିବ। ଅଲରେଡି ୱିଦିନ୍ your normal ରେଞ୍ଜରେ ରଖିବ। ଲିପିଡ ପ୍ରୋଫାଇଲ, ଲିପିଡକୁ, ବ୍ଲଡ ଲିପିଡକୁ ବି ବଢିଆ ରଖିବ। ତେଣୁ ବହୁତ ବଢିଆ ପ୍ରଡକ୍ଟ। ମୁଁ ବର୍ତ୍ତମାନ ଆପଣଙ୍କୁ ଆଠଟି ପ୍ରଡକ୍ଟ ବିଷୟରେ କହିଲି, ଯୋଉ ଆଠଟି ପ୍ରଡକ୍ଟ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ପାଇଁ ବହୁତ ବଢିଆ କାମରେ ଆସିବ। ଆପଣମାନେ ଯୋଉମାନେ ସିରିୟସ ହୁଅନ୍ତୁ ବା ନ ହୁଅନ୍ତୁ, କୌଣସି ଆର୍ଗୁମେଣ୍ଟ ନାହିଁ, ଲଜିକ ନାହିଁ, ଲଗାନ୍ତୁ ନାହିଁ ମାଇ ଫ୍ରେଣ୍ଡସ୍। ଆପଣମାନେ ନଲେଜ ନେଲେ, ଆଉ ଟିକେ ଭିତରକୁ ଯିବେ ଯଦି ଯାଆନ୍ତୁ, ସବୁ ପ୍ରଡକ୍ଟ ଘରେ ନେଇକି ରଖନ୍ତୁ, ଘରେ ଗୋଟେ ସୁସ୍ଥ ବାତାବରଣ କରନ୍ତୁ, ଅନ୍ୟମାନଙ୍କୁ ଆପଣ ଫ୍ରେଣ୍ଡ ସାର୍କିଲ, ରିଲେଟିଭ ସମସ୍ତଙ୍କୁ ଦିଅନ୍ତୁ ଏବଂ ଏଭଳି ଏକ କୋଭିଡ-19 ପିରିୟଡ଼ ଭିତରେ ଆପଣ ନିଜକୁ ସୁସ୍ଥ ରଖିବା ସହିତ ସମସ୍ତଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରନ୍ତୁ। Let us fight corona by building our immunity strong ଏବଂ ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ ୟା ଦ୍ୱାରା। ସମସ୍ତେ ସୁସ୍ଥ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ବାରମ୍ବାର ଧୁଅନ୍ତୁ ଏବଂ ଆପଣଙ୍କ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ ଏବଂ ଏଇ ପ୍ରଡକ୍ଟ ଗୁଡାକ ବ୍ୟବହାର କରି ନିଜକୁ ସୁସ୍ଥ ରଖି ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ସାହାଯ୍ୟ କରନ୍ତୁ। ଏଇଠି ମୋର ପ୍ଲାଣ୍ଟ ଏଇଠି ସମାପ୍ତ କରୁଛି। ଯାହା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି କୋଉଠି କିଛି ଭୁଲ ଭାଲ ବି ଫିଲ୍ କରିଥିବେ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ ବୋଲି ଆଶା ରଖୁଛି। Thank you. Back to host.
Superb, super, very fantastic, awesome. Great, Subrata sir, great, great, ବହୁତ ବଢିଆ, ଜବରଦସ୍ତ। ହୋଷ୍ଟିଂ ବର୍ତ୍ତମାନ ମୁଁ ନେଇ ନେଇଛି hosting, okay? And I think this is Subrata Pratima Sengupta. And really, it specially designed କରା ହେଇଥିଲା, ତଥାପି।